Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Chaitanya ଭାଗବତର ଆଦି ଲୀଳାରୁ ଆଦିଖଣ୍ଡରୁ ଦ୍ୱିତୀୟ ଅଧ୍ୟାୟରୁ ଆମେମାନେ ପାଠ କରୁଥିଲେ। କଳିଯୁଗର ଅବସ୍ଥାକୁ ଦର୍ଶନ କରି ଅଦ୍ୱୈତ ଆଚାର୍ଯ୍ୟ ଉପବାସ କରୁଛନ୍ତି, ସଂକଳ୍ପ କରୁଛନ୍ତି, ଭକ୍ତମାନେ ବି କୃଷ୍ଣଙ୍କ ଚରଣରେ ପ୍ରାର୍ଥନା କରୁଛନ୍ତି। ସେ ଭକ୍ତମାନେ ତ ସାଧାରଣ ଭକ୍ତ ନୁହନ୍ତି, ସମସ୍ତେ ଭଗବାନଙ୍କର ପରିକର। କାରଣ ଅଧର୍ମକୁ ପ୍ରଚାର କରିବାକୁ ପଡ଼େ ନା, ଅଧର୍ମ ଏ ଜଗତର ଗୋଟେ ଗୁଣ ସହିତ ରହିଛି। ଯେହେତୁ କଳିଯୁଗରେ ରଜତମ ଗୁଣ ରହିଛି, ଏଠି ଅଧର୍ମଟା ରହିଛି। ଅଧର୍ମର ପ୍ରଚାର କିଛି ଆବଶ୍ୟକ ନାହିଁ। ଅଧର୍ମ ପ୍ରଚାର ନ କଲେ ବି ଅଧାର୍ମିକ ଲୋକ ସେ ଜାଣିଛି ଏଇଟା ଅଧର୍ମ ବୋଲି। ଯେତେବେଳେ ମଦ ମାଂସ ଆଜି ଲୋକ ମଦ୍ୟପାନ କରୁଛନ୍ତି, ଯେତେବେଳେ ମଦ୍ୟ ନଥିଲା ଲୋକ ବୃକ୍ଷର ସେ ଯେଉଁଟା କ'ଣ କୁହନ୍ତି ଖଜୁରୀ ଗଛର ସେଗୁଡ଼ା ତାଡ଼ି ବି ପିଅନ୍ତି। ଅଧର୍ମଟାକୁ ପ୍ରଚାର, ଧର୍ମଟା ପ୍ରଚାର କରିବାର ଅଛି। ଆଉ ଧର୍ମଟା ପ୍ରଚାର କିଏ କରିବେ ନା ଭଗବାନଙ୍କର, ଭଗବାନ ଆଉ ଭଗବାନଙ୍କର ଯେଉଁମାନେ ପାର୍ଷଦ। କାରଣ ଜୀବ ହୃଦୟରେ ଏଇ ଯେଉଁ ଧାର୍ମିକ ଭାବନାଟା ଉଦ୍ରେକ ହେବ, ତାର ଭିତରେ ରହିଛନ୍ତି ନା। ଚୈତନ୍ୟ ଚରିତାମୃତରେ କୁହାଗଲା ନା, କୈତବ କହିଏ ଆତ୍ମବଞ୍ଚନା କୃଷ୍ଣ କୃଷ୍ଣ ଭକ୍ତି ବିନୁ ଅନ୍ୟ କାମନା। ଜୀବ ଭିତରେ ସବୁବେଳେ ଗୋଟେ ଅନ୍ୟ କାମନାଟା ରହିଛି। ଧର୍ମପଥକୁ ଆସିଲେ ବି ସେ ଅନ୍ୟ କାମନା ରହିଯାଉଛି। ଆଉ ଅଧାର୍ମିକ ଲୋକକୁ କ'ଣ କହିବା? ଅନ୍ୟ କାମନା ମାନେ କୃଷ୍ଣ ଆଉ କୃଷ୍ଣ ଭକ୍ତି। ମୋର କୃଷ୍ଣ ଦରକାର ଆଉ କୃଷ୍ଣଙ୍କର ଚରଣ ଦରକାର ଆଉ କୃଷ୍ଣ ଭକ୍ତି ଦରକାର। ୟା ବିନା ଯେତେ କାମନା ରହିଛି ସେଗୁଡ଼ା ହେଉଛି ସବୁ କୈତବ, ଠକାମି। ଭାଗବତ ଏଇଠୁ ଆରମ୍ଭ ହେଉଛନ୍ତି। ଧର୍ମ ପ୍ରଜ୍ଜିତ କୈତବତ୍ର ତାର ବ୍ୟାଖ୍ୟାଟାକୁ ଏଥିରେ ଦେଲେ ଚୈତନ୍ୟ ଚରିତାମୃତରେ। କୈତବ କହିବ ସେଇ ଆତ୍ମବଞ୍ଚନା କୃଷ୍ଣ କୃଷ୍ଣ ଭକ୍ତି ବିନୁ ଅନ୍ୟ କାମନା। ତେଣୁ ଜୀବ ଭିତରେ ଯେଉଁ ଅନ୍ୟ କାମନାଟା ରହିଛି, ଅଦର ଡିଜାୟାର୍ସ ଯାହା କୁହାଯାଏ, ଅନ୍ୟାଭିଳାଷିତମ ଶୂନ୍ୟମ ସେ ଲେଖିଲେ, ଅନ୍ୟ ଅଭିଳାଷ ଶୂନ୍ୟ ରହିବ। ଅନ୍ୟ ଅଭିଳାଷ ମାନେ କ'ଣ? ଭଲ ଖାଇବା, ଭଲ ପିନ୍ଧିବା, ଶାନ୍ତିରେ ରହିବା, ମୋର ଏଇଟା ଏମିତି ରହିବାର କୌଣସି ଅଭିଳାଷ ନାହିଁ। କେବଳ ଅଭିଳାଷ ହେଉଛି କୃଷ୍ଣ ଆଉ କୃଷ୍ଣ ଭକ୍ତି। ଏଇଟା କେମିତି ଗୋଟେ ଜୀବ ଭିତରେ କିଏ ଜୀବ ତ ଏକଟା ଚାହୁଁନି ନା, ତା ଭିତରେ କେମିତି ତାର ଅନ୍ଧକାରକୁ ଦୂରୀଭୂତ କରିକି ଧର୍ମର ଭାବନା ଅର୍ଥ ହେଉଛି ଏଇଟା। ଧର୍ମ କ'ଣ? ଧର୍ମର ଅର୍ଥ ହେଉଛି କୃଷ୍ଣଙ୍କୁ ପ୍ରାପ୍ତି, କୃଷ୍ଣଙ୍କର ଚରଣ କମଳ ପ୍ରାପ୍ତି, ତାଙ୍କୁ ଦର୍ଶନ କରିବା, ତାଙ୍କର ସେବା କରିବା, ତାଙ୍କୁ ସାକ୍ଷାତକାର କରିବା ଏବଂ ଏଇ ଜୀବନର ଅନ୍ତିମ ସ୍ୱର ଛାଡ଼ିବା, ଆମେ ଭଗବାନ ପାଖକୁ ଯିବା। ଏଇଟା ହେଉଛି ଧର୍ମ। ଧର୍ମର ଅର୍ଥ ନୁହେଁ ଯେ ଆମେ ଭଲ ରହିବା, ହାଚୁରା ହେବନି ରହିବା, କିମ୍ବା କିଏ ଯେ ବିବାହ ଚୋରା ସେ କହିବ ମୋର ଘର ସଂସାର ଭିତରେ ରହିବି, ଠାକୁର ଟିକେ ପୂଜା କରିଦେବି। ସେସବୁ ଲୌକିକ ଧର୍ମ ହେଇପାରେ, ବୈଦିକ ଧର୍ମ ହେଇପାରେ, ସେଟା ଭାଗବତ ଧର୍ମ ନୁହେଁ। ତେଣୁ ଏ ଭାଗବତ ଧର୍ମକୁ ପ୍ରଚାର କରିବା ଏ ସାଧାରଣ ଜୀବ ପାଇଁ ସମ୍ଭବ ନୁହେଁ। ଅନ୍ୟ କାମନା ଗୁଡ଼ାକ ଯାହା ରହିଛି ସେ ଯାହା କଲେ କ'ଣ ହେବ, ସେ ଅନ୍ୟ କାମନାଟା ତାର ସେ ଗୁରୁଦେବ ସେ କୁହନ୍ତି ତୁମେ ଗୋଟେ କ'ଣ ପ୍ରଚାର କରିବ ତୁମେ? ଯେତେବେଳେ ସେ ବିଦେଶୀ ଭକ୍ତମାନେ ସବୁ କୁହନ୍ତି ଆମେ ପ୍ରିଚିଂ କରିବୁ, ତ ଗୁରୁଦେବ ତାଙ୍କୁ ମନା କରନ୍ତି, ତୁମ ଭିତରେ ତ ଅନର୍ଥ ଗୁଡ଼ାକ ରହିଛି, ତୁମେ ଯାଇ ଯାହା ପ୍ରଚାର କରିବ ସେଗୁଡ଼ା ସବୁ ଅନର୍ଥ ହେବ। ସିଧା ଗୁରୁଦେବ ଏମିତି କୁହନ୍ତି, ତୁମ ଭିତରେ ହଜାର ଅନର୍ଥ ରହିଛି, ତୁମେ ଯାଇ ଯାହାକୁ ପ୍ରଚାର କରିବ ତା ଭିତରେ କ'ଣ ତୁମେ ଅନର୍ଥକୁ ଦୂର କରିବ? କାରଣ ତାର ଅର୍ଥ ସେ ମନା କରୁନା ଯେ ତୁମେ ଭଗବାନ କଥା କୁହନି ବୋଲି, କିନ୍ତୁ ଅନର୍ଥ ଗୋଟେ ଜୀବର ଅନର୍ଥଗ୍ରସ୍ତ ଜୀବ ସେ ଅନ୍ୟର ଉପକାର କରିବାଟା ବହୁତ ବଡ଼ କଷ୍ଟ। ସେ ପିଲାଟାକୁ ମୁଁ ସେ ବୁଝାଉଥିଲି, ତୁମେ ପ୍ରଚାର କରିକି ଗୋଟେ ଲୋକକୁ ପଥଟା ଦେଖେଇ ଦେଇପାରିବ, ଏଇ ପଥରେ ଚାଲ, କିନ୍ତୁ ତାକୁ ଚଲେଇ ପାରିବା ଶକ୍ତି ତୁମର ନାହିଁ। ସେ କହିପାରିବେନି ଯେ ସେ ଜୀବନ ସାରା, କାରଣ ତୁମେ ବି କହିପାରିବନି ତୁମ ଜୀବନଟା ତୁମେ ସମ୍ପୂର୍ଣ୍ଣ ଭକ୍ତି ଯୋଗ ରହିପାରିବ ବୋଲି। କାରଣ ଅନ୍ୟ କାମନା ରହିଲା ମାନେ ତୁମେ କାହାକୁ ନିଜେ ତ ନିଜର ଯାହା କୁହନ୍ତି ପାଦ ହଲୁଛି, ଆଉ ତୁମେ କାନ୍ଧରେ ବୋଝ କ'ଣ ନେବ? ଏ ଅନ୍ୟ କାମନା ଯେଉଁଗୁଡ଼ାକ ରହିଛି ଏଇ ଆକୁ ତ ସେଥିପାଇଁ ଏମାନେ କ୍ରନ୍ଦନ କରୁଛନ୍ତି। କିଏ? ଭକ୍ତମାନେ କ୍ରନ୍ଦନ କରୁଛନ୍ତି, କୃଷ୍ଣଙ୍କ ପାଖରେ କାନ୍ଦୁଛନ୍ତି, ଅଦ୍ୱୈତ ଆଚାର୍ଯ୍ୟ ବି ଡାକୁଛନ୍ତି। ଏ ଯେଉଁ କଳିଯୁଗର ଧର୍ମଟା ହେଉଛି ନାମ ସଂକୀର୍ତ୍ତନ। ନାମ ସଂକୀର୍ତ୍ତନ ଛଡ଼ା କଳିଯୁଗରେ କେତେ ଧର୍ମ ଅଛି, ଲୋକ କେତେ ପୂଜା କରୁଛନ୍ତି, କେତେ ଧର୍ମ, ବିଶେଷ କରି ଭାରତବର୍ଷରେ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଭାଇମାନଙ୍କର ତାଙ୍କର ତ ଧର୍ମ ଗୋଟେ, ତାଙ୍କର ଯାହା ଯେତିକି ଅଛି ସେତିକି, ନହେଲେ ତାଙ୍କର ଗୋଟେ ଭାଗ କି ଦୁଇ ଭାଗ।
ଆମର ଏତେ ଦେବାଦେବୀଙ୍କର ପୂଜା, ସେ ତ ଉପାସନା ଯାହା ସବୁ ରହିଛି ବେଦରେ, ବେଦ ବାହାରେ ବି ସବୁ ଯେତେ ପ୍ରକାର ସବୁ ବାବା ବାହାରିଲେ ତାଙ୍କର ମତ କୁଆଡ଼େ କ'ଣ, ଗୋଟେ ଲୋକ ପଜଲ ହେଇଯିବ। ଏସବୁ ଧର୍ମ ନୁହେଁ ନା। ଧର୍ମ, ଉପଧର୍ମ, ଛଳ ଧର୍ମ, ବିଧର୍ମ, ଏସବୁ ସପ୍ତମ ସ୍କନ୍ଧରେ କୁହାଯାଇଛନ୍ତି। ଲୋକ ତ ସେଟା ସବୁ କିଛି ବୁଝନ୍ତିନି। ତେଣୁ ଧର୍ମର ପ୍ରଚାର କରିବାଟା କାହିଁ କଷ୍ଟ ନା, ଉପଧର୍ମ ସବୁ ଛଳ ଧର୍ମ ସବୁ ମୁଣ୍ଡ ଟେକିଛି ନା। ତେଣୁ ତାକୁ ତ ସାଧାରଣ ଜୀବ, ତା ଭିତରେ ଅନ୍ୟ କାମନା ଅଛି, ସିଏ କେମିତି ସେ ଗୋଟେ ଦୁର୍ବୃତ୍ତ କରିବ? ଆଉ ଜୀବ ଭିତରେ ଗୋଟେ ଭାବନାଟା ଜାଗ୍ରତ ହେବା ଦରକାର, କୃଷ୍ଣ ହେଉଛନ୍ତି ଭଗବାନ, ମୁଁ ତାକୁ ତାଙ୍କର ମୁଁ ହେଉଛି ଅଂଶ, ମୁଁ ତାଙ୍କର ସେବା କରିବା ମୋର ଧର୍ମ। ଏଇଟା ଭଗବାନଙ୍କର ଲୋକମାନେ ପାରିବେ। ଯେମିତି ପ୍ରଭୁପାଦ ଆସିଲେ, ସେ ଜଣେ ଆସିଲେ ଦେଖ କେତେ କେତେ ଭକ୍ତଙ୍କର କେତେ ଜୀବଙ୍କର ହୃଦୟରେ ଗୋଟେ ଭାବନାଟା ପଶିଗଲା ଯେ ମୋତେ ହରିନାମ କଲେ ମୋତେ ଶାନ୍ତିରେ ରହିବି। ଭଗବାନ ହେଉଛି, କୃଷ୍ଣ ହେଉଛନ୍ତି ଭଗବାନ। ଜଣେ ଭଗବାନଙ୍କର ପାର୍ଷଦ ପାଇଁ ଆଜି ବିଶ୍ୱର କେତେ, ତାଙ୍କ ପୂର୍ବରୁ ସାଧୁ ସନ୍ଥମାନେ ଆସିଥିଲେ, ଭଜନ କରିଥିଲେ, ପ୍ରଚାର କରିଥିଲେ। ଯେତେବେଳେ ଯେଉଁ ସାଧୁ ଆସିଛନ୍ତି ତାଙ୍କ ପ୍ରଭାବରେ ହିଁ କେବଳ ଗୀତା ଭାଗବତ ସବୁବେଳେ ରହିଛି, କିନ୍ତୁ ଗୀତା ଭାଗବତ ଦ୍ୱାରା ଲୋକଙ୍କର କଲ୍ୟାଣ ହେଇନି। କାରଣ ଲୋକ ପ୍ରକୃତ ଧର୍ମଟା କ'ଣ ଜାଣିପାରିବେନି ନା। ଗୀତା ଭାଗବତ କ'ଣ ଲୋକ ପଢ଼ୁନଥିଲେ? ସେ ଗୀତା ପଢ଼ି ସାରି ପୁଣି ମାଛ ଝୋଳ ଯାଇ ଖାଇବେ। ଲୋକ ଏକାଦଶୀ କରିଦେଇ ସାରିବେ, ତାପରେ ପୁଣି ଦ୍ୱାଦଶୀ ଦିନ ତାଙ୍କର ସେ ଆମିଷ ଖାଇବା କଥା ଖାଇବେ। ଲୋକ କ'ଣ ଧର୍ମକୁ ସେ ଭାବିବେ ଆମେ ଧର୍ମ କରୁଛୁ? ନାଇଁ, ବାସ୍ତବିକ ଏଗୁଡ଼ିକ ସବୁ କରିହେବନି। ଯେତେବେଳେ ଧର୍ମର ପ୍ରଚାର ହେଇଛି ସେତେବେଳେ ଜଣେ ଭଗବାନଙ୍କର ପାର୍ଶ୍ୱ କିଏ ଆସିଛନ୍ତି। ଭଗବାନଙ୍କର କଳିଯୁଗ ଧର୍ମ ହେ ନାମ ସଂକୀର୍ତ୍ତନ, କୃଷ୍ଣ ଶକ୍ତି ବିନା ନହେ ତାର ପ୍ରବର୍ତ୍ତନ। ସദ്ധର୍ମଟା କୃଷ୍ଣ ଶକ୍ତି ବିନା କେହି ପ୍ରବର୍ତ୍ତନ କରିପାରିବେନି। ସେଥିପାଇଁ ଜଣେ ଯୁଗାଚାର୍ଯ୍ୟ ରୁହନ୍ତି ଆଉ ତାଙ୍କର ଅନୁଗାମୀ ମାନେ ସବୁ ରୁହନ୍ତି। ଯେତେ ମାଧବାଚାର୍ଯ୍ୟ ହେଲେ ତାଙ୍କର ଅନୁଗାମୀ ତାଙ୍କ ପନ୍ଥା ଚାଲିଲେ, ଶଙ୍କରାଚାର୍ଯ୍ୟ ଆସିଲେ ତାଙ୍କର ଅନୁଗାମୀ ଚାଲିଲେ। ଏମ୍ପାୱାର୍ଡ ସୋଲ୍ ନ ଆସିଲେ କେମିତି ହେବ? ତେଣୁ ଚୈତନ୍ୟ ମହାପ୍ରଭୁଙ୍କୁ ଏ ଜଗତକୁ ଆଣିବା ପାଇଁ, ବିଶେଷ କରି ଯୁଗ ଧର୍ମଟା ହରିନାମଟା ପ୍ରଚାର କରିବା ପାଇଁ ସମସ୍ତେ କାନ୍ଦୁଛନ୍ତି। କାଲି ଶୁଣୁଥିଲେ ନିତ୍ୟାନନ୍ଦ ପ୍ରଭୁଙ୍କର ଆବିର୍ଭାବ ହେଲେ କେଉଁଠି? ଏକ ଚକାରେ, ଏକ ଚକ୍ରରେ। ଏବଂ ଏଠି ନବଦ୍ୱୀପରେ ବିଶ୍ୱରୂପ ଆସିଲେ, ଯିଏ ଦେଖିବା ପାଇଁ ମଦନ ଭଳି। ଆଉ ବିଶ୍ୱରୂପ ସବୁବେଳେ ଭାରି ଗ୍ରେଭ୍, ସେ ବହୁତ ଗମ୍ଭୀର ଆଉ ଅଦ୍ୱୈତଙ୍କର ସ୍ୱଭାବକୁ ଯାଉଥିଲେ, କିନ୍ତୁ ସେ ବାଲ୍ୟବେଳୁ ବିରକ୍ତ ଥିଲେ। ଆମକୁ କ'ଣ ବହୁତ ସୁକୃତି ଥିଲେ ଗୋଟେ ଲୋକର ପୂର୍ବର ବହୁତ ସୁକୃତି ଥିଲେ, ତାକୁ ଏ ସଂସାରରେ ସବୁ ବିଷୟଟା ବିରକ୍ତ ଲାଗିବ। ସୁକୃତିର ଫଳ, ନହେଲେ ବିଷୟଟାର ବିଷୟରେ କିଛି ନାହିଁ। ତା ନାଁଟା ବା ବିଷୟ। ମଣିଷ ଏତେ ମୂର୍ଖ, ତା ନାଁଟା ସେ ବିଷୟ ବିଷୟ କହୁଛି, ସେ ବୁଝିବନି ତା ଅର୍ଥଟା କ'ଣ। ବିଷୟ ମାନେ କ'ଣ? ଯେଉଁଠି ବିଷୟର ପ୍ରତିକ୍ରିୟା ରହିଛି, ସେ ଜାଣୁଛି ପୁଣି ସେ କାମଟା କରିବ। ମାୟା ଏତେ ବଳବାନ, ବିଷୟ ତା ନାଁ ସେଥିପାଇଁ ଦିଆଯାଇଛି ନା। ତାକୁ ଜାଣି ତା ଭିତରୁ ମୁକ୍ତ ହେଇପାରିବନି। ଯାହାର ପୂର୍ବରୁ ସୁକୃତି ଥାଏ ତାର ଏସବୁ ବୈରାଗ୍ୟ ଆସେ, ସେ ଆଉ ଭୋଗୋନ୍ମୁଖୀ ହେବନି। ଆଜି ସୁକୃତି ନାହିଁ, ତୁମେ ଆଜି ସୁକୃତି କମେଇ କିଛି ପାରିଲ, ଏଇ ଯେଉଁ କ'ଣ, ଏଇ ଯେଉଁ କର୍ମାଧିକାରୀ ମାନଙ୍କର କ'ଣ କର୍ମାଧିକାରୀକୁ ସେଥିପାଇଁ ଲଗାଯାଉଛି କଳିଯୁଗରେ, କାହିଁ ଗୁଡ଼ା ଏତେ ଖଟା ଯାଉଛି ଏମାନଙ୍କୁ, ନହେଲେ ଏମାନେ କିଛି ବୈରାଗ୍ୟତା ଆସିବନି। ଆଉ ଧର୍ମ କରୁଥିବେ, ଭୋଗ କରୁଥିବେ, ଭଲ ଖାଇବି, ଭଲ ପିନ୍ଧି, ଭଲ ରହିବି, ସେମିତି ଆମ୍ୟୁଜମେଣ୍ଟ ମୁଡ୍ଟା ଗୋଟେ ଜାଗା ଏନ୍ଜୟିଂ ମୁଡ୍ ଗୁଡ଼ା ରହୁଥିବ, ନା ଡିଟାଚମେଣ୍ଟ ଆସୁନି ନା। ବୈରାଗ୍ୟ ନହେଲେ କେମିତି ହେବ? ବୈରାଗ୍ୟ ନହେଲେ ତ ହେବନି। ଜ୍ଞାନ ବୈରାଗ୍ୟ ଭକ୍ତିର ଅଙ୍ଗ ନୁହେଁ, କିନ୍ତୁ ଭକ୍ତି ମାର୍ଗରେ ପ୍ରବେଶ କରିବା ପାଇଁ ଆଗେ ବୈରାଗ୍ୟଟା ଦରକାର। ବୈରାଗ୍ୟ ନହେଲେ ତୁମେ ସକାମୀ ଭକ୍ତ ହେଇଯିବ, ଭୋଗଯୁକ୍ତ ଭକ୍ତି ହେବ, ତ୍ୟାଗଯୁକ୍ତ ଭକ୍ତି ହେବନି। ଭକ୍ତି ବି ଦୁଇ ପ୍ରକାର ନା, ଭୋଗଯୁକ୍ତ ଭକ୍ତି, ତ୍ୟାଗଯୁକ୍ତ ଭକ୍ତି। ଭାଗବତ ହିସାବରେ ତପଯୁକ୍ତ ଭକ୍ତି, ତ୍ୟାଗଯୁକ୍ତ ନା ତପଯୁକ୍ତ ଭକ୍ତି, ଆଉ ଭୋଗଯୁକ୍ତ ଭକ୍ତି। ଭୋଗ ମାନେ ଭୋଗ ରହୁଥିବେ ପୁଣି ଭକ୍ତିଟା କରୁଥିବେ, ସେଇଟା ସବୁ ସକାମରେ ଗଲା, ସେଥିରେ ହୃଦୟରେ ଆଉ କିଛି ଭକ୍ତିର ମାନେ ଯାହା କୁହନ୍ତି ପ୍ରଭାବ କିଛି ରହିବନି। ତପଯୁକ୍ତ ଭକ୍ତି କରିବାକୁ ପଡ଼ିବ। ଭାଗବତ ନବମ ସ୍କନ୍ଦ ଅମ୍ବରୀଶ ମହାରାଜଙ୍କ ଚରିତ୍ରରେ ଅଛନ୍ତି। ଭକ୍ତିଟା ଏମିତି ନାହିଁ, ଭକ୍ତି ଆଜିକାଲି ତ ପିଲାଙ୍କୁ ସେ କହିଲେ ସେ ସାଙ୍ଗେ ସାଙ୍ଗେ ପ୍ରଭୁପାଦଟା କହିଛନ୍ତି ଆଉ ଭଲ ଖାଇବା, ଭଲ ରହିବା, ଏ କରିବା। ଏଇ ଭାଗବତ କିଏ ଲେଖିଛନ୍ତି ସେଠି ପଢ଼ିଲ, ପ୍ରଭୁପାଦ କ'ଣ ଲେଖିଛନ୍ତି ତାତ୍ପର୍ଯ୍ୟରେ? ତୁମେ ଯେମିତିକା ତୁମର ଆଚାର୍ଯ୍ୟଙ୍କ ଶିକ୍ଷାରେ ତୁମେ ସେତିକି ନେବ, ତୁମ ପାତ୍ରଟା ଯେତିକି ତୁମେ ସେତିକି ନେବ, ତୁମେ ଅଧିକା ନେଇପାରିବନି। ମାର୍କେଟରେ ସବୁ ମିଳୁଛି, ତୁମେ ଯେହେତୁ 10 ଟଙ୍କା ଅଛି ତୁମେ ବାଇଗଣ କିଣିବ, ଲକ୍ଷେ ଟଙ୍କା ଦେଲେ ସୁନା କିଣିବ। ସେ ବାପା ତୁମର ଯେତିକି ସୁକୃତି ତୁମ ଆଚାର୍ଯ୍ୟଙ୍କ ଶିକ୍ଷାରୁ ସେତିକି ବୁଝିବ। ତୁମେ ଭାବନି ପ୍ରଭୁପାଦ ସେଇଟା ସେ ତୁମ ପାଇଁ ସେଇଟା କହିଛନ୍ତି, ସମସ୍ତଙ୍କ ପାଇଁ ସେଇଟା କହିନାହାନ୍ତି। ତୁମକୁ ସେତିକି ଦେଖାଯାଉଛି କାରଣ ତୁମ ସେତିକି ସୁକୃତି ଅଛି। ଅଲଗାଟା ଦେଖ ପ୍ରଭୁପାଦ କ'ଣ କହିଛନ୍ତି, ତପଯୁକ୍ତେନ ପାର୍ଥିବ, ନବସ୍କନ୍ଦ।
ସ ଇତ୍ଥଂ ଭକ୍ତି ଯୋଗ।
ସ ଏଥମ ଭକ୍ତି ଯୋଗେନ ତପଯୁକ୍ତେନ ପାର୍ଥିବ। ତାପରେ ସ୍ୱଧର୍ମେଣ ହରିନ୍ ପ୍ରୀଣନ୍
स्वधर्मेण हरिं सर्वान् कामान्
ସର୍ବାନ କାମାନ ଶନୈର୍ଜହି।
शनैर्जहि।
ତା ସେ ତପସ୍ୟା ଦେଖିଲେ ତା ପାର୍ପଟରେ ପ୍ରଭୁପାଦ କ'ଣ ଲେଖିଛନ୍ତି? ଅମ୍ବରୀଶ ମହାରାଜ ନିଜେ ଜଳ କଳସୀ ଆଣୁଥିଲେ, ନିଜେ ନବଧା ଭକ୍ତି ନିଜେ କରୁଥିଲେ ନା, ଆଉ କ'ଣ ଲେବର ଲଗେଇ କରୁଥିଲେ? ସେ ରାଜା ହେଇକି ସେ କୋଉ ଚାକର ରଖିଥିଲେ? ସେ ଶବ୍ଦ ସେଠି ଦେଖନ୍ତୁ, ସ ଏବଂ ଭକ୍ତି ଯୋଗେନ, ସ ଏବଂ ଭକ୍ତି ଯୋଗେନ, ସ ଇଥମ ଭକ୍ତି ଯୋଗେନ, ଇଥମ ପୂର୍ବ ଶ୍ଲୋକର ଅନ୍ୱୟ ରହିବ ନବମ ସ୍କନ୍ଦ।
इत्थं भक्तियोग
ସ ଇଥମ ଭକ୍ତି ଯୋଗେନ ତପଯୁକ୍ତେନ ପାର୍ଥିବ, ପାର୍ଥିବ ରାଜା ତପଯୁକ୍ତ ଭକ୍ତି କରୁଥିଲେ, ରାଜା ହେଇକି ତପଯୁକ୍ତ ଭକ୍ତି କରୁଥିଲେ। ତାପରେ ପଦ କଣ ହେଲା? ସ ଏବଂ ପ୍ରଣନମ ସ୍ୱଧର୍ମେଣମ ପ୍ରୀଣୟନମ, ହଁ ହରିମ ପ୍ରୀଣନ ସର୍ବାନ କାମାନ ଶନୈ ଜହି।
स्वधर्मेण हरिं प्रीणान् सर्व
ତାଙ୍କର କାମନା ନାହିଁ। ତାଙ୍କ ଭାଗବତ କ'ଣ କହୁଛନ୍ତି ଦେଖ, ଶୁଣ ଶୁକଦେବ କ'ଣ କହୁଛନ୍ତି ସେଠି। କାମନାଟା ଆମକୁ କାମନା ଛାଡ଼ିଦେବୁ, କେମିତି କାମନା ଛାଡ଼ିଦେବୁ ତୁମେ? ହରି ପ୍ରୀତି ନହେଲେ ଜୀବର କାମନା କେବେ ଯିବନି। ଭଗବାନ ପ୍ରୀତି ହେଲେ ତୁମର କ'ଣ ହୃଦୟ ଭିତରେ ତୋ ଶରୀର ଗୁଡ଼ିକ ଚିନ୍ମୟ ହବ, କୃପା ପାଇବ। ସେଟା ପ୍ରଭୁଙ୍କର ପ୍ରୀତି ଉପରେ ଏଟା ନିର୍ଭର କରେ। ଆମକୁ ପ୍ରିନ୍ସିପଲ ଭଲ କରିବାକୁ ପଡ଼ିବ। ଆଫ୍ଟର ଅଲ୍ ଭଗବାନଙ୍କର ପ୍ରସନ୍ନତା ଉପରେ ନିର୍ଭର କରେ। ଇନ୍ଦ୍ରିୟମାନଙ୍କର ସେ ମାଲିକ, ଆଉ ସେ ହୃଷିକେଶ, ହୃଷିକମାନଙ୍କର ଈଶ ସିଏ। ତେଣୁ ଆମ ଇନ୍ଦ୍ରିୟ ଗୁଡ଼ିକ ତାଙ୍କ ସେବାରେ ଲାଗିଥିବ। ଯେତେବେଳେ ସିଏ ଆମ ସେବାଟାକୁ ଗ୍ରହଣ କଲେ, ସେତେବେଳେ ଇନ୍ଦ୍ରିୟମାନଙ୍କର ଚିନ୍ମୟତା ଶକ୍ତି ଆସିବ, ସେ ଭୋଗ ବୁଦ୍ଧିରେ ଚାଲିଯିବ। ସ୍ୱଧର୍ମାନ
स इत्थं
ନାଇଁ, ସ୍ୱଧର୍ମାନ ସ୍ୱଧର୍ମେନ ହରିନ୍ ପ୍ରୀଣନ, ସ୍ୱଧର୍ମରେ ନିଜର ଧର୍ମରେ ରାଜା ହେଇକି ରାଜ୍ୟ ଶାସନ କରିକି ନିଜ ଧର୍ମରେ ହରିଙ୍କୁ ପ୍ରୀତ କଲେ।
स्वधर्मेण हरिं
ସର୍ବାନ କାମାନ ସନେଇ ଜହି ଜହୁ, ହଁ ଜହି ନା ଜହୁ, ହଁ ଜହି ନୁହେଁ, ଜହି ମାନେ ମାରିବା, ଜହୁ ତ୍ୟାଗ କରିବା।
जहो।
ସର୍ବାନ କାମାନ, ଆରେ ତାଙ୍କର ପୁଣି ଗୋଟେ କ'ଣ କାମନା ଥିଲା? ତାଙ୍କର କିଛି କାମନା ନାହିଁ। ସେ ଅମ୍ବରୀଶ ନା ଭଗବାନଙ୍କର ଶୁଦ୍ଧ ଭକ୍ତ, ତଥାପି କୁହାଯାଉଛି କାମନାଟା କେତେବେଳେ ଅନ୍ତଃକରଣର ସୂକ୍ଷ୍ମ ଭାବରେ ରହିଯିବ, ସେଟା ଜଣା ପଡ଼େନି। ତାପରେ କିଛି ଦିନ ପରେ ଜାଣିବ, ଆରେ ମୋର ଗୋଟେ ସମ୍ମାନ କାମନା ଆସିଗଲାଣି, ମୋର ଭଲ ରହିବାର କାମନା ଆସିଗଲାଣି, ଭଲ ଖାଇବାର କାମନା ଆସିଗଲାଣି। ଭଗବାନ ହରି ପ୍ରସନ୍ନ ନହେଲେ ତ ଏଗୁଡ଼ାକ ସବୁ ଜୀବନି ଯିବ ହୃଦୟରେ ନା, ସ୍ଥୂଳ ଭାବରେ ରହିବ ନହେଲେ ସୂକ୍ଷ୍ମ। ଯିଏ କିଛି କହୁନି ମାନେ ଅର୍ଥ ନୁହେଁ ଯେ ତାର ସମ୍ମାନ ଆଶା ନାହିଁ। ଯିଏ କହିଦଉଛି ତୁମେ ଧରିଦଉଛ, ଯିଏ ନ କହୁଛି ସେ କ'ଣ ମୁକ୍ତ ପୁରୁଷ ହେଇଗଲା ନା କ'ଣ? ତା ଭିତରେ ସମ୍ମାନ ଆଶା ଅଛି, ସେ କାହାକୁ ଏକ୍ସପ୍ରେସ୍ କରିପାରୁନି, ତା ମନ ଦୁଃଖ ରଖୁଛି। ଜୀବ ଭିତରେ କାମନାଟା କି କୌଣସି କାମନା ହେଇପାରେ, ଧନ, ସ୍ତ୍ରୀ, ପୁତ୍ର, ଯେକୌଣସି ପଦବୀ, ସମ୍ମାନ। ସର୍ବାନ କାମାନ ସନେଇ ଜହୁ, ସବୁ କାମନାକୁ ସେ ଧୀରେ ସନେଇ ଶବ୍ଦ ଲାଗିଲା। କାମନାଟା ଯୋଉ ଛାଟି ପିଟି ହଉଛନ୍ତି ପିଲା ଚାଲି ଆସୁଛନ୍ତି, ମୁଁ ବ୍ରହ୍ମଚାରୀ ହେବି, ଏଟା ଏମିତି ହେଲା, ମୋର ସେମିତି ହେଲାନି। କ'ଣଟା ତୁମେ ପଢିଛ ଭାଗବତ ସିଦ୍ଧାନ୍ତ ଜାଣିଛ ନା ନାହିଁ? ପଥର ଭଳିଆ ଯେ ସହିପାରିବ ବାବାଜୀ ହବ, ନହେଲେ ଘରେ ଯାଇକି ବରଂ ବାହାଚୁରା ହେଇକି ରୁହ। ବାବାଜୀ ହବାକୁ ହେଲେ ତୁମକୁ କହିପାରିବେନି ତୁମ ଜୀବନରେ କ'ଣ ଆସିବ, ତୁମ ହାତରେ କିଛି ନାହିଁ। ସବୁ ପ୍ରିନ୍ସିପଲ ଫଲୋ କଲା ପରେ ବି ହରିଙ୍କର ପ୍ରସନ୍ନତା ଉପରେ ନିର୍ଭର କରୁଛି। 80,000 ବର୍ଷ 90,000 ବର୍ଷ ତପସ୍ୟା କରିକି ବାବାଜୀ ମାନେ କେବଳ ତପସ୍ୟା କରୁଥିଲେ ଇନ୍ଦ୍ରିୟ ସଂଯମ କରିବା ନା ଭଗବାନ ପାଇବା ପାଇଁ। ପବନ ଖାଇ ସେ ପବନ ଖାଉଥିଲେ, ଫଳମୂଳ ଖାଉଥିଲେ, କ୍ଷୀର ତାଙ୍କ ଜୀବନରେ ଛୁଁନଥିଲେ। ଯିଏ କେବଳ କ୍ଷୀର ଖାଉଥିଲେ ସେ ଆଉ କିଛି ଖାଉନଥିଲେ। ଏ ଉପମନ୍ୟୁ ହରିକା ଯୋଉ କ୍ଷୀର ଖାଉଥିଲେ, ଯିଏ କ୍ଷୀର ଖାଉଥିଲେ ତାଙ୍କୁ ଆଉ କିଛି, କିଏ ଅନ୍ନ ପନିର ଖାଉଥିଲେ ନା କ'ଣ ବାବାଜୀ ହଉଥିଲା ପୂର୍ବରୁ। ସେ ନୀତିକାର ସେଇ ଶ୍ଲୋକଟା ଲେଖି ତମର ବାରମ୍ବାର ସେଇ ଶ୍ଲୋକଟା ମନେ ପଡ଼େ। ତୁମେ ଭୋଗଯୁକ୍ତ ଭକ୍ତି କରନି, ତୁମର ଭୋଗ କରିବାର ଅଛି ଭୋଗ କର, ତୁମେ ପ୍ରସାଦ ପାଅ, ଭଲ ଭଲ ଖାଅ, ଭଲ ରୁହ, କିନ୍ତୁ ତୁମେ ଭକ୍ତିର ପ୍ରିନ୍ସିପଲଟା ଡାଇଭର୍ଟ କରନି। ଭକ୍ତି ସେଟା ନୁହେଁ, ସେଟା ସକାମ ଭକ୍ତି, ନିଷ୍କାମ ଭକ୍ତି ନୁହେଁ। ଭଲ ରହିବି, ଭଲରେ ଖାଇବି, ଭଲ ସବୁ ଜିନିଷ ମୋର ମେଣ୍ଟେନ୍ ହେବ, ମୁଁ ତାପରେ ଯାଇ ଭଗବାନଙ୍କୁ ଭକ୍ତି କରିବି, ଠିକ୍ ଅଛି, ତୁମେ ସେଇ ଲେବୁଲରେ ରୁହ, କିନ୍ତୁ ଭକ୍ତିର ଷ୍ଟାଣ୍ଡାର୍ଡ ତୁମେ ମିନିମାଇଜ୍ କରନି। ସେଟା ଭକ୍ତି ନୁହେଁ, ସେଟା ଶୁଦ୍ଧ ଭକ୍ତି ନୁହେଁ। ତପଯୁକ୍ତ ନ ପାର୍ଥିବ। ଯିଏ ଭାଗବତ ପଢ଼ିନି ସେ କିଛି ବି ଜାଣିନି, ସେ କେତେ ବଡ଼ ପ୍ରିଚର ହେଉଛି, ଭାଗବତର ସିଦ୍ଧାନ୍ତ ପଢ଼ିନି, ଭାଗବତର ଟୀକା ଟିପ୍ପଣୀ ପଢ଼ିନି, ସେ କିଛି ବି ଜାଣିନି। ପ୍ରଭୁପାଦଙ୍କ ପରପଟରେ ଦେଖ କ'ଣ ପ୍ରଭୁପାଦ ସେଠି ଲେଖିଛନ୍ତି, ସେଟା ଚକ୍ରପାଦଙ୍କର କମେଣ୍ଟ୍ରି ପୁରା ଲେଖିଛନ୍ତି। ରାଜା ହେଇକି ଜଳ କଳସୀ ପୁଷ୍ପାହରଣ ସବୁ ନିଜେ କରୁଥିଲେ, ସ୍ୱହସ୍ତେନ, କୌଣସି ଦାସ ଦାସୀ ରଖିନଥିଲେ ସିଏ। କିଏ ଚକ୍ରବର୍ତ୍ତୀ ପୁଣି ସପ୍ତଦୀପ ବତୀ ମହି, ସପ୍ତଦୀପର ରାଜା ଥିଲେ ସିଏ ସେତେବେଳେ। ଭାରତବର୍ଷର ଜମ୍ବୁଦ୍ୱୀପର ନଥିଲେ, ସପ୍ତଦୀପର ରାଜା ସିଏ ଥିଲେ, ନିଜ ହସ୍ତରେ କରୁଥିଲା। ତୁମେ କିନ୍ତୁ ସବୁ ମିନିମାଇଜ କରିଦେବ, କିନ୍ତୁ ଷ୍ଟାଣ୍ଡାର୍ଡଟା ତୁମେ କରିପାରୁନ, ତୁମ ଲେବୁଲର ରୁହ। ତୁମେ ଫଟକିନି ଗୋଟେ ସିଦ୍ଧାନ୍ତକୁ ଡାଇଭର୍ଟ କରିଦେଉଛ ଏଇଟା ଭକ୍ତି ବୋଲି। ନାଇଁ ସାର୍, ତୁମେ ଡିମାଣ୍ଡ କରିପାରିବନି। ଭାଗବତ ହିସାବରେ ଆମର ଏଇଟା ଭାଗବତ ଧର୍ମ। ତୁମେ କୋଉଠି ଧର୍ମ ତିଆରି କରିନ, ଭାଗବତ ହିସାବରେ ତୁମକୁ କଥାବାର୍ତ୍ତା କରିବାକୁ ପଡ଼ିବ। ତପଯୁକ୍ତ ପାର୍ଥିବ ଭକ୍ତିଟା ହେଉଛି ଗୋଟେ ତପଯୁକ୍ତ ଭକ୍ତି, ଆଉ ଗୋଟେ ଭୋଗଯୁକ୍ତ ଭକ୍ତି। ପଢ଼ ପ୍ରଭୁପାଦଙ୍କ ପଢ଼, ସବୁ ଜିନିଷ ପ୍ରଭୁପାଦଙ୍କ ପାଖରେ ଅଛି। ତୁମେ ତୁମ ଆଧାର ତୁମେ ଦେଖୁଛ ଏଇଟା ଏତିକି ପ୍ରଭୁପାଦ କହିছে, ନାଇଁ ପ୍ରଭୁପାଦ ସବୁ ସେ ଯୁଗାଚାର୍ଯ୍ୟ। ଭକ୍ତି ତପଯୁକ୍ତ ଭକ୍ତି କରିବାକୁ ପଡ଼େ, ଲୋକକୁ କିଛି ତପ କରିବାକୁ ପଡ଼ିବ। ଆଉ ତପସ୍ୟା ଆମର ସବୁ ବିଭିନ୍ନ, ଆମର ଯେଉଁ ସାଧାରଣ ଲୋକମାନଙ୍କ ଯେଉଁ ତପସ୍ୟା ଆହାର ଛାଡ଼ିବା ନାହିଁ, ଆମର ସବୁ ଯୁକ୍ତ। ଆମର ତପ ହେଉଛି ଯୁକ୍ତ ତପ, ଅଧିକା ଖାଇପାରିବେନି, କମ୍ ଖାଇପାରିବେନି, ଯୁକ୍ତ ଆହାର। ଆମର ଗୀତାର ଶ୍ଲୋକ ଏଇଟା ଦେହ ପରିଚର୍ଯାର, ଯୁକ୍ତ ଆହାର ବିହାରସ୍ୟ। ସେ ଶ୍ଲୋକ ଦେଖିଲେ କ'ଣ ଲେଖା ହେଇଛନ୍ତି? ଯୋଗା ଭବତି ଦୁଃଖ ହା। ଏଇ ଶ୍ଲୋକଟା ସବୁ ଯୁଗରେ ଲାଗିବ, ଜ୍ଞାନୀ ପାଖରେ ଲାଗିବ, କର୍ମୀ ପାଖରେ ଲାଗିବ, ଯେତେ ଯୋଗୀ ଅଛନ୍ତି, ହଠ ଯୋଗୀ ପାଖରେ ଲାଗିବ, ଭକ୍ତି ଯୋଗୀ ପାଖରେ ଲାଗିବ। ଯୋଗ ଭବତି ଦୁଃଖ ହା, ଯେ ଯୁକ୍ତ ଆହାର ବିହାରସ୍ୟ। ଯୁକ୍ତ ମାନେ ବେଶୀ ଖାଇବନି, କମ୍ ଖାଇବନି। କମ୍ ଖାଇଲେ ତାର ଆକାଂକ୍ଷାଟା ରହିବ, ଉପବାସ କରୁଥିବ, ସବୁ କରୁଥିବ, ରାଗ ଲାଗୁଥିବ, ଖାଲି ବେଶୀ ଖାଇବା ପାଇଁ ମାନେ ତାର ଇଚ୍ଛାଟା ରହୁଥିବ। ଆଉ କମ୍ ବି ଖାଇବନି ଆବଶ୍ୟକ। ଏଥିପାଇଁ ଭକ୍ତି ଯୋଗଟା କଷ୍ଟ। ଭକ୍ତି ଯୋଗରେ ଶୁଷ୍କ ବୈରାଗ୍ୟ ନାହିଁ କି ଭୋଗ ନାହିଁ, ଯୁକ୍ତଟା ଅଛି। ସବୁ ଥିବ, କୋଟିଏ ଟଙ୍କା ଥିବ, ତୁମକୁ 10 ଟଙ୍କା ବ୍ୟବହାର କରିବାକୁ ପଡ଼ିବ। 10ଟା ଆଇଟମ୍ ହେଇଥିବ, ତୁମକୁ ଗୋଟିଏ ଜିନିଷ ଖାଇବାକୁ ପଡ଼ିବ। କେତେ କଷ୍ଟ, ସବୁ ଦେଖୁଥିବ, ଖାଇବନି, ଚେକ୍ କରିବ। ସେଥିପାଇଁ ଆମର ଯୁକ୍ତ ବୈରାଗ୍ୟ, ଯୁକ୍ତ କୃଷ୍ଣ ସମ୍ବନ୍ଧ, ଯୁକ୍ତ ବୈରାଗ୍ୟ, ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ ଯୁକ୍ତ ବୈରାଗ୍ୟ ମୁଚ୍ୟତେ। ଜଣେ ପ୍ରଶ୍ନ କରିବ, ଆମେ ଅନ୍ନ ଖାଉଛୁ, ଡାଲି ଖାଉଛୁ, କୃଷ୍ଣ ସମ୍ବନ୍ଧରେ, ଆମେ କୃଷ୍ଣ ସମ୍ବନ୍ଧରେ ଖାଉଛୁ, ସେ ବୁଦ୍ଧିରେ ନହେଲେ ଆପଣ ଭୋଗବୁଦ୍ଧି ଚାଲିଗଲା। ଆମେ ଯଦି ଭଲ ଜିନିଷଟା ପାଉଛୁ, କାହା ସମ୍ବନ୍ଧରେ ପାଇବୁ? କୃଷ୍ଣ ପାଇଛନ୍ତି, ଆମେ ତାକୁ ପାଇବୁ। ପୁଣି ତାକୁ ବି ମନା କରୁଛନ୍ତି ପରିମିତ। ଆଚାର୍ଯ୍ୟମାନେ ଏମିତି ଛାଡ଼ି ଦେଇନାହାନ୍ତି ଆମକୁ, ପୁରା ଖୋଲମ ଖୋଲା ଅଣ୍ଡିଆ ସଣ୍ଡକୁ ଯେମିତି ଛାଡ଼ି ଦିଅନ୍ତି, ତୁ ବୁଲିକି ଯୋଉଠି ଖାଉଛୁ ଖା। ଆଚାର୍ଯ୍ୟମାନେ ସେମିତି ଛାଡ଼ି ନାହାନ୍ତି, ପୁରା ଲଗାମ ଲଗେଇକି ଛାଡ଼ିଛନ୍ତି। କିନ୍ତୁ ତୁମେ ଯାହା କରିକି ଖାଇଦେବ, ତୁମକୁ ଭଲ ଲାଗୁଛି, ନାଇଁ ନାଇଁ ନାଇଁ, ସବୁ ପୁରା ଲେଖିଛନ୍ତି ଷ୍ଟ୍ରିକ୍ଟଲି। ଖାଇବା ହଉ, ତ ଅର୍ଥ ହଉ, ସବୁ ଜିନିଷରେ ଯୁକ୍ତ। ଅଧିକା ଧନ ବି ଦରକାର ନାହିଁ, କମ୍ ଧନ, କାରଣ ଧନ କମ୍ ଥିଲେ ବି ସେ ଧନ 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 ମାଳା ଜପ କରିବନି, ସକାଳୁ ଉଠି ଖାଲି ପଇସା ଚିନ୍ତା କରିବ। ଅଧିକା ଧନ ହେଇଗଲେ ପୁଣି ତାକୁ କୋଉଠି ରଖିବ, କୋଉଠି ଇଣ୍ଟରେଷ୍ଟ ଆସିବ, କୋଉଠି ଜାଗା କିଣିବି, ସେ ଚିନ୍ତା ହବ। ସବୁ ଯୁକ୍ତ। ଆଉ ପୁଣି ଯୁକ୍ତ ଖାଲି ହେଲେ ହବନି, ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ, କୃଷ୍ଣଙ୍କ ସମ୍ବନ୍ଧଟା ରହିବାର ଅଛି, ନହେଲେ ସିଏ ବି ଗଲା। ଏ ବଡ଼ ମାନେ ଗୋଟେ ଅତି ସୁଶୃଙ୍ଖଳିତ ରାଜଧର୍ମ ଏଟା, ବୈଷ୍ଣବ ଧର୍ମଟା। ଏଟା କ'ଣ ଛୋଟ ଛୋଟ ସାଧାରଣ ମଥାରେ ଏଇଟା ବୁଝି ହବ ନା କ'ଣ? ଯେକୌଣସି ଲୋକ ସେମିତି ପାରିବନି। ତାକୁ ବହୁତ ଧୈର୍ଯ୍ୟବାନ ହେବାକୁ ପଡ଼ିବ, ବହୁତ ପ୍ରାର୍ଥନା କରିବାକୁ ପଡ଼ିବ, ତାକୁ ସେଗୁଡ଼ା ସବୁ ମ୍ୟାନିଫେଷ୍ଟ ହେବ। ଶାସ୍ତ୍ରର କୋଉଠି କୋଉଠି ସିକ୍ରେଟ୍ସ ଅଛି। ଭଗବାନ ଦୟା କରିବା ପାଇଁ ଆସିଛନ୍ତି। ଭଗବାନ କ'ଣ ଇଚ୍ଛା ଅଛି ନା କ'ଣ କେବଳ ଏଇ ଲୋକଟା ପାର ହଉ, ଏଇ ଲୋକଟା ନ ପାର ହଉ? କିନ୍ତୁ ସେ ଗୋଟେ ଧାରା କରିଦେଇଛନ୍ତି, ପ୍ରିନ୍ସିପଲ୍ କରିଦେଇଛନ୍ତି। ସେ ପ୍ରିନ୍ସିପଲ୍ରେ ଆମେ କେନାଲଟା ଯାଇଛି ଏଠି, ସରକାର ତାର ପାଣି ଦେଉଛି, ଆମକୁ ତାଠୁ ତଳ କରିକି ଆଣିବାକୁ ପଡ଼ିବ। ଆମେ ମନକୁ ମନ ଗୋଟେ କହିବା, ମୁଁ ଗୋଟେ କେନାଲ ତିଆରି କରି ମୋତେ ସରକାର ପାଣି ଦିଅ, ସରକାର ପାଣି ଦେବନି ସେଥିରେ। ତୁମେ କେନାଲରୁ ତଳକୁ ପାଣି ଯେତେବେଳେ ଆସୁଛି, ତୁମେ ତୁମର ତଳକୁ ନାଳ କରିକି ଆଣ। ସେଗୁଡ଼ା ପରମ୍ପରାର ଧାରାର ଶିକ୍ଷା ଗୁଡ଼ିକ ସବୁ ରହିଛି। ଶିକ୍ଷା ଗୁଡ଼ିକ ଆମେ ଡାଇଭର୍ଟ କରିପାରିବାନି, ଆମେ ଫଲୋ କରିପାରିବାନି, that is different. ସମସ୍ତଙ୍କର ସକ୍ଷମତା ନାହିଁ ସେଗୁଡ଼ିକ ଅନୁସରଣ କରିବା ପାଇଁ, କିନ୍ତୁ ଶିକ୍ଷା ଗୁଡ଼ିକ ସବୁ ରହିଛି। ଏ ଯେଉଁ ବୈରାଗ୍ୟ କଥାରେ ଏଠି ମୁଁ ପଳେଇଗଲି। ପୂର୍ବରୁ ସୁକୃତି ହିସାବରେ ଗୁଡ଼ାକ ଆସେ, କହିଲେ ବି ଏଇଟା ହେବନି। ନ୍ୟାଚୁରାଲି ରାଜାଙ୍କର ପୁଅମାନେ, ଗୋସ୍ୱାମୀମାନେ ସବୁ ରାଜାଙ୍କର ପୁତ୍ର ଥିଲେ, ସବୁ ପଳଉଥିଲେ। ବହୁତ ଶିକ୍ଷିତ ପିଲା ବି ଅଛନ୍ତି ଆମର ଇସ୍କନରେ, ବହୁତ ଭଲ ଭଲ ଶିକ୍ଷିତ ପିଲା ଅଛନ୍ତି। ସେମାନଙ୍କର କୌଣସି ଖାଇବା ପିଇବା ବି ବହୁତ ସାଧା, କେବେ ବି ପଇସା ପତ୍ର ଯାହା ପାଇଲେ ବି ସେଟା ସୁକୃତି ଉପରେ ଡିପେଣ୍ଡ କରୁଛି। ସେଟା ତୁମର ନାହିଁ, ଭୋଗବୁଦ୍ଧି ଆସୁଛି ମାନେ ତୁମେ କୃଷ୍ଣଙ୍କର ସେବା ଗୁଡ଼ା କରିବାକୁ ପଡ଼ିବ ରେଗୁଲେଟିଭ୍ ହେଇକି। ଭଲ ଖାଇବା, ଭଲ ପିନ୍ଧିବା, ମୋର ଏଇଟା ସବୁ ଅପୁଲେଣ୍ଟ ଜିନିଷ ଦରକାର, ତୁମେ କ'ଣ ଭକ୍ତି କରିପାରିବନି। ଚୁଜି ନେଚର ଗୋଟେ ଇଂଲିଶରେ କୁହନ୍ତି ନା କ'ଣ କୁହାଯିବ ସବୁବେଳେ, ହଁ, ସବୁବେଳେ ଗୋଟେ ଚୁଜି ନେଚର, ତା ଏଇ ପାର୍ଟିକୁଲାର ଏଇ ଜିନିଷ ଦରକାର, ସେଇ ଜିନିଷ ଦରକାର, ସିଏ ତାଙ୍କ ପାଇଁ ଭଜନ କରିବାଟା ବିଲକୁଲ ଭଲ ନାହିଁ। ସବୁ ବ୍ରାଣ୍ଡେଡ଼ ଜିନିଷ ୟୁଜ୍ କରିବି, ମୁଁ ଖୋଲି କହୁଛି, ଏମାନଙ୍କର ସବୁ ସେମାନେ କିଛି କରିପାରିବେନି। ମୋର ଏମିତି ଘଣ୍ଟା ଦରକାର, ମୋର ଏମିତିକା ଲୁଗା ଦରକାର, ମୋର ଏମିତିକା ଡ୍ରେସ୍ ଦରକାର, ଏସବୁ ଚୁଜି ନେଚରରେ ଭଗବାନ, କାରଣ ତାଙ୍କ ଆଟେନସନଟା କୁଆଡ଼େ ରହୁଛି, ଚେତନାଟା କୋଉଠି ରହିଯାଉଛି। ସେ ଜିନିଷ ନହେଲେ ଖାଇପାରିବେନି, ସେଇ ଜିନିଷ ନହେଲେ ପିନ୍ଧିପାରିବେନି, ସେ ଭକ୍ତି ହେଇପାରିବେନି।
ଏଇଟା ବୈରାଗ୍ୟ ବିଦ୍ୟା ନିଜ ଭକ୍ତି ଯୋଗମ। ଚୈତନ୍ୟ ମହାପ୍ରଭୁ ଆସିଥିଲେ ବୈରାଗ୍ୟ ବିଦ୍ୟା ଶିଖିବା ପାଇଁ। ଭକ୍ତି ଯୋଗର ଅଲଗା ନାଁଟା କ'ଣ ରହିଲା? ବୈରାଗ୍ୟ ବିଦ୍ୟା। ସେ ବୈରାଗ୍ୟ ବିଦ୍ୟା କ'ଣ? ନିଜ ଭକ୍ତି ଯୋଗମ। ଏ ସଂସାରରୁ ଆମକୁ ବୈରାଗ୍ୟ ନେବାକୁ ପଡ଼ିବ। ସଂସାର ଆମର କିଛି, ଆମର ଯେମିତି ସତ୍ତା ନ ରହୁ, ଲୋକ ଆମକୁ କୌଣସି ହିସାବରେ ପରିଚୟ ଆମକୁ ନ, ମାନେ ଆମକୁ ସମ୍ମାନ ନ ଦିଅନ୍ତୁ। ଆମର ଏଠି ସଂସାର, କାରଣ ଏଠି ସଂସାରରୁ ସମ୍ମାନ ପାଇଗଲେ ତୁମର କ'ଣ ଅସୁବିଧା ହବ? ଯଦି ସଂସାରରୁ ସମ୍ମାନ ପାଇଲ କ'ଣ ଅସୁବିଧା ହବ? ଯିଏ ତୁମକୁ ସମ୍ମାନ ଦେଲା ତା ପ୍ରତି ଆସକ୍ତି ରହିବ। ଦେଖ, ତୁମେ ତୁମ ଶିଷ୍ୟଟା ହଉ, ତୁମ ବାପ ହଉ କି ମା ହଉ, ଯିଏ ତୁମକୁ ଭଲ ପାଇଲା, ତୁମେ କ'ଣ କରିବ? ତାକୁ ଅଟକିକି ରହିବ। ତାକୁ ଭଲ ପାଇଲ ତୁମେ ଯାହାକୁ ଭଲ ପାଇଲ ଗଲା, ଭଗବାନ ପାଇପାରିବନି। ତୁମେ କହିବ ମୁଁ କାହାକୁ ଭଲ ପାଇବନି, ଘୃଣା କରିବି। ଘୃଣା କଲେ ବାବା ହଇରାଣ ହେଲ। ଘୃଣା କଲେ ତାର ଚିନ୍ତା ଆସିବ। ଯାହାକୁ ଘୃଣା କରିବ, ଦୋଷ କରିବ, ତା ଚିନ୍ତା ଆସିବ। ଘୃଣା କେମିତି ଆସିବ? ତେଣୁ ଏ ସଂସାର ଭଗବାନଙ୍କୁ ଆମେ ଭଲ ପାଇବାର ଅଛି। ସଂସାର ଆମର କିଛି ପାଇବାର ନାହିଁ। ସେଇଟା ମିଳୁଛି ମିଳୁଛି, ଭଗବାନ ଦଉଛନ୍ତି ଦଉଛନ୍ତି, ଆମର ଟିକେ ଆବଶ୍ୟକ ନାହିଁ। ବଡ଼ ମାନେ ବୈରାଗ୍ୟଟା ଆରମ୍ଭରେ, ଭକ୍ତିର ପ୍ରାରମ୍ଭରେ ବୈରାଗ୍ୟଟା ବହୁତ ଆବଶ୍ୟକ ରହିଛି। ଯେମିତି ଘରର ଦ୍ୱାର ମୁହଁଟା କ'ଣ, ଏଟା ବଡ଼ ନା ଛୋଟ? ଛୋଟଟା ନା ଘରଟା ବଡ଼ ନା ସେଟା ଛୋଟ, କିନ୍ତୁ ତାର ଆବଶ୍ୟକତାଟା ଅଧିକ ଅଛି। ସେଟା ନଥିଲେ ତୁମେ ଘରଟା ଯେତେ ବଡ଼ ଘରଟା ତା ୟୁଜଲେସ୍ ହେଇଯିବ। ତା ଡୋରଟା ଭିତରେ ଦେଇକି ତୁମେ ଆସିବ ନା ଆଉ ନା କେମିତି ଆସିବ? ଘର ଦ୍ୱାର ଦେଇକି ଆସିବ। ଦ୍ୱାରଟା ଛୋଟ କିନ୍ତୁ ଘରଟା ବଡ଼। ଭକ୍ତି ସେଭଳିଆ, ଭକ୍ତିଟା ବହୁତ ବଡ଼ ରାଜ୍ୟ। ପ୍ରବେଶ ଦ୍ୱାରଟା ବୈରାଗ୍ୟ ରଖା ହେଇଛନ୍ତି, ବୈରାଗ୍ୟ ବିଦ୍ୟା। ଏ ଭୋଗ ବୁଦ୍ଧି ରଖିଲେ ଭଜନ ହବନି, ଭଜନ ହେଇପାରେନି। ସେ ଗୃହସ୍ଥ ହେଇପାରେ, ବ୍ରହ୍ମଚାରୀ ହେଇପାରେ। ବୁଦ୍ଧିଟା ତ ଭୋଗ ବୁଦ୍ଧି। ଏଟା କ'ଣ ବାହା ବିବାହ ହୁଅ ନ ହୁଅ, ଏଥିରେ କ'ଣ ଅଛି? ଏଟା ବୁଦ୍ଧି ନା, ଏଟା ଭୋଗ ବୁଦ୍ଧି କୁହାଯାଉଛି। ସେଠି ଲେଖା ହେଇଛି କି ବାବାଜୀ ବୁଦ୍ଧି, ଗୃହସ୍ଥ ବୁଦ୍ଧି। ବୁଦ୍ଧି ଭୋଗ ହବ, ଯାହାର ବୁଦ୍ଧି ଭୋଗ ସିଏ ତାର ଯିଏ ବି ଗୁରୁ ହଉ କି ସନ୍ନ୍ୟାସୀ ହଉ କି ଯିଏ ବି ହଉ, ସେ ଅଟକିଲା। ତେଣୁ ଆମକୁ ଏଇ ବିଶ୍ୱରୂପଙ୍କର ଯେଉଁ ବୈରାଗ୍ୟ କଥା ପଢ଼ିଛନ୍ତି, ସେ ବେଳରୁ ବୈରାଗ୍ୟ ଥିଲେ। ତାଙ୍କର ବୈରାଗ୍ୟଟା ବୃଦ୍ଧି ପାଇଲା ଅଦ୍ୱୈତାଚାର୍ଯ୍ୟଙ୍କର ସଙ୍ଗ କରିକି। ସେ ସବୁବେଳେ ଅଦ୍ୱୈତାଚାର୍ଯ୍ୟଙ୍କ ସଙ୍ଗ କରୁଥିଲେ। କେଉଁଠି? ଜନ୍ମ ହେଇତେ ବିଶ୍ୱରୂପ ହଇଲ ବିରକ୍ତି, ଶୈଶବେର ସକଲ ଶାସ୍ତ୍ରେତେ ହଇଲ ସ୍ଫୂର୍ତ୍ତି। ଶୈଶବ ଅବସ୍ଥାରେ ତାଙ୍କ ସବୁ ଶାସ୍ତ୍ରର ସ୍ଫୂର୍ତ୍ତି ହେଇଗଲା। ସେ ବଳରାମଙ୍କର ତାଙ୍କ ସବୁ ସ୍ଫୂର୍ତ୍ତି ହେଇଗଲା, ସବୁ ଶାସ୍ତ୍ର ଜାଣିଦେଲେ, କିନ୍ତୁ ବିରକ୍ତି ହେଲେ। ଜ୍ଞାନବାନ ପୁରୁଷର ଆସକ୍ତି ଗୋଟେ ଭଙ୍ଗା ମାଠିଆରେ ପାଣି ରଖିବା ଯାହା ସେୟା, ତା ଜ୍ଞାନର କିଛି ମୂଲ୍ୟ ନାହିଁ। ଜ୍ଞାନବାନ ଗୋଟେ ପୁରୁଷ ତାର ଯଦି ଆସକ୍ତି ରହିଛି, ତାହେଲେ ଗୋଟେ ଭଙ୍ଗା ମାଠିଆରେ ବା ମାଠିଆରେ କ'ଣ ଝର ପଡ଼େ, କ'ଣ ହେଇଯାଏ, କଣା ଛିଦ୍ର ମାଠିଆରେ ଜଳ ରଖିବା ଯାହା, ଜ୍ଞାନୀ ପୁରୁଷର ଆସକ୍ତି ହେଉଛି ସେୟା। ତା ଜ୍ଞାନକୁ କେହି ପ୍ରଶଂସା କରିବେନି କି ସେ ଜ୍ଞାନ ରହିବନି। ଯେମିତି ଶୁକ୍ରାଚାର୍ଯ୍ୟ କମ୍ ଛୋଟ ନୁହନ୍ତି, ଭଗବାନ କବି ନା ମୁସନା କବି ବୋଲି କହିଲେ, କିନ୍ତୁ ତାଙ୍କ ଲାଇଫଷ୍ଟାଇଲରେ, ତାଙ୍କ ଜୀବନଶୈଳୀରେ କେବଳ ଏଇ ଯୋଗୁଁ ହିଁ ଲୋକମାନେ ତାଙ୍କର ଜ୍ଞାନକୁ କେହି ଗ୍ରହଣ କଲେନି। କନ୍ୟା ପ୍ରତି ଅତ୍ୟନ୍ତ ଆସକ୍ତ। ଉର୍ଜା ସତୀ ଚାଲିଗଲେ, ଦେବଯାନୀଙ୍କ ପ୍ରତି ଅତି ଆସକ୍ତ, କନ୍ୟା ଯାହା କହୁଥିଲେ ସେୟା ଚାଲିଥିଲା। ବହୁ ବାଧା ବିଘ୍ନ ଆସିଲା, କିନ୍ତୁ ସେଇ ପଦ ପ୍ରତି ଆସକ୍ତ। କେଉଁଟା? ଅସୁରମାନଙ୍କର ମୁଁ ଗୁରୁ ହେବି। ଆସକ୍ତି ପୁରୁଷର ଜ୍ଞାନ କିଛି ନାହିଁ ବୋଲି ଜାଣ, ସେ ଜ୍ଞାନ କିଛି କାମ ଦେବନି। ସେଥିପାଇଁ କାହିଁ କୁହାଯାଏ ଯେଉଁ ପ୍ରବଚନ ଦେଇକି ପଇସା ଆଣିବା, ସେ ଯାହା ଦେବେ ତୁମକୁ ଭିକ୍ଷା, କାରଣ ତୁମେ ଜଣେ ସାଧୁ ନା, ତୁମେ ଯେଉଁ ଭିକ୍ଷାଟା ଆଣିବ କାହାକୁ କ'ଣ କରିବ? ଭଗବାନ ସେବାରେ ଲଗେଇବା ନା। ପ୍ରଭୁପାଦ ମନା କରିଛନ୍ତି ତୁମେ କେଉଁଠି ଖାଲି ପ୍ରବଚନ ଯିବନି। ପ୍ରଭୁପାଦ ଏମିତି ଷ୍ଟ୍ରିକ୍ଟଲି କହିଛନ୍ତି, ତୁମେ ଡିମାଣ୍ଡ କରିବନି କିନ୍ତୁ ଖାଲି ଯିବନି, କାରଣ ଖାଲି ଗଲେ ସେ ତୁମକୁ କ'ଣ ଭାବିବେ, ତୁମ ଉପରେ ଇମ୍ପୋର୍ଟାନ୍ସ ଦେବେନି। ପ୍ରଭୁପାଦ ମନା କରିଛନ୍ତି ଆମର ବହିକି ଖାଲି ଦେବନି। ପ୍ରଭୁପାଦ କୁହନ୍ତି ଅଲଗା ଧର୍ମରେ ପ୍ରଭୁପାଦଙ୍କ କେତେ ଗାଇଡ଼ଲାଇନ୍ସ ଅଛି ନା, ଅଲଗା ଧର୍ମରେ ଯେଉଁ ଲୋକମାନେ ଫ୍ରିରେ ବହି ଦିଅନ୍ତି, ପ୍ରଭୁପାଦକୁ ସେଠୁ ସବୁ ପାନ ଦୋକାନକୁ ଯାଏ ନା ଡାଲି ଦୋକାନକୁ ଯାଏ। ଲୋକ ଗୋଟେ ବହି ଯଦି ପଇସା ଦେଇକି ନେବ ତାହେଲେ ସେ କ'ଣ କରିବ? ତା ପଇସାଟା ଭଗବାନ ସେବାରେ ଲାଗିଲା, ସେ କହିବ, ଏତେ ଟଙ୍କା ଦେଇକି କିଣିଛି ଗୋଟେ ଦେଖିବିନି, ସେ କିଛି ନହେଲେ ଫଟୋ ଗୁଡ଼ା ଦେଖିବ। ମାଗଣା ବହି ତୁମେ ଦିଅ, ଲୋକ କେବେ ସେ କାର ଡିକିରେ ପକେଇଥିବ ନା ଗାଡ଼ିରେ ପକେଇଥିବ, ମାଗଣା ତ ମିଳିଛି। ଆଉ ଏଇଟା ଏଇ ପ୍ରିନ୍ସିପଲ୍ ଲୋକଙ୍କ ଏଇଟା ମୁଣ୍ଡ ଭିତରେ ଅଛି ନା। ତୁମେ ଦେଖୁନା ରାସ୍ତା କଡ଼ ଯେଉଁ ଜିନିଷ ବିକ୍ରି ହେଉଛି, ଭଲ ଶାଗ ଭଲ ବାଇଗଣ ବିକ୍ରି ହେବ, ସେ ଲୋକ ସେଠି ଯିବେନି।
ରିଲାଏନ୍ସ ଫ୍ରେଶ୍ ଲେଖା ହେଇଥିବ, ସେଠି ପୋକା ଥିଲେ ବି ଲୋକ ସେଠିକି ଯିବେ, ଦାମିକା ବା। ଲୋକଙ୍କ ମୁଣ୍ଡରେ ଏବେ ବି ସେଇ ଜିନିଷଟା ନା। ସେ କେଉଁଠି ଗୋଟେ ମୁଁ ଥିଲା ଏଇ ଏବେ ତ ପାଉନି ମୁଁ, ଆଗରୁ ତ ମୁଁ ଅନ୍ନ ଫନ୍ନ କିଛି ଖାଏନି, ଚୁଡ଼ା ପାଇଁ ନହେଲେ ରୁଟି ପାଇଁ, ଭଜା ଚୁଡ଼ା। ସେ ଆଣି ମୋତେ କିଏ ଆଣି ଦେଇଥିଲା, କହିଲା ମୁଁ କେଉଁଠୁ ଆଣିଲୁ କିରେ? ନା ମୁଁ ଆଗରୁ ମୁଁ ଗାନ୍ଧୀ ମାର୍କେଟରୁ ଭଜା ଚୁଡ଼ା ଆଣେ ଯେତେବେଳେ ଯାଏ ଟ୍ରାଭେଲିଂରେ, ବିଦେଶ ବିଦେଶ ଯାଏ। ସେ ମୋତେ କହିଲା ମୁଁ ରିଲାଏନ୍ସ ଫ୍ରେଶରୁ ଆଣିଛି। ମୁଁ ଯେତେବେଳେ ଖୋଲିଲି, ଭିତରେ ଦେଖିଲି, ଆରେ ଇଏ ଗାନ୍ଧୀ ମାର୍କେଟର ଚୁଡ଼ା ଠାରୁ ବି ଆହୁରି ହୀନ ଭଜା ଚୁଡ଼ା, ତା ଦେହରେ ସବୁ ବାଲି ଆଉ ଧାନ ସବୁ। ମୁଁ ଦେଖ ତା ପୁଣି ପଇସା ଦେଇ କେତେ ଆଣିଛି, ମୁଁ ତା ହିସାବ କଲି କେତେ ପଇସା ଆଣିଲୁ। ଦେଖ ମୂର୍ଖ, ତୁ ଏଠି କାହିଁ ଗଲୁ? ଫ୍ରେଶ୍ କ'ଣ ସେ ଲେଖିଦେଉଛନ୍ତି ରିଲାଏନ୍ସ ଫ୍ରେଶ୍। ଫ୍ରେଶ୍ କ'ଣ? ସବୁ ତ ପଚା, ସଂସାର ସାରା ସବୁ ସେକେଣ୍ଡ ଜିନିଷ। ତୁମ ସେଠି କ'ଣ ସେ ଚାଷ କରୁଛି ରିଲାଏନ୍ସ? ଲୋକଙ୍କର ଗୋଟେ ବୁଦ୍ଧି କ'ଣ, ସେଠି ଗଲେ ଭଲ ଜିନିଷ, ପଇସା ପା ଅଧିକା ଦେଲେ ଭଲ ଜିନିଷ ମିଳିବ, କମ୍ ପଇସାରେ ଲୋକ ଭଲ, ତାଙ୍କ ଏଇ ମାନସିକତା। ସେଭଳିଆ ତୁମେ ଖାଲି ପ୍ରବଚନ କର, ଖାଲି ଗ୍ରନ୍ଥ ଦିଅ, ଲୋକ ପଢ଼ିବେନି। ଲୋକ କୁହନ୍ତି ଆଜ୍ଞା ପଇସା କମଉନାହାନ୍ତି, ଖାଲି ତୁମେ ଦଉନା ଦେଖିବ ସେ କେବେ ପଢ଼ିବେନି, ଖାଲି ବହିଟା ପା। ସେଥିପାଇଁ ଆମର ଗାଇଡ଼ଲାଇନ୍ସ ଗୁଡ଼ା ସବୁ ରହିଛି। ଏ ଶାସ୍ତ୍ର ଲୋକ ଯେଉଁ ସ୍ୱାଧ୍ୟାୟ କରନ୍ତି, ଏଥିରେ ବୈରାଗ୍ୟ ଆସେ। ଜ୍ଞାନୀ ଲୋକର ଯଦି ବୈରାଗ୍ୟ ନାହିଁ, ତାର ଜ୍ଞାନ ଶୋଭା ପାଇବନି, ସେ ଶୋଭା ପାଇବନି। ଭୋଗୀଟା ସେ ଜ୍ଞାନ ତାର ଅଛି, ତାର ଭୋଗ ଇଚ୍ଛା ଅଛି, ଧନ ସମ୍ପତ୍ତି ୟା ପ୍ରତି ଆସକ୍ତି ରହିଛି, ସମ୍ମାନ ପ୍ରତି ଆସକ୍ତି ରହିଲେ ତୁମର କଟିଗଲା ଜ୍ଞାନ, ଜ୍ଞାନୀ ରହିପାରିବନି। ଜ୍ଞାନ ଗୋଟେ ୟାର ଭକ୍ତି ଦେବୀଙ୍କର ପୁଅ ନା ସିଏ, ଆଉ ସିଏ ରହିବେ କେମିତି? ଜ୍ଞାନ ବୈରାଗ୍ୟ କାହାର ପୁଅ? ଦି ଜଣ ଭକ୍ତି ଦେବୀଙ୍କର ଦି ପୁଅ, ଆଉ ସେ କେବେ ଖୁସି ହେବେନି, ସେ କେବେ ଖୁସି ହେବେନି। ତାଙ୍କ ପୁଅକୁ ଆଦର ନ କଲେ ଖୁସି ହେବେନି। ତୁମେ ଯଦି ଜଣେ ଜ୍ଞାନକୁ ଶାସ୍ତ୍ରର ବାହାର ଲୋକ ସିନା ଜ୍ଞାନ, ଆମର ଶାସ୍ତ୍ର କାହିଁ ରଚନା କରାଗଲା? ଶାସ୍ତ୍ର ଭକ୍ତି ବିଷୟକ ଜ୍ଞାନ। ତୁମେ କହିବ ମୋର ଏଇଟା, ମୋର ଏତେ କ'ଣ ପଢ଼ିବା ଦରକାର, ମୋର କ'ଣ ଶୁଣିବା ଦରକାର, ମୁଁ କ'ଣ ନାମ କଲେ ହେବନି? ଲୋକମାନେ ଭକ୍ତମାନେ ପ୍ରଶ୍ନ କରନ୍ତି, ମୁଁ କ'ଣ ଖାଲି ଠାକୁରଙ୍କ ନାମ କଲେ ହେବନି? ଆରେ ସେଇଟା ତ ମହାପ୍ରଭୁ ଜାଣିଥିଲେ। ତୁମର ଜ୍ଞାନ ବୈରାଗ୍ୟଟା ନ ରହିଲେ ତୁମେ ମଝିରେ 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 ମୋଷ୍ଟ ଅଫ୍ the time ତୁମେ କିଛି କରିପାରିବନି ନା, ତୁମ ମାଇଣ୍ଡକୁ ତୁମେ କଣ୍ଟ୍ରୋଲ କରିପାରିବନି। ଜ୍ଞାନଟା ଥିଲେ ତୁମେ କ'ଣ କରିବ? ମାଇଣ୍ଡକୁ ବୁଝେଇବ, ନାଇଁ ଏଇଟା ଠିକ୍ ନୁହେଁ, ଏଇଟା ମୁଁ କରିବା ଦରକାର। ଗୋଟେ ମନ ପାଇଁ ବହୁତ ଇନଫର୍ମେସନ୍ ଦରକାର। ଏଇ ମନଟାକୁ ବୁଝେଇବା ପାଇଁ ଆମେ ସେଥିପାଇଁ ଶାସ୍ତ୍ର ପଢୁଛେ। ଶାସ୍ତ୍ର ନ ପଢ଼ିଲେ ତୁମର ବୈରାଗ୍ୟ ଆସିବନି କି ଜ୍ଞାନ ଆସିବନି। ଆଉ ଜ୍ଞାନ ବୈରାଗ୍ୟ ତୁମେ ଯଦି ଆଦର ନ କଲ, ଭକ୍ତି ମହାରାଣୀ ବି ଖୁସି ହେବେ। ଆଉ ସେଇଥିପାଇଁ ସାଧୁମାନଙ୍କୁ ଗୃହସ୍ଥମାନେ ସାହାଯ୍ୟ କରନ୍ତି ଏଥିପାଇଁ, କାରଣ ସାଧୁମାନେ ତାଙ୍କ ଟାଇମଟା କୋଉଥିରେ ଦିଅନ୍ତି? ପଇସା କମେଇବାରେ ଦିଅନ୍ତିନି। ପ୍ରଭୁପାଦ କୁହନ୍ତି ସେମାନେ ପଇସା କମେଇବେନି, ସେମାନେ ଏଇ ଜ୍ଞାନ ବୈରାଗ୍ୟ ଭଗବାନଙ୍କର ସେବା କରିବେ। ସେଇଟା ବିତରଣ କରିବେ କାହାକୁ? ଯେଉଁମାନେ ପଢ଼ି ପାରୁନାହାନ୍ତି, ଗୃହସ୍ଥଙ୍କୁ। ସାଧୁମାନେ ସମୟ ୱେଷ୍ଟ କରିବା ଦରକାର। ଯେତେବେଳେ ସମୟ ମିଳୁଛି ମାନେ ଶାସ୍ତ୍ର ଶୁଦ୍ଧ କରିବାର ଅଛି ନା ସେବା କରିବାର ଅଛି। ଏଇ ଯୋଉ ବିଶ୍ୱରୂପଙ୍କର ଜନ୍ମ ହିତ ବିଶ୍ୱରୂପର ହଇଲ ବିରକ୍ତି, ଶୈଶବର ସକଳ ଶାସ୍ତ୍ରେ ତ ହଇଲ ସ୍ଫୂର୍ତ୍ତି। ଶାସ୍ତ୍ର ସ୍ଫୂର୍ତ୍ତି ହେଇଗଲେ ଜଣେ ବୈରାଗ୍ୟ ଆସିବ। ଶାସ୍ତ୍ର ଯାହାକୁ ଦୟା କରିବେ ତାର ବୈରାଗ୍ୟ ଆସିବ। ତାକୁ ଭଲ ଏସବୁ ଜିନିଷରେ କିଛି ମାନେ ସଂସାର କୌଣସି ମାନ ସମ୍ମାନ ଭଲ କୋଟିଏ ଟଙ୍କା 10 କୋଟି ଟଙ୍କା ଏତେ ଯୋଉ ବଡ଼ ଲୋକ ଭାବୁଛି ସେ ଏତେ ପଇସା ଦେଇଦେଲା ସେ ବଡ଼ ଲୋକ, ସେଗୁଡ଼ା ତାକୁ ମହତ୍ଵ ବୁଦ୍ଧି ହବନି। ଶାସ୍ତ୍ର ଯାହାକୁ ସ୍ଫୁରଣ ହେଇଛନ୍ତି, ଶାସ୍ତ୍ର ଯାହାକୁ ସ୍ଫୂର୍ତ୍ତି ହେଇଛନ୍ତି, ସେ ଧନ ପଛରେ କେବେ ଗୋଡ଼େଇବେନି। ତାର ବିରକ୍ତି ଆସିବ, ସେ କୃଷ୍ଣଙ୍କ ପଛରେ ଗୋଡ଼େଇବ, ସେ କାହିଁ ଧନ ପଛରେ ଗୋଡ଼େଇବ? ତେଣୁ ୟାଙ୍କର ବୈରାଗ୍ୟ ଥିଲା। ଧର୍ମ ତିରୋଭାବ ହଇଲ ପ୍ରଭୁ ଅବତରେ, ଭକ୍ତ ସବ ଦୁଃଖ ପାୟ ଜାନିଆ ଅନ୍ତରେ। କଳିଯୁଗରେ ଧର୍ମ ତିରୋଭାବ କେମିତି ହେଇଗଲେ? ମାନେ ଧର୍ମର ଯୋଉ ପ୍ରାବଲ୍ୟଟା ବଢି ଯାଇଥିଲା, ଅଧର୍ମର ଯୋଉ ପ୍ରାବଲ୍ୟଟା ବଢି ଯାଇଥିଲା, ଲାଗୁଥିଲା ସତ ଯେମିତି କଳିଯୁଗର ଶେଷ ଅବସ୍ଥା ହେଇଗଲା କି। ବର୍ତ୍ତମାନ ଯେମିତି ଲୋକ କହୁନାହାନ୍ତି ଆ କଳି ତ ସରିଯିବ ଆଉ, ଆରେ ଇଏ କିଛି ନାହିଁ। ଗୀତା ପଢୁଛନ୍ତି, ଭାଗବତ ପଢୁଛନ୍ତି, ଲୋକ ହରିନାମ କରୁଛନ୍ତି, ସେ ଯାହା ବି ହଉ ଦେଖୁନ ସେ ସ୍ୱାହା ସ୍ୱାହା ହଉଛନ୍ତି କ'ଣ ଏଇ ମାଇକ୍ ଲଗେଇକି, ଯାହା ତ ଲୋକ କିଛି ବସୁଛନ୍ତି ଶୁଣୁଛନ୍ତି। ସେତେବେଳେ ଭାଗବତ ଲେଖାଯାଇଛି ନା କ'ଣ ସ୍ୱାହା ସ୍ୱଧା କଳିଯୁଗ ଦେଖିଲ ସ୍ୱାହା ସ୍ୱାହା ସ୍ୱଧା ଏ ଶବ୍ଦ ବି ମିଳିବନି। କଳିଯୁଗ ଶେଷରେ ସ୍ୱାହା ସ୍ୱଧା ଶବ୍ଦଟା ମନେ ପଡୁନି। ନା ସ୍ୱାହା ପ୍ରାୟେଣ
ହରये ଆଲାସି ଅପି ସତ୍ୟಂ ସ୍ୱାହା ସ୍ୱାହା ସ୍ୱଧା ବସାଦିତି।
କେତେ?
2.7.30।
ନା ନା ନା, ଏକାଦଶ ସ୍କନ୍ଦ, ଏକାଦଶ ସ୍କନ୍ଦରେ ସେଟା ଦେଖ।
ସ୍ୱଧା ଏକାଦଶ।
ଏକାଦଶ ସ୍କନ୍ଧର କେତେ ନମ୍ବର?
11.17.50.
11
1750.
11, 11 17। ଆଗରୁ ସବୁ ମନରୁ ଏବେ ତ 15
50 5।
50। ହଁ, ପ୍ରାୟେଣ ଆଉ ଗୋଟେ ଶ୍ଲୋକ ଭାଗବତ ବାଣୀ। ନା, ଏଟା ନୁହେଁ, ଏଟା ନୁହେଁ। ସ୍ୱାହା ସୁଦ୍ଧା, ସ୍ୱାହା ଶବ୍ଦ ବି କଳିଯୁଗ ଶେଷରେ ପ୍ରାୟେଣ ରାଜନ। ବହୁତ ସୁନ୍ଦର ଶ୍ଲୋକ, ମନେ ପଡୁନି ଏଇଟା ତ। ସ୍ୱାହା ଶବ୍ଦ ଯୋଉ ଆମର ଯୋଉ ସ୍ୱାହା ଦେଖୁନା ବର୍ତ୍ତମାନ କହୁଛନ୍ତି, ସେ ଯାହା ବି ହେଲେ ସ୍ୱାହା କହୁଛନ୍ତି ନା ନାହିଁ? ଇନ୍ଦ୍ରାୟ ସ୍ୱାହା, ବରୁଣାୟ ସ୍ୱାହା। ସ୍ୱାହା ଶବ୍ଦ ବି ଶୁଣିବାକୁ ମିଳିବନି କଳିଯୁଗ ଶେଷରେ। ଏଇସବୁ ଯାସ୍ୟନ୍ତି ଗିରିକାନନେ, ପ୍ରଜାମାନେ ଏତେ ଉତ୍ପୀଡ଼ନ ବି ଟ୍ୟାକ୍ସ, ବିଦେଶରେ ଟ୍ୟାକ୍ସରେ ବିଷୟ ବିବାହ ପାରନ୍ତିନି। କୁକୁର ରଖିଲେ ଟ୍ୟାକ୍ସ, ଚଢ଼େଇ ଗୋଟେ ଘରେ ରଖିଲେ ବି ଟ୍ୟାକ୍ସ ଦେଇକି ତୁମେ ଆଣିବ ଯୋଉ ଦୋକାନରୁ, ତୁମେ ତ ରଖିପାରିବନି ସେମିତି ନା। ଏ ବୁଲା କୁକୁର ଯେମିତି ଆମର ଇଣ୍ଡିଆରେ ବୁଲୁଛନ୍ତି ସେମିତି ତୁମେ ଭାବୁଛ ନା କ'ଣ? ତାଙ୍କର ସବୁ କୁକୁର ବିରାଡ଼ି ଯାହା ସବୁ ଦେଖୁଛ ସବୁ ବିକ୍ରି ହେଉଛି। ସେଠୁ ଆଣିଲା ବେଳକୁ ତୁମକୁ ଟ୍ୟାକ୍ସ ଲାଗିବ, ସେଟା ଗଭର୍ଣ୍ଣମେଣ୍ଟ ଦେ। ତୁମେ ଯେମିତି ଆଣୁଛ ମୋବାଇଲ, ତୁମେ ରେଜିଷ୍ଟର୍ଡ ହଉ, ତା ରେଜିଷ୍ଟର୍ଡ ହେଇଗଲା, ମାସକୁ ମାସ ବା ପଇସା ଦେବ। ପକ୍ଷୀ ପକ୍ଷୀରେ ତା ନା ଏକ ପକ୍ଷୀରେ ଏକାଥରେ ଟ୍ୟାକ୍ସ ଦେଇକି ଆଣିବ। କୁକୁର ଗୁଡ଼ାଙ୍କର, କୁକୁରମାନେ ମଳତ୍ୟାଗ କରିବେ, ଯୋଉଠି ମଳତ୍ୟାଗ କରିବେ ସବୁ କ'ଣ ଜାଗା ସବୁ ଅଛି, ତ ପେପର ତୁମେ ନିଜେ ଉଠେଇବ, ପଇସା ଦେବ ସେଠି। ବଞ୍ଚିବା ତାଙ୍କ ଦେଶର କଷ୍ଟ ନା, ଏଇ ଭାରତର ଏଟା ହେଇଯିବ। ଆଉ ସବୁ ଗିରିକାନନକୁ ପଳେଇବେ ଲୋକମାନେ। କଳିଯୁଗ କ'ଣ ଆରମ୍ଭ, ଇଏ କଳିଯୁଗରେ ଇଏ ଆରମ୍ଭରେ ଆମକୁ ଡର ଲାଗିଲାଣି। ଏଇଗୁଡ଼ା ତ ଏଇ ଯୋଉ ବର୍ଣ୍ଣାଶ୍ରମ କିଛି ରହିବନି, ବର୍ଣ୍ଣାଶ୍ରମ ଧର୍ମ କିଛି ରହିବନି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବିଦେଶରେ କିଛି ଅଛି କି ଜାତି? ତାଙ୍କ ଜାତି କିଛି ନାହିଁ ତ। ବିଦେଶରେ ଦିଟା ଜାତି, ଗୋଟେ ଧନୀ ଗୋଟେ ଗରିବ, ବାସ୍ ତାଙ୍କ ଜାତି ଗୋଟେ। ଭାରତରେ ସେଇଟା ହେଇଯିବ, ରହିବନି। କଳିଯୁଗ ଶେଷକୁ ଏଇଟା ହବ। ଆଉ ତେଣୁ ମହାପ୍ରଭୁ ଇଏ ଭକ୍ତମାନେ ଏଇଟା ଦେଖିଲେ ଭଗବାନ କାହିଁକି ଆସୁଛନ୍ତି। ଆରେ ଯୋଉଟା କଳିଯୁଗ ଶେଷରେ ହବା କଥା, ଏଇଟା କ'ଣ ଆରମ୍ଭରୁ ହେଲାଣି? ଆଉ ଭକ୍ତ ବି ଦୁଃଖ ପାଇଲେଣି। ମହାପ୍ରଭୁଙ୍କର ବଡ଼ ଇଏ ଜିନିଷ ହେଲା ଭକ୍ତର ବେଶୀ ଦୁଃଖ ପାଇଲେଣି। ତବେ ମହାପ୍ରଭୁ ଗୌରଚନ୍ଦ୍ର ଭଗବାନ ଶଚୀ ଜଗନ୍ନାଥ ଦେହେ ହଇଲା ଅଧିଷ୍ଠାନ। ଭଗବାନ ଏବେ ମହାପ୍ରଭୁ ଜାଣିଦେଲେ ଅଦ୍ୱୈତାଚାର୍ଯ୍ୟଙ୍କର ପ୍ରାର୍ଥନା, ଭକ୍ତର ମନ ସବୁ ଶଚୀଙ୍କ ଦେହରେ ଅଧିଷ୍ଠାନ କଲେ। ଭଗବାନ ରଜବୀର୍ଯ୍ୟରେ ଆସନ୍ତିନି। ରଜବୀର୍ଯ୍ୟରେ ଗୋଟେ ମିଳନରେ ଜୀବାତ୍ମାକୁ ସ୍ଥାନ ଦିଅନ୍ତି କିଏ? ଭଗବାନ ପରମାତ୍ମା ଦିଅନ୍ତି। ସେ କାହିଁକି ତାର ଗର୍ଭବାସ ଦୁଃଖ ଗୋଟେ ଜୀବର ଗୋଟେ ଗର୍ଭବାସ ଦୁଃଖ ଶୁଦ୍ଧ ଭକ୍ତର ବି ନାହିଁ। ଯଦି ଜଣେ ପ୍ରଶ୍ନ କରେ ପ୍ରହ୍ଲାଦଙ୍କୁ ଗର୍ଭରେ ଧରିଥିଲେ କିଏ? କହିବା ତାଙ୍କୁ ଦୁଃଖ ହେଇଥିବ। ନାଇଁ ନାଇଁ ନାଇଁ, ଗର୍ଭବାସ ଦୁଃଖ ତାଙ୍କର ନାହିଁ। ସେମାନେ ଶୁଦ୍ଧ ଭକ୍ତ, ସେମାନଙ୍କର ତାଙ୍କ ମାଙ୍କୁ ଆନନ୍ଦ ମିଳେ। ଗର୍ଭବାସଟା ଗୋଟେ ପୀଡ଼ା ନୁହେଁ କି? ବହୁତ କଷ୍ଟ ନା, ମାକୁ କଷ୍ଟ। ତୃତୀୟ ସ୍କନ୍ଦ ହିସାବରେ ମୂର୍ଚ୍ଛା, ଦୁଇ ଜଣ ଯାକ ପ୍ରତିଶ୍ରୁତି କରନ୍ତି ଆଉ ଗର୍ଭକୁ ସେ କହିବ ମୁଁ ଗର୍ଭକୁ ଆସିବିନି, ଏ କହିବ ମୁଁ ଗର୍ଭ ଆଉ ଧାରଣ କରିବିନି। କିନ୍ତୁ ପୁଣି ମାୟାରେ ଦୁଇ ଜଣ ଯାକ, ଇଏ ବି କର୍ମ କରିକି ପୁଣି ସେ ଗର୍ଭକୁ ଯିବ, ସେ ବି ମାୟାରେ ପୁଣି ସେ ଗର୍ଭ ଧାରଣ କରିବ। ବହୁତ କଷ୍ଟ ନା, ବହୁତ କଷ୍ଟ। ପୁରା ଭଗବାନ ମାକୁ ବ୍ୟାଖ୍ୟା କରୁଛନ୍ତି ଆଉ ମା ପୁଅ ବସି କଥା ହଉଛନ୍ତି। ଆଉ ଏଇ ଯୋଉ ଗର୍ଭକୁ ଯିବା ଗୋଟେ କର୍ମର ଫଳ। ସେ ମୁଣ୍ଡଟା କାହିଁ ମରାଯାଏ? ଈଶ୍ୱର ମହାରାଜ କୁହନ୍ତି ମୁଣ୍ଡ ମାର, ହାତରେ ଛାଡ଼ିବେନି, ତା ବେକକୁ ଧରି ମାଡ଼ି ବସିବେ। ଗାଁ ଲୋକ କହିବେ ଏମିତି କ'ଣ ମୁଣ୍ଡ ମାର, ମୁଣ୍ଡ ମାରେ। ମୁଣ୍ଡଟା ମସ୍ତକ ଯୋଉ ପ୍ରଣାମ କରନ୍ତି, ପ୍ରଣାମ ଏଥିପାଇଁ କରାଯାଏ ଭଗବାନ ମୁଣ୍ଡ ଲଗେଇକି। କାରଣ ଏଇ ମୁଣ୍ଡଟା ଗୋଟେ, ଏଇ ମସ୍ତକଟା ଗୋଟେ ଅପରାଧ କ'ଣ କରୁଛି? ମାତୃ ଯୋନି ଦେଇକି ଆସିଛି। ଆମେ ମୁଣ୍ଡଟା ବାହାରିନି, ଦେଖୁନା ଯେକୌଣସି ପଶୁ ଆମ ମାର ଯୋନି ଦେଇକି ବାହାରିକି ଆସିଛେ ନା, ଯୋନି ଜନ୍ମ ତାକୁ କୁହାଯାଏ। ଆଉ ଗୋଟେ ଅପରାଧ କଲେ ସବୁ ଜନ୍ମ ହୁଏ। ମାତୃଗର୍ଭରେ ରହିବା, ମଳମୂତ୍ର କୀଟ ଭିତରେ ରହିବା, ସଜନ୍ତୁ ଜନ୍ତୁ ସମ୍ଭବ। ଯେଉଁଠି ଜୀବ ସୃଷ୍ଟି ହୁଏ ସେଇଠି ଆମର ଜନ୍ମ। ଛୁଆ ଗୁଡ଼ାକ ଦେଖିବେ ସବୁ ଛୋଟ ଛୁଆ ଜନ୍ମ ହେଇଥିବ, ସବୁ ଲାଲ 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 ହେଇଥିବ, ତାଙ୍କ ଦେହ ଗୁଡ଼ା ସବୁ ଲାଲ ଲାଲ ହେଇଥିବ, ସେ କୀଟ ସବୁ ଖାଇଥିବେ। କାରଣ ମା ଆଣି ମିଠା ଖାଇଦେବ, ତାର କୁର୍ମି ବଢ଼ିଯିବ, ସେ ଗୋଟେ ବେଲୁନ ଭଳିଆ ଭିତରେ ରହିଥିବ ନା, ସେଗୁଡ଼ା ସବୁ ମୂର୍ଚ୍ଛା ଆପନନ୍ତି। ତୃତୀୟ ସ୍କନ୍ଦରେ ବେଳେବେଳେ ମା ତାର ଜାଣିଦେବ ଛୁଆଟା ବୁଲେ ନାହିଁ, ସପ୍ତମ ମାସ ହେଇଗଲେ ଛୁଆଟା ବୁଲିବ, ଦକ୍ଷିଣକୁ ଡାହାଣ ସାଇଡ଼ରେ ବୁଲୁଥିବ ତାହେଲେ ସେଟା ପୁଅ ହବ, ଯଦି ବାଁ ସାଇଡ଼ରେ ବୁଲିଲା ବାମେ ବାମେ ହଁ ଦକ୍ଷିଣ ଗର୍ଭେ ଦକ୍ଷିଣେ ପୁଂଗର୍ଭ ପ୍ରସିଦ୍ଧମ ଚକ୍ରପାଦ ଲେଖିଲେ।
ଏ ଛୁଆଟା ଯଦି ଦକ୍ଷିଣ ସାଇଡ଼୍ରେ ବେଶୀ ରହୁଛି, ତାହେଲେ ଜାଣିବ ଏଇଟା ପୁରୁଷ ଗର୍ଭ, ପୁଅଟା ହବ ସେଟା। ଆଉ ଯଦି ବାମ ପଟେ ରହୁଛି, ସେ ହବ କନ୍ୟା। ଆଉ ବେଳେବେଳେ ଛୁଆଟା କୁଆଡ଼େ ବୁଲେନି, ମାଆକୁ ଲାଗେ ଛୁଆଟା ମୋର ମରିଗଲା। ସେତେବେଳେ କ'ଣ ଛୁଆଟା ହୁଏ? ଭାଗବତ ଭଗବାନ କପିଳ ଦେବ ମୂର୍ଚ୍ଛା ଆପନନ୍ତି। ତାକୁ ଏତେ କଷ୍ଟ ହେଇଥିବ, ମା କ'ଣ ଖାଇ ଦେଇଥିବ, ସେ କୀଟ ଗୁଡ଼ାକୁ ଦଂଶନ କରିଥିବେ, ସେ ମୂର୍ଚ୍ଛା ହେଇଯାଇଥିବ ମାତୃଗର୍ଭ ଭିତରେ। ଏଇଟା ଅପରାଧ ନା ଆମର ଜନ୍ମ ପାଇଛି। ଆଉ ସେ ନେଇ ସେ ଲେଖିଲେ, ଶଙ୍କରାଚାର୍ଯ୍ୟ ଲେଖିଲେ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ପୁଣି ମା ଜଠରେ ଶୟନ କରିବ। ଇହ ସଂସାରେ ବହୁ ବହୁ ଦୁସ୍ତରେ କୃପୟା ଖଲୁ ଦୁସ୍ତରେ, ନିଶ୍ଚିତ ଭାବରେ ଏ ସଂସାର ବହୁ କଷ୍ଟ। କୃପୟା କୃପୟା ପାହେ ମୁରାରେ, ଏମିତି ଅଛନ୍ତି, ହେ ମୁରାରୀ ମୋତେ କୃପା କରି ପାର କର। ମାତୃଗର୍ଭଟା ବହୁତ କଷ୍ଟ। ଏ ଜନ୍ମଟା, ମୃତ୍ୟୁଟା, ରୋଗଟା କେତେ କଷ୍ଟ, ଆଉ ସେଟା ଗୋଟେ ପ୍ୟାକେଜ ଭିତରେ ରହିବ। ଆଉ କେବଳ ଭଗବାନ ଗୋଟେ ଜୀବକୁ ବାହାର କରିଦେଉଛନ୍ତି କ'ଣ? ଆଉ ଏଇ କଳିଯୁଗରେ ଏଇଟା ଏତେ ଅପରାଧୀ ମାନେ କିଏ ନ୍ୟାଚୁରାଲ ବାର୍ଥ ତାଙ୍କର ନାହିଁ, ଜନ୍ମଟା ନ୍ୟାଚୁରାଲ ନାହିଁ, ଆଉ ମରିବା ସେ ନେଇ ମରିବାଟା ତାଙ୍କର ନ୍ୟାଚୁରାଲ କୋଉଠି ହବ? ମରିବାଟା ଯଦି ଜଣେ ପ୍ରଶ୍ନ କରେ କାହିଁକି ଏମାନେ ନ୍ୟାଚୁରାଲି ମରୁନାହାନ୍ତି, ଆଗରୁ କ'ଣ ଏତିକି ମେଡ଼ିକାଲ ଯାଇକି ମରୁଥିଲା, ଏତିକି ମେଡ଼ିସିନ ଦରକାର, ତମେ ଜନ୍ମଟାକୁ ତୁମେ ଗୋଟେ କୃତ୍ରିମ କରିଦେଲ। ତୁମର ଯୋନି ଜନ୍ମଟା ଏବେ କ'ଣ ପେଟଟାକୁ କାଟିକି କ'ଣ ସିଜରିଂ କହୁଛନ୍ତି ନା, ବାହାର କରୁଛନ୍ତି ପିଲାକୁ? ନାଇଁ, ସେ ଯୋନି ବାଟେ ଜନ୍ମ ହବ, ତାର ମ୍ୟାଚୁରିଟି ଆସିବ। ଏଗୁଡ଼ା କ'ଣ କହିବେ, ଆଗରୁ କାଟିକି ବାହାର କରିଦେବେ, ପୁଣି ତାକୁ ରଖିବି ଦେବେ ସେ ଛୁଆକୁ। ଏସବୁ ଅପରାଧ। ଏସବୁ ଏଗୁଡ଼ାକ ତ ଆମେ ଆଜିକାଲି କହିପାରିବେନି, ସରକାର ତମକୁ ଧରିକି କୁଆଡ଼େ ବାଡ଼ାପଟି କରିବ। ଲୋକ ଏଗୁଡ଼ାକ କିଛି ଯେ ବୁଝିବି ନାହାନ୍ତି, ମାନେ ଫିଲୋସଫି। ଆରେ ଭଗବାନ ଜନ୍ମଟା ଗୋଟେ ଭଗବାନଙ୍କ ସୃଷ୍ଟି ନା। ଜୀବଟା ବାହାରିକି ଆସିବ, ତାର ପୁରା ପରିପକ୍ୱ ହେଇଥିବ, ସେ ବାହାରିକି ଆସିବ, ପୁଣି ତାକୁ ବାୟୁ ବାହାର କରିବ। ମଣିଷ ଯାହା ତିଆରି କରିଛି, ମୁଁ ଦେଖୁଛି ଯାହା ମଣିଷ ତିଆରି କରିଛି, ଏତେ ଏଇ ଗୋମାତାଙ୍କର ଆମର ସେ ଯେଉଁ ଯେତେ ଗିରି ବାଛୁରୀ ହୁଅନ୍ତି, ଯେତେ ଗୋମାତା ଦେଖନ୍ତୁ, ସେ ତାର ନିଜେ ଉଠି ପଡ଼ିବ, ତା ମା ଛିଡ଼ିଯିବ ଭଲ, ସେ ନାଇ ଆଉ କେବେ ପାଚୁନି। ଛୁଆଟା ନାଡ଼ି ଲାଗିଥିବ ନା, ସେ ନିଜେ ଯେତେବେଳେ ଆମେ ବ୍ଲେଡ୍ ଲଗାଉଛୁ, ଯେତେ ଫ୍ରେଶ୍ ବ୍ଲେଡ୍ ଲଗା ଆପଣ ଲଗାନ୍ତୁ, ଦେଖ ପଚୁଛି। ସେଇଟା କଟାଯାଉଛି, ସେ ନାଡ଼ିଟା କଟାଯାଉଛି, କିନ୍ତୁ ତା ମା ଟାଣିକି ଉଠି ପଡ଼ିବ, ଛିଡ଼ିଯିବ, କୌଣସି କିଛି ହୁଏନି। ଆମର ଏଇ କିଛି ହେଲାନି, ଏଇ ପରୀକ୍ଷିତର କିଛି ହେଲାନି। ସେ ବିଶାଖା ବେଳକୁ ଦେଖିଛି ଆମେ କଟା ହେଲା ବ୍ଲେଡ୍ରେ, କାରଣ ସେ ବହୁତ ସମୟ ପଡ଼ିକି ରହିଲା। ଗୋଟେ ବ୍ଲେଡ୍ଟା ପୁଣି ତୁମେ କହୁଛ କ'ଣ ଆଣ୍ଟିସେପ୍ଟିକ୍ ୟା ସେୟା କ'ଣ ପାଠ ପଢ଼େଇକି ଆମକୁ ଦେଖାଉଛନ୍ତି ବୁଦ୍ଧି। ମଣିଷ ଯେଉଁଥିରେ ହାତ ମାରିବ ସେ ଗୋଟେ ସୃଷ୍ଟି ଉପରେ, ଭଗବାନଙ୍କ ସୃଷ୍ଟି ଉପରେ କଷ୍ଟ। ମାତୃଗର୍ଭରୁ ନ୍ୟାଚୁରାଲି ସେ ବାୟୁଟା ବାହାର କରୁଛନ୍ତି, ଆଉ ଷୋଳ ବାୟୁ କୁହନ୍ତି, ଓଡ଼ିଆରେ ଷୋଳ ବାୟୁ କୁହନ୍ତି, ସେ ବାୟୁ ତାକୁ ବାହାର କରିଦେବ ଠେଲିକି, ଭଗବାନ ସୃଷ୍ଟି କରିବେ ସେଟାକୁ, ପ୍ରଭୁଙ୍କ ସୃଷ୍ଟି ଗୁଡ଼ାକ ସବୁ ବହୁତ ଦୁଃଖ ଏଗୁଡ଼ିକ, ଏ ସଂସାରଟା ଦୁଷ୍କର। ଆଉ ଏଇଟା ଯଦି ନା ବୁଝିପାରିବନି ସେ କ'ଣ ତାକୁ ଆଉ କ'ଣ ଲାଗିବ, ଭକ୍ତି ତାକୁ ଆନନ୍ଦ ଲାଗିବନି। ଏଥିପାଇଁ ବୈରାଗ୍ୟଟା ଯଦି ସଂସାର ପ୍ରତି ନାହିଁ, ଭକ୍ତିରେ ତାକୁ ଆନନ୍ଦ ଲାଗିବନି। କ'ଣ ଏଠି ତ କିଛି ନାହିଁ ଆଉ, କାରଣ ତାକୁ ସେଟା ଭଲ ଲାଗୁଛି ନା। ଯେଉଁ ଭକ୍ତି ଜଣେ କହୁଛି ମୋର ଭକ୍ତି କାହିଁକି ଭଲ ଲାଗୁନି, ଭକ୍ତି ଭଲ ଲାଗୁନି ମାନେ ତୋର ବିଷୟ ପ୍ରତି ଆନନ୍ଦ ରହିଛି, ବାସ୍ ବିଷୟଟା ତୋତେ ଭଲ ଲାଗୁଛି, ଏଇଟା କିନ୍ତୁ ଭଲ ଲାଗିବ। ଭଲ ତ ଗୋଟେ ଲାଗିବ, ମନ ଜଣକୁ ଭଲ ପାଇବ ନା 10ଟାକୁ ଭଲ ପାଇବ। ସେଥିପାଇଁ ବୈରାଗ୍ୟଟାକୁ ପ୍ରଥମରୁ ଶିକ୍ଷା କରିବାକୁ ପଡ଼େ। ଯେତିକି ଆମର ସବୁ ବୈରାଗ୍ୟ ନା, ଶୋଇବା ପାଇଁ ଇଚ୍ଛା ହବ ଶୋଇବନି, ଜପ କରିବା ପାଇଁ ଇଚ୍ଛା ହବନି ଜପ କରିବାକୁ ପଡ଼ିବ, ଖାଇବା ପାଇଁ ଇଚ୍ଛା ହବ ଦୁଇ ଟାଇମ୍ ଖାଇବ, ନାଇଁ ତୁମେ ଅଧିକା ଖାଇପାରିବନି। ସବୁ ଏଇଟା ବୈରାଗ୍ୟଟା ଶିଖା ହଉଛି ନା। ତୁମେ କହିବ ମୋର ଯାହା କରିକି ଭକ୍ତି କରିବି, ଏ କ'ଣ ପାଠ ଆମକୁ ପାଠ ପଢ଼େଇବ ତୁମେ, ମୁଁ ଯେମିତି କରିକି ଭକ୍ତି କରିବି, ହବନି ସେମିତି। ଏଇଟା ସବୁ ଭୋଗଯୁକ୍ତ ଭକ୍ତି ହବ, ତପଯୁକ୍ତ ଭକ୍ତି ହବନି। ଆଉ ଭୋଗଯୁକ୍ତ ଭକ୍ତି ହେଲେ ମନଟା କୋଉଠି ରହିଲା? ଭୋଗରେ ରହିକି ଭକ୍ତି କରୁଛ। ପ୍ଲାଟଫର୍ମଟା ତୁମର କେଉଁଟା? ଭୋଗ କରୁଛ, ବେଳେବେଳେ ଭକ୍ତିକି ଆସୁଛ, ସେଇଟା ଭକ୍ତି ହୋଇପାରିବନି। ପ୍ଲାଟଫର୍ମ ଯେଉଁ ଭୂମିକାଟା ରହିଲା ଭୋଗରେ, ଭକ୍ତି କେତେବେଳେ କେତେବେଳେ ଆସୁଛି, ପୁଣି ଜପ ସରିଗଲା, ପୁଣି ସରିଗଲା, ମନ ଯାଇକି ପୁଣି ସେଇ ଭୋଗରେ। ଏଇଟା ଆମର ଅସୁବିଧା। ସେଥିପାଇଁ ଆମର ସବୁ ବୈରାଗ୍ୟ ଜିନିଷଟା ଶିଖା ହଉଛି ବହୁତ ଷ୍ଟ୍ରିକ୍ଟଲି, ସବୁଟା ଫଲୋ କରେ। ଯିଏ ଫଲୋ କରେ ତାର ବିଷୟ ପ୍ରତି ଅନାସକ୍ତ, କାରଣ ଭଗବାନ ପ୍ରତି ଆସକ୍ତି ବଢ଼ିଲା ବେଳକୁ ବିଷୟ ପ୍ରତି ଅନାସକ୍ତି ଆସିଯାଇଥିବ, ସେତେବେଳେ ଏଇଟା ଭଲ ଲାଗିବ। ନହେଲେ ଜବରଦସ୍ତି ତ ଏଗୁଡ଼ାକ ହେଇପାରିବନି, କୌଣସି ଶିଖେଇଲେ କାହାକୁ ଏଇଟା ହେଇପାରିବନି, ତାକୁ ପ୍ରିନ୍ସିପଲ୍ ଫଲୋ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଯୋନି ଜନ୍ମଟା ଯେମିତି ଯେଉଁ କହୁଥିଲି, ଯେଉଁ ଜନ୍ମଟା ଭଗବାନଙ୍କର ଏମିତି ହୁଏନି। ଯୋନି ଜନ୍ମରେ ଭଗବାନଙ୍କର ଭକ୍ତ ବି କଷ୍ଟ ପାଏନି, ତାର କିଛି ନାହିଁ, ତାର ଅଜ୍ଞାନତା ବି ରହେନି। ଚକ୍ରପାତ କମେଣ୍ଟରେ ସବୁ ଲେଖିଛନ୍ତି, ଆଗରୁ ସବୁ ପଢ଼ୁଥିଲି ରେଫରେନ୍ସ ତ ମୋ କିଛି ମୋତେ ପଢ଼ିଦିଏ ମୋର ମନେ ରହିଯାଏ, ଭାବୁଥିଲି ଆଗରୁ ସବୁ ମନେ ରହିଯିବ, ବୁଢ଼ା ହେଲେ ମୋର ମନେ ରହିବ ଭାବୁଥିଲି, ଆଉ ସେଗୁଡ଼ା ସବୁ ବିସ୍ମରଣ ହେଇଯାଉଛି। କେଉଁ କମେଣ୍ଟରେ କ'ଣ ଥିଲା ସବୁ ଗୁଡ଼ା ମୋର ମନରେ ଥିଲା।
ଏବେ ଆଉ କମେଣ୍ଟ୍ରି ମନ ଗୁଡ଼ା ଅଛି, କିନ୍ତୁ ମନେ ପଡ଼ୁନି ରେଫରେନ୍ସ ଗୁଡ଼ା। ଚକ୍ରପାଦ ଲେଖିଛନ୍ତି ସେ କଥା ତାଙ୍କର ଭାଗବତର ଗୋଟେ କମେଣ୍ଟ୍ରିରେ। ମାନେ ଶୁଦ୍ଧ ଭକ୍ତ ଯେତେବେଳେ ଆସୁଛନ୍ତି, ତାଙ୍କର ଛୋଟ ପିଲାବେଳେ ତ ସେ ପାଠ ପଢୁଛନ୍ତି, ଅଜ୍ଞାନ ଭଳିଆ ସବୁ ଲାଗୁଛନ୍ତି, ମା ବାପା ଡାକିକି ସେ ରହୁଛନ୍ତି, ତାହେଲେ ସେତେବେଳେ କେମିତି କ'ଣ କହୁଛନ୍ତି? ନାଇଁ, ଚକ୍ରପାଦ କହୁଛନ୍ତି ତାଙ୍କୁ ଯୋଗମାୟା କେବେ ରଖି, ମାନେ ସେ ପର୍ଯ୍ୟନ୍ତ ତାଙ୍କର ଆବରଣ କରି ରଖିବେ। କେ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ ତାଙ୍କୁ ପୁରା ସାଧୁ ସଙ୍ଗ ମିଶିଗଲା, ସେଇଠି ତାଙ୍କୁ ପ୍ରକଟ କରିବେ। ସେ ଶୁଦ୍ଧ ଭକ୍ତ ନା, ଆଉ ଜଣେ ଶୁଦ୍ଧ ଭକ୍ତଙ୍କୁ ସେ ସାକ୍ଷାତ କରିବେ। କିନ୍ତୁ ପ୍ରଭୁପାଦଙ୍କୁ କ'ଣ ସାଧାରଣ ଲୋକ କିଏ ବୁଝିପାରୁଥିଲେ? ତାଙ୍କ ବାପା ପ୍ରାର୍ଥନା କରୁଛନ୍ତି, ରାଧାରାଣୀ ବି କହୁଛନ୍ତି, ସିଏ ମା ରାଧାରାଣୀ ନା, ହଁ ହଁ ସରି, ହଁ, ଆଉ ସିଏ ବି ପ୍ରାର୍ଥନା କରୁଛନ୍ତି ମୋ ପୁଅ ଲଣ୍ଡନ ଯାଉ, ଇଏ ପ୍ରାର୍ଥନା କରୁଛନ୍ତି ମୋ ପୁଅ ବୈଷ୍ଣବ। ଆରେ ସିଏ ତ ସେ ଜଗତ ଲୋକ, ତୁ ପ୍ରାର୍ଥନା କର ନ କର, ଭକ୍ତିବେଦାନ୍ତ ଠାକୁର ଭେଟିଗଲେ ଆସିଲା। ଯୋଗମାୟାଙ୍କର ଏସବୁ କାମ ଏଇଠି ଦେଖୁନାହାନ୍ତି, ଏଇ ପଦରେ ଏଇଠି ବୁଝିପାରିବେ। ତେବେ ଆମେ ଜାଣିପାରିବାନି କିଏ କାହାର କ'ଣ ସ୍ଥିତି, ଭଗବାନ ତାଙ୍କ ଜାଣିଛନ୍ତି କାହାକୁ ପଠେଇଛନ୍ତି, କାହା ଜଗତରେ କିଏ କ'ଣ, ସେ କେତେବେଳେ ପ୍ରକଟ କରିବେ, ନହେଲେ ଆଚ୍ଛନ୍ନ କରି ରଖିଦେବେ, ଆମେ ଜାଣିପାରିବାନି। କିନ୍ତୁ ସେ ମନା କରିଛନ୍ତି ସପ୍ତମ ସ୍କନ୍ଧରେ ଦେଖୁନା, ସପ୍ତମ ସ୍କନ୍ଧ ସେ ଶ୍ଲୋକ ମନା କରିଛନ୍ତି, ଆଉ କୁଟୁମ୍ବୀ ମାନେ କେବେ ବି ବିଶ୍ୱାସ କରିପାରିବେନି ମୋ ବାପା ଗୋଟେ ଶୁଦ୍ଧ ଭକ୍ତ ବୋଲି, କେବେ ବି। ସେ କ'ଣ ଆମର ସପ୍ତମ ସ୍କନ୍ଦ ସେ ଶ୍ଲୋକ ଦେଖ, ମନ୍ୟ କୁଞ୍ଜର ଶୌଚ ନା, କୁଞ୍ଜର ମାରିଲ କୁଞ୍ଜର ଆସିବ, ସେ କୁଞ୍ଜର ସପ୍ତମର କୁଞ୍ଜର ଆସିବ, ଷଷ୍ଠ କୁଞ୍ଜର ନୁହେଁ, ସପ୍ତମ ସର୍ବକୁଞ୍ଜର ଶୌଚବତ, ଏଇ ଯୋଉ ତା ପରବର୍ତ୍ତୀ ଶ୍ଲୋକ, ଯସ୍ୟ ସାକ୍ଷାତ ଭଗବତୀ, ତା ପରବର୍ତ୍ତୀଟା ଏ ସବଇ ଭଗବାନ, ତା ପରବର୍ତ୍ତୀ 27 ନମ୍ବର ଶ୍ଲୋକ, 7, 15, 27। ଏସବଇ ଭଗବାନ ସାକ୍ଷାତ ପ୍ରଧାନ ପୁରୁଷେଶ୍ୱର ଯୋଗେଶ୍ୱର ବିମୁଗ୍ରାଙ୍ଗ୍ରି ଲୋକେମ ୟମ ମନ୍ୟତେ ନରମ। ଭଗବାନ ଯେତେବେଳେ ଏଇଠି ଲୀଳା କରନ୍ତି, ଲୋକ ବଇ ମନ୍ୟତେ ନରମ, ମଣିଷ ତାକୁ ଭଗବାନଙ୍କୁ ନର ବୋଲି ଭାବନ୍ତି। ଅଯୋଧ୍ୟାରେ କ'ଣ ସମସ୍ତେ ଜାଣିପାରୁଥିଲେ ରାମ ଭଗବାନ ବୋଲି? ଅଯୋଧ୍ୟାର ରାଜା, ନହେଲେ ସେ ଯେଉଁ କ'ଣ ଆମର ନିଚ ଜାତିର ଲୋକ ପିଲା ଲୋକଟି କ'ଣ କହୁଛି, ସୀତା ଯାଇକି ଏତେ ଦିନ ରହିଲେ, ମୁଁ ରହିଗଲି କ'ଣ ହେଲା? ସେଇଠି ପ୍ରଭୁପାଦ ଲେଖିଛନ୍ତି ପର୍ପୋର୍ଟ, ଏଇଟା ପୁରା ଚକ୍ରପାଦଙ୍କର। If someone consider the Supreme Personality of Krishna or Lord Ram to be an ordinary human being, it does not mean that Lord became an ordinary human being. ଏଇଟା ଚକ୍ରପାଦଙ୍କ କମେଣ୍ଟରେ। ସାଧାରଣ ଲୋକ ଯେଉଁ ଭାବୁଛନ୍ତି ରାମ କୃଷ୍ଣ ହେଉଛନ୍ତି ସାଧାରଣ ମନୁଷ୍ୟ, ତା ଅର୍ଥ ନୁହେଁ ଯେ ସେ ମନୁଷ୍ୟ ହେଇଗଲେ। ଏଇ ବିଶ୍ୱନାଥ ଚକ୍ର ଠାକୁରଙ୍କ କମେଣ୍ଟରେ। Similarly, if family members of spiritual master, who is the bona fide representative of Supreme Personality of Godhead, consider the spiritual master as an ordinary human being, it does not mean he became ordinary human being. ଜଣେ ଶୁଦ୍ଧ ଭକ୍ତଙ୍କୁ ତାଙ୍କର ପରିବାର ଲୋକମାନେ ତାଙ୍କୁ ସାଧାରଣ ମାନବ ବୋଲି ଭାବିଲେ, ତାର ଅର୍ଥ ନୁହେଁ ଯେ ସେମାନେ ସାଧାରଣ ମାନବ। ସେଇଠି ପ୍ରଭୁପାଦ ଏଇ ଚକ୍ରପାଦଙ୍କର commentary, the spiritual master is as good as Supreme Personality of Godhead. Therefore, one who is very serious about spiritual advancement must regard the spiritual master in this way. Even a slightest deviation from this understanding can create a disaster in the disciples' Vedic study and austerity. ଯଦି କେହି ଏଭଳି ଦୃଷ୍ଟିରୁ ଟିକିଏ ଡେଭିଏସନ୍ କରିଦିଏ, ତାହାର ବୈଦିକ ତପସ୍ୟା ଆଉ ବୈଦିକ ଶାସ୍ତ୍ର ସ୍ୱାଧ୍ୟାୟର ବହୁତ ବଡ଼ ବାଧା ସୃଷ୍ଟି। ତୁମେ ଜାଣିବ କି? ତୁମେ ଜାଣିପାରୁଛ? ତୁମେ ତ ତାଙ୍କ ପାଖ ଲୋକ ଜାଣିପାରନ୍ତିନି, ଆଉ ତୁମେ କେମିତି ଜାଣିବ? ଗୁରୁଦେବ ସେଥିପାଇଁ କୁହନ୍ତୁ, ଯେତେ କହିଲେ ବି ସେ ଗୋଟେ ମନୁଷ୍ୟର ନରବୁଦ୍ଧିଟା ସବୁବେଳେ ଆସିବ, ମନୁଷ୍ୟ ବୁଦ୍ଧି ଆସିବ, କାରଣ ତା ମାଇଣ୍ଡରେ ସେ ସବୁବେଳେ ଠିକ୍ ଭୁଲଟା ବିଚାର କରିବ। ସେ ଯେତେବେଳେ ପ୍ରକାଶିତ ନ ହେଲେ ଜାଣି ହେବନି। ସେଥିପାଇଁ ଯୋନି ଜନ୍ମଟା ଯେଉଁ ଯୋନି ଜନ୍ମରେ ପଡ଼ିଥିଲା, ଭଗବାନ ତାଙ୍କ ଦେହରେ ଆବିର୍ଭାବ ହେଲେ। କାହାର? ଶଚୀଦେବୀଙ୍କ ଦେହରେ। ଏଇଠି ଦେଖିବେ, ଏଇଠି ପଦ ଅଛନ୍ତି, କେମିତି ଯୋଗମାୟା ତାଙ୍କୁ କାର୍ଯ୍ୟ କରନ୍ତି। ଭଗବାନଙ୍କର ଯେମିତି କରନ୍ତି, ଶୁଦ୍ଧ ଭକ୍ତର ସେମିତି କରନ୍ତି। ତେଜମୟ ମୂର୍ତ୍ତି ଜୟ ଜୟ ଧ୍ୱନି ହଇଲ ଅନନ୍ତ ବଦନେ, ସ୍ୱପ୍ନ ପ୍ରାୟ ଜଗନ୍ନାଥ ମିଶ୍ର ଶଚୀ ଶୁନେ। ଖାଲି ଜୟ ଜୟ ଧ୍ୱନି ସବୁବେଳେ ହୁଏ କେଉଁଠି? ଶଚୀମାତାଙ୍କର ଘରେ। କିନ୍ତୁ ଇଏ ଖାଲି ସ୍ୱପ୍ନରେ ଦେଖ, ମାନେ ସ୍ୱପ୍ନ ଭଳିଆ ଆମକୁ ଲାଗେ, ଜୟ ଜୟ ହେଉଛି, କେଉଁଠି ହେଉଛି? ଦେବତାମାନେ ସବୁ ଜୟ ଜୟ ଧ୍ୱନି କରନ୍ତି, କିନ୍ତୁ ଇଏ ଜାଣିପାରନ୍ତିନି କିଏ ଶଚୀମାତା, ଜଗନ୍ନାଥ ମିଶ୍ର। ଖାଲି ତାଙ୍କୁ ସ୍ୱପ୍ନ ଭଳିଆ ଲାଗେ, ଜୟ ଜୟ ଧ୍ୱନି କେଉଁଠି ଶୁଭୁଛି?
ଦେବତାମାନଙ୍କର ଶବ୍ଦଟା ତାଙ୍କ ସୋର୍ସଟା ଜଣାପଡ଼େ ନା, କେଉଁଠୁ ଆସୁଛି ଜଣାପଡ଼େ ନା, କେବଳ ଆକାଶ। ସେଥିପାଇଁ କ'ଣ କୁହନ୍ତି? ଆକାଶବାଣୀ ହେଲା। ଆକାଶବାଣୀ। କିନ୍ତୁ କଂସ ଆକାଶବାଣୀ ବେଳେ ସେ ଦେଖୁଛି କିଏ କହୁଛି, ଆରେ କହିଲେ କ'ଣ ହବ? ଅଶରୀର ବାକ୍ ବାକ୍ କୁହାଯାଏ, ତାଙ୍କ ଶରୀର ନଥାଏ କଥା କୁହନ୍ତି ଦେବତାମାନେ। ଦେବତାମାନେ କେଉଁଠି କଥା କହିବେ? ସ୍ୱର୍ଗପୁର। ଯେମିତି ତୁମେ ମୋବାଇଲ କହିବେ, କେମିତି ସ୍ୱର୍ଗପୁରର କଥା କହିବେ, ଏଠି କେମିତି ଶୁଣିବେ? ତୁମ ମୋବାଇଲ ଆମେରିକାର ଏଠି କଥା ହେଇପାରୁଛ, ସେ କାହିଁକି କଥା ହେଇପାରିବେନି? ତୁମର ଖାଲି ବୁଦ୍ଧି, ତୁମର ଖାଲି ଏଇଗୁଡ଼ାକର ଇଣ୍ଟରନେଟ୍ରେ ଅଛି, ଆଉ ଦେବଶକ୍ତି କିଛି ନାହିଁ ନା କ'ଣ? ଦେବତାମାନେ ସେଇଠି ରହିକି ଯାହା କହିଦେବେ, ଏଠି ଗୋଟେ ଶବ୍ଦ ଆସିବ, ତୁମେ ଖୋଜିବ ସୋର୍ସଟା କୋଉଠି, ପାଇବନି। ଆଉ ଅଶରୀର ବାକ୍ କୁହାଯାଏ। ଆକାଶବାଣୀ କୁହନ୍ତି ନା, ଆକାଶବାଣୀ ହେଇଛି ଏଇଟା। ଆଉ ସେଇଟା ଆକାଶରେ କୁହା ବୋଲି ବର୍ତ୍ତମାନ ଏଇ ଯୋଉ ରେଡ଼ିଓ ସେଣ୍ଟର ଗୁଡ଼ା କୁହନ୍ତି ଆକାଶବାଣୀ, ଆକାଶବାଣୀ କଟକ କୁହନ୍ତିନି? ଆକାଶବାଣୀ ମାନେ କ'ଣ? ଆକାଶରେ ବାଣୀଟା ଆସୁଛି, ସେ କୁହନ୍ତି ଆକାଶବାଣୀ କଟକ। ତ ଓଡ଼ିଆଟା ତ କହୁଛନ୍ତି ଆକାଶବାଣୀ ବୋଲି କହୁଛନ୍ତି। ଏ ଆକାଶବାଣୀ ଦେବତା ମାନେ କୁହନ୍ତି। ରେଡ଼ିଓରେ କୋଉଠି ଆକାଶବାଣୀ, ସେଠି ଜଣେ ବସିକି କହୁଥିବ ଏଇଟା ଆକାଶବାଣୀ, ଏ ଲୋକ ତ ଜାଣନ୍ତିନି, ସେଇଟା ଭାବନ୍ତି। ଏଇ ଯୋଉ ଜୟ ଜୟ ଧ୍ୱନି ହଉଛି ଅନନ୍ତ ବଦନରେ, ଏତେ ଜୟ ଜୟ ଧ୍ୱନି ହଉଛି, ଇଏ କିଛି ବୁଝିପାରନ୍ତି, ଏ ସ୍ୱପ୍ନ ଭାବରେ ଦେଖନ୍ତି। କିଏ ନା ସଚୀମାତା ଆଉ ଜଗନ୍ନାଥ। ଏଇଠି ରହିଲେ। ମହାତେଜ ମୂର୍ତ୍ତିମନ୍ତ ହଇଲ ଦୁଜନେ, ତଥାପି ଓ ଲିଖିତେ ନା ପାରେ ଅନ୍ୟ ଜନେ। ଏ ଛନ୍ନ ଅବତାର ନା, ଯେମିତି ଦେବକୀଙ୍କ ଗର୍ଭରେ ଭଗବାନ ଯେତେବେଳେ ଆବିର୍ଭାବ ହେଲେ, ସେତେବେଳେ କଂସ କିନ୍ତୁ ଜାଣିଦେଲା। ଦେବକୀ ସବୁବେଳେ ମନ ଦୁଃଖ କରୁଥିଲେ, କିନ୍ତୁ ଏବେ କ'ଣ କରୁଛନ୍ତି? ଦେବକୀ ପ୍ରସନ୍ନ ହେଉଛନ୍ତି ଆଉ ତାଙ୍କ ଦେହରେ ତେଜ ଆସୁଛି, କାରଣ ଭଗବାନ ଆସିଲେଣି। କିନ୍ତୁ ଗୌର ଅବତାର ସେଟା ହବନି। ଗୌର ଅବତାର ଛନ୍ନ ଅବତାର, ସେ କେତେବେଳେ ଭଗବାନ ବୋଲି ଜଣେଇବେନି। ଭଗବାନ ବୋଲି ଜାଣୁଥିବେ କିନ୍ତୁ ଜାଣିପାରିବେନି। ସେ କୃଷ୍ଣ ଯେତେବେଳେ ଗୌର ରୂପରେ ଆସିଛନ୍ତି, ସେ ଭକ୍ତିଟା ଶିଖେଇବେ ନା, ଏଠି ଭଗବାନଙ୍କର ତାଙ୍କର ଭଗବତ୍ତାକୁ ସେ ପ୍ରତିପାଦନ କରିବେନି। ତେଜମୟ ମୂର୍ତ୍ତି ହେଇଗଲେ ଦୁଇ ଜଣ। କିଏ? ଯେମିତି ପ୍ରଥମ ଭଗବାନ ଯେମିତି ଯଶୋଦାଙ୍କର ଦେହରେ ଆବିର୍ଭାବ ହେଲେ, ନନ୍ଦଙ୍କର ହୃଦୟକୁ ଗଲେ, ନନ୍ଦଙ୍କର ହୃଦୟକୁ ଆସିଲେ, ତାପରେ ଯଶୋଦାଙ୍କ ପାଖକୁ ଆସିଲେ। ସେଭଳି ସବୁବେଳେ ବସୁଦେବଙ୍କ ହୃଦୟକୁ ଆସିବେ, ତାପରେ ଦେବକୀଙ୍କର ହୃଦୟକୁ ଯିବେ, ଜଗନ୍ନାଥ ମିଶ୍ରଙ୍କ ହୃଦୟକୁ ଆସିବେ, ତାପରେ ଶଚୀଙ୍କର ହୃଦୟକୁ ଯିବେ। ତାଙ୍କର ଯେଉଁ ଗର୍ଭାଦି ବୃଦ୍ଧି, ଜୀବ ଗୋସ୍ୱାମୀ, ଚକ୍ରପାଦ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏସବୁ ଲେଖିଛନ୍ତି। ଯଶୋଦା ମାତାଙ୍କର ଏମାନଙ୍କର ଯେଉଁ ଗର୍ଭାଦି, ଶଚୀ ମାତାଙ୍କର ଯେଉଁ ଗର୍ଭାଦି ବୃଦ୍ଧି, ଏଗୁଡ଼ିକ ସବୁ ହେଉଛନ୍ତି ଯୋଗମାୟା କରନ୍ତି ତାଙ୍କର ମାତୃତ୍ୱ ଭାବକୁ ଆଣିବା ପାଇଁ। ନହେଲେ ସେ ପୁତ୍ର କାମନା କରୁଥିଲେ ନା, ତାଙ୍କର ପୁତ୍ର ଭାବନା କେମିତି ଆସିବ? ଭଗବାନ ଭାବନା ଚାଲି ଆସିଲେ ବାଲ୍ୟଲୀଳା ହେବନି। ଆଉ ଯଦି ଯେମିତି କୃଷ୍ଣଙ୍କର ଜନ୍ମାଷ୍ଟମୀ ଯେଉଁଦିନ, ତା ପରଦିନ କ'ଣ ହେଉଛି? ନନ୍ଦ ଉତ୍ସବ। ଆଉ ଉତ୍ସବ ତା ପରଦିନ ହୁଏନି, 21 ଦିନ ତ ଅଶୁଚି ରହିବା କଥା, ଯଦି ନାଡ଼ି କଟା ହେଇଥିବ, ଜୀବ ଗୋସ୍ୱାମୀ କାଟିଲେ ତାକୁ। ଯଦି ଯୋନି ଜନ୍ମ ଯିଏ ହବ, ତାର କ'ଣ ରହିବ? ନାଡ଼ି ରହିବ ନା, ଆଉ ନାଡ଼ି କଟା ହବ ନା। ଆଉ ତା ପରଦିନ ଜନ୍ମାଷ୍ଟମୀ କେମିତି ହେଲା? ଏ ନନ୍ଦ ଉତ୍ସବ କେମିତି ହେଲା? ଗୌର ପୂର୍ଣ୍ଣିମାର ପରଦିନ କ'ଣ ଜଗନ୍ନାଥ ମିଶ୍ର ଉତ୍ସବ କେମିତି ହବ? ଏଥିରେ ସବୁ କଟା ହବ। କାରଣ ଏଇ ଯୋଉ ମାର ଆଉ ପିଲାର ଯୋଉ ନାଡ଼ିଟା ଥାଏ, ତାକୁ କାଟିଦେଲା ମାନେ ଏଟା ଅଶୁଦ୍ଧି ହେଲା। ସେ ତାକୁ ଶୁଖିବା ପାଇଁ 21 ଦିନ ଲାଗେ। 21 କୁହନ୍ତିନି, 21 ଆସିଦିନ ଦେହରେ ଗୋଟେ ଅଙ୍ଗ କଟା ହେଲା। ଆଉ ଶାସ୍ତ୍ରବିଧି ଗୁଡ଼ାକ ସବୁ ରହିଛି, ତାଙ୍କର ସେସବୁ କିଛି ନାହିଁ ନା, ଭଗବାନ ତ ଆବିର୍ଭାବ ହେଇଛନ୍ତି। କିନ୍ତୁ ଏଠି କିଏ ଜାଣିପାରୁନଥିଲେ। ଅବତୀର୍ଣ୍ଣ ହଇବେ ନା ଈଶ୍ୱର ଜାନିଆ, ବ୍ରହ୍ମା ଶିବ ଆଦି ସ୍ତୁତି କରେ ନ ଆସିଆ। ଅତି ମହାବେଦ ଗୋପ୍ୟ ଏ ସକଲ କଥା, ଇହାତେ ସନ୍ଦେହ କିଛି ନାହିଁ କ ସର୍ବଦା। ଏଇଟା ଏ ଯୋଉ ଗୋପ୍ୟ କଥା, ଆକୁ ସନ୍ଦେହ କେହି କରିବେନି। ସେ କଥା ଦେବତାମାନେ ସବୁ ଗୋପ୍ୟରେ ଆସିକି ସ୍ତୁତି କରୁଛନ୍ତି ମହାପ୍ରଭୁଙ୍କୁ। ବହୁତ ବଡ଼ ସ୍ତୁତି ଅଛି, ମୁଁ ସଂକ୍ଷେପରେ ପଢ଼ିବା ଆମେ। ଜୟ ଜୟ ମହାପ୍ରଭୁ ଜନକ ସବାର, ଜୟ ଜୟ ସଂକୀର୍ତ୍ତନ ହେତୁ ଅବତାର, ଜୟ ଜୟ ବେଦ ଧର୍ମ ସାଧୁ ବିପ୍ରପାଲ, ଜୟ ଜୟ ଭକ୍ତ ଦମନ ମହାକାଲ, ଜୟ ଜୟ ସର୍ବସତ୍ୟମୟ କଲେବର, ଜୟ ଜୟ ଇଚ୍ଛାମୟ ମହାମହେଶ୍ୱର। ଯେ ତୁମି ଅନନ୍ତ କୋଟି ବ୍ରହ୍ମାଣ୍ଡର ବାସ, ସେ ତୁମି ଶ୍ରୀ ସଚି ଗର୍ଭେ କରିଲା ପ୍ରକାଶ। ଲୋକମାନେ ଯୁକ୍ତି କରନ୍ତି ନା, ତାପରେ ତ ସବୁ ଅବତାର କଥା ଏଠି ଦେବତାମାନେ ସ୍ତୁତି କରିଛନ୍ତି। ଯେ ଭଗବାନ ବିରାଟ ରୂପ ଦେଖିପାରୁଛନ୍ତି, ସେ ସଚୀ ମାତାର ଗର୍ଭରେ ବି ରହିପାରୁଛନ୍ତି। ଅଣୁଅଣିଆନ ମହତ ମୟାନ, ସେ ଯୋଉଠି ଚାହିଁବେ ସେୟା କରିପାରିବେ। ଭଗବାନ ପାଇଁ ଗୋଟେ ସବୁ କିଛି ବଡ଼ ବିଚିତ୍ର ନୁହେଁ। ରୂପକୁ ପରିବର୍ତ୍ତନ କରିବା, ଏଟା ପଶୁପକ୍ଷୀମାନେ ରୂପକୁ ବି ପରିବର୍ତ୍ତନ କରିପାରନ୍ତି। ଏଟା ଗୋଟେ କ'ଣ ଅଛି, ଗଞ୍ଜାମରେ ତାକୁ କୁହନ୍ତି, ଗଞ୍ଜାମରେ ସେ ଏଣ୍ଡୁଅଟା, ମ ଏବେ ସେ ଏଣ୍ଡୁଅଟା ଅଛି, ସେ ଯେଉଁଠିକି ପଳେଇଯିବ, ଯେଉଁ ଗଛକୁ ପଳେଇବ, ନାଲି ଗଛକୁ ପଳେଇବ, ନାଲି ହେଇଯିବ।
ହଁ, ବହୁରୂପୀ ଏଣ୍ଡୁଅ ମୁଁ ତାକୁ ଦେଖିଛି ନିଜେ। ସେ ଗ୍ରୀନ୍ ଗଛ, ଗ୍ରୀନ୍ ପତ୍ର ଯୋଉଠି ଥିବ ସେଠି ପଳେଇଯିବ, ସାଙ୍ଗେ ସାଙ୍ଗେ ଗ୍ରୀନ୍ ହେଇଯିବ। ପୁଣି ତାର ଯଦି ଆଉ ଗୋଟେ ଗଛକୁ ପଳେଇବ। ଆରେ ସିଏ କେମିତି ହେଇଯାଉଛି ମୋତେ କହିଲ ଦେଖିବା, ତ କୋଉ ବୈଜ୍ଞାନିକ ତିଆରି କରିଛ ତାକୁ? ଗୋଟେ ଜୀବଟା, ଅଜ୍ଞ ଜୀବଟା, କିଛି ନାହିଁ, ଗୋଟେ ଝିଟିକି ପୋକ ଖାଇକି ବଞ୍ଚୁଛି, ତାର ଶକ୍ତି ପ୍ରଭୁ ଦେଇଦେଇଛି, ସେ ରୂପ ପରିବର୍ତ୍ତନ କରୁଛି। ଆଉ ଭଗବାନଙ୍କର କ'ଣ ନାହିଁ? ଏସବୁ ଆତ୍ମା ରହିଛି ବୋଲି ସବୁ କାର୍ଯ୍ୟ ଚାଲିଛି ନା। ଆତ୍ମାର ବି ଏଇଭଳି ରୂପ ପରିବର୍ତ୍ତନ, ଗୋଟେ ପଶୁର ରୂପ ପରିବର୍ତ୍ତନ ହେଇଯାଉଛି, ଶରୀର ପରିବର୍ତ୍ତନ ବି ସେମାନେ କରିପାରିବେ। ବହୁତ ଜୀବ ଅଛନ୍ତି, ଯେମିତି ପଢୁଥିଲା ଆଗରୁ ସବୁ, କ'ଣ ତା ନାଁ ମୁଁ କହିପାରିବିନି। ତାଙ୍କର ଏମିତି ହେବ, ତାଙ୍କର ସ୍ୱାମୀ ସ୍ତ୍ରୀ ଦରକାର ନାହିଁ, ତାର ଗୋଟେ ମୁଣ୍ଡ ସ୍ୱାମୀ, ଗୋଟେ ମୁଣ୍ଡ ସ୍ତ୍ରୀ, ଜିଆ ଭଳିଆ ଗୋଟେ ଅଛି, ସେ ଗୋଟେ ଜୀବ ଅଛନ୍ତି। ତାଙ୍କର କିଛି ଦିନ ରହିବେ, ସେ ତାର ଦୁଇ ମୁଣ୍ଡ, ଗୋଟେ ପୁରୁଷ ଅଙ୍ଗ, ଗୋଟେ ସ୍ତ୍ରୀ ଅଙ୍ଗ, ଗୋଟିଏ ଜୀବର। ସେ ତାର ଦୁଇଟାକୁ ଲଗେଇଦେବ, ଲଗେଇଦେଲା ମାନେ ଛିଡ଼ିଯିବ, ପୁଣି ସେ ପୁଣି ଦୁଇଟା ହେଇଗଲା ସାଙ୍ଗେ ସାଙ୍ଗେ। ସେ ଦୁଇଟା ହେଇ ଆଁ ହଁ, ସେଟା କ'ଣ ସେଟା କୁହନ୍ତି କ'ଣ, ସେ ପୁଣି ପୁରୁଷ ସ୍ତ୍ରୀ ହେଇଗଲା, ପୁଣି ଲଗେଇଦେବ। ଦେଖୁନା ଭଗବାନଙ୍କ ଏଇଟା ତମ ବୈଜ୍ଞାନିକ ସୃଷ୍ଟି କରିଛି ଏଟାକୁ। ତୁମେ ଯେଉଁ ବୈଜ୍ଞାନିକ ହଉଛ, ତୁମେ ସେ ପ୍ଲାଷ୍ଟିକ ତିଆରି କରିବ, ସେଇ କ'ଣ ଏଗୁଡ଼ା ସବୁ ଇଏ ଜିନିଷ, ତୁମେ ଜୀବନ୍ତ ଜିନିଷ କି ତିଆରି କରିପାରିବନି। ଜୀବନ୍ତ ଭଗବାନ ତିଆରି କରିଛନ୍ତି, ତୁମେ ମୃତ ଜିନିଷକୁ ତିଆରି କରିଛ। କୁହ ମୋତେ, କ'ଣ ତୁମେ ଲାଇଫ୍ ତିଆରି କରିଛ? ଏ କ୍ୟାମେରା ତିଆରି କରିଛ, ସାଟେଲାଇଟ୍ରେ ଯାଉଛି, ସେଟା ସବୁ ମଲା ଜିନିଷ ନା, ତାକୁ ଚଲାଉଛି ଭଗବାନ। ଶକ୍ତିଟା ଗୋଟେ ଚଲାଉଛି ନା, ଆଉ ଜୀବନ୍ତ ଗୋଟେ ଜିନିଷ ତିଆରି କର ତୁମେ, ତମର ମୁଁ ତୁମକୁ ମାନିବି। ଏଗୁଡ଼ା ନଥିଲା ବେଳେ, ଏ ବୈଜ୍ଞାନିକ ଜିନିଷ ନଥିଲା ବେଳେ ମଣିଷ ଥିଲା କି ନାହିଁ? ମୋତେ ଯୁକ୍ତି କରି କୁହ। ସୁଖରେ ଥିଲେ। ତୁମେ କ୍ରେଡିଟ୍ ନିଅନି, ଏଇଟା ଗୋଟେ କରିଦେଇକି ତୁମେ କ୍ରେଡିଟ୍ ନିଅନି, ଏଇଟା ଆମେ କରିଦେଲୁ, ଏଇଟା ସେମିତି କରିଦେଲୁ। ଏଇଟା କରୁଛ ସେ ପାଗଳାଙ୍କ ପାଇଁ ଦରକାର, ଲୋକ ଯେ ବଞ୍ଚି ପାରିବେନି ତାଙ୍କ ପାଇଁ ଏଇଟା ଦରକାର। ମଣିଷ ପାଇଁ ଏଇଟା କିଛି ଆବଶ୍ୟକ ନାହିଁ। ମଣିଷ ପାଇଁ ଭଗବାନ ସବୁ ସୃଷ୍ଟି କରି ଦେଇଦେଇଥିଲେ। କେତେ ଅଦ୍ଭୁତ ପ୍ରଭୁଙ୍କର ଏ ସୃଷ୍ଟିଟା। ଆଉ ଭଗବାନ କାହିଁକି ଏସବୁ କରିପାରିବେନି? ଗର୍ଭ ଭିତରେ କାହିଁକି ରହିପାରିବେନି? ଭଗବାନ କାହିଁକି ସବୁ ଭାଷା ବୁଝିପାରିବେନି? ସବୁ ଜିନିଷ ସବୁ କରିପାରିବେ ପ୍ରଭୁ। ସେଥିପାଇଁ ତ ସେ ଭଗବାନ। ମଣିଷର ସବୁ ହେଉଛି ସୀମିତ। ଯେତିକି ଭଗବାନ ଦଉଛନ୍ତି ସେତିକି ତାଙ୍କର ଅଛି। ଭଗବାନ ଅନନ୍ତ, ନା ସବୁଥିରେ ସେ ଅନନ୍ତ। ସେଟା କେହି କିଛି କୌଣସି ମାନେ ବୁଦ୍ଧି ଖର୍ଚ୍ଚ କରିକି କୌଣସି ଜିନିଷ ସେ ପାରିବେନି, କିଛି ପାରିବେନି। ଏ ପ୍ରଭୁଙ୍କର ସବୁ ବିଚିତ୍ର ଲୀଳା। ତେଣୁ ଏଇଭଳି ଭାବରେ ଦେବତାମାନେ ସ୍ତୁତି କରୁଛନ୍ତି। ସଂକୀର୍ତ୍ତନେ ପୂର୍ଣ୍ଣ ହଇବ ସକଲ ସଂସାର, ଘରେ ଘରେ ହଇବ ପ୍ରେମ ଭକ୍ତି ପ୍ରଚାର। ଦେବତାମାନେ ଜାଣିଛନ୍ତି ନା ମହାପ୍ରଭୁ ଆସିଛନ୍ତି କେବଳ କଳିଯୁଗର ଧର୍ମଟା ପ୍ରଚାର ହବ। ଏଠି ତ ଯୁଗ ଅବତାର ଆସିବେନି, ପୂର୍ଣ୍ଣ ଅବତାର ଆସିଛନ୍ତି, ଭକ୍ତ ଭାବକୁ ଶିଖେଇବେ। କୃଷ୍ଣଙ୍କର ଯୋଉ ଗୋଟେ ଯାହା କୁହନ୍ତି ଅପୂରଣୀୟ କାମନା ରହିଯାଇଥିଲା, ରାଧାର ଭାବକୁ ବୁଝିବେ, ସେଠି ବୁଝିବେ। ଏଣେ ଗୀତାରେ ଯୋଉ ଉପଦେଶ ଗୁଡ଼ା ଦେଲେ ତାକୁ ଆଚରଣ କରି ଶିଖେଇ ନାହାନ୍ତି। ସବୁ ଧର୍ମ କେମିତି ଛାଡ଼ିବାକୁ ପଡ଼ିବ, ସେ ନିଜେ ଛାଡ଼ିଲେ ନା। ଆଉ ଗୋପୀମାନେ ସର୍ବଧର୍ମ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜର ଉଦାହରଣ। ଆଉ କଳିଯୁଗରେ କିଏ ଉଦାହରଣ? ସେ ନିଜେ ଆସିଛନ୍ତି ଆଉ ସବୁ ଧର୍ମକୁ ଛାଡ଼ିଲେ। ଯୁବ ଯାହା କୁହନ୍ତି ନୂତନ ବିବାହ ହେଇଛନ୍ତି ଯୁବତୀ ବିଷ୍ଣୁପ୍ରିୟାକୁ ଛାଡ଼ିକି ଚାଲି ଆସିଲେ, ସଚୀମାତା ମାକୁ ଛାଡ଼ି ଚାଲି ଆସିଲେ, ଏକମାତ୍ର ଭରସା ସେ ଥିଲେ ନିମାଇ, ଛାଡ଼ିକି ପଳେଇ ସବୁ ଧର୍ମକୁ ଛାଡ଼ି ଦେଇଛନ୍ତି। ସେଥିପାଇଁ ସଂକୀର୍ତ୍ତନ ଧର୍ମର ପ୍ରଚାର କରିବା ପାଇଁ। ପଦ ତଳେ ଖଣ୍ଡେ ପୃଥିବୀର ମଙ୍ଗଲ, ଦୃଷ୍ଟି ମାତ୍ର ଦଶ ଦିଗ ହଏ ସୁନିର୍ମଲ, ବାହୁ ତୁଲି ନାଚିତେ ସ୍ୱର୍ଗେର ବିଘ୍ନ ନାଶ, ହେନ ଯଶ ହେନ ନୃତ୍ୟ ହେନ ତାର ଦାସ। ଯେ ଭଗବାନ ଆପଣ ଯେଉଁ ଆସିବେ ନୃତ୍ୟ କରିବେ, ହରିଭକ୍ତି ସୁଧଦେବ ଆଣି ଦେଉଛନ୍ତି। ଭଗବାନଙ୍କର ନୃତ୍ୟରେ ବା ଶୁଦ୍ଧ ଭକ୍ତ ଯେଉଁ ନୃତ୍ୟ କରନ୍ତି, ପୃଥିବୀର ଅମଙ୍ଗଳ ହର। ଭକ୍ତମାନେ ଯେଉଁ ନୃତ୍ୟ କରନ୍ତି, ଏଥିପାଇଁ ନୃତ୍ୟ କୀର୍ତ୍ତନଟା ରହିଥିଲା। ଶୁଦ୍ଧ ଭକ୍ତ ଯେତେବେଳେ ନୃତ୍ୟ କରିବେ, ପଦତଳେ ଖଣ୍ଡେ ପୃଥିବୀର ଅମଙ୍ଗଳ, ଦୃଷ୍ଟି ମାତ୍ରେ ଦଶ ଦିଗ ହୋଇ ସୁନିର୍ମଳ। ଶୁଦ୍ଧ ଭକ୍ତ ବା ଭଗବାନ ଯେତେବେଳେ ଦୃଷ୍ଟି ଚାହାନ୍ତି, ଏ ଜଗତର ସବୁ ପାପ ହରଣ ହେଇଯାଏ। ବାହୁ ତୁଲି ନାଚିତେ ସ୍ୱର୍ଗର ବିଘ୍ନ ନାଶ। ବାହୁ ତୁଲିକି ଯେଉଁ ଭଗବାନ ଚୈତନ୍ୟ ମହାପ୍ରଭୁ ନାଚୁଥିଲେ, ସ୍ୱର୍ଗର ବିଘ୍ନ, ସ୍ୱର୍ଗର ଦେବତାମାନଙ୍କର ବିଘ୍ନ ନାଶ ହେଇଯିବ। ବାହୁ ତୁଲିକି ଡାକିଲେ, ନାଚିଲେ। ହେନ ଯଶ ହେନ ନୃତ୍ୟ ହେନ ତାର ଦାସ। ସାଙ୍ଗେ ସାଙ୍ଗେ ବୃନ୍ଦାବନ ଦାସ ଠାକୁର ହରିଭକ୍ତି ସୁଧୋଦୟରୁ ପ୍ରମାଣ ଦେଇଦେଲେ। ତ ଭଗବାନ କଥା କ'ଣ କହିବା ଶୁଦ୍ଧ ଭକ୍ତର। ପଦଭ୍ୟାମ ଭୂମି ଦିଶୋ ଦୃଗ୍ଭ୍ୟାମ ଦୁଭ୍ୟାଞ୍ଚ ମଙ୍ଗଲମ ଦିବମ ବହୁଧୁସ୍ୟଦ୍ୟତେ ରାଜନ କୃଷ୍ଣ ଭକ୍ତସ୍ୟ ନୃତ୍ୟତ। ହରିଭକ୍ତି ସୁଧୋଦୟରୁ ପଦ୍ମପୁରାଣ ହରିଭକ୍ତି ସୁଧୋଦୟରେ ଅଛନ୍ତି ଏଇଟା। ହେ।
ରାଜନ, ଭଗବାନଙ୍କର ନାମରେ ନୃତ୍ୟପରାୟଣ କୃଷ୍ଣ ଭକ୍ତ ଅଥବା କୃଷ୍ଣ ଭକ୍ତର ନୃତ୍ୟ ଫଳରେ ତାଙ୍କର ଚରଣ ଯୁଗଳର ପୃଥିବୀର ନେତ୍ରଦ୍ୱୟ ଦିଗସମୂହର ଏବଂ ବାହୁଦ୍ୱୟ ସ୍ୱର୍ଗର ଅମଙ୍ଗଳ ରାଶି ଦୂରୀଭୂତ କରେ। ଶୁଦ୍ଧ ଭକ୍ତଙ୍କର ନୃତ୍ୟ କୀର୍ତ୍ତନ ଦୃଷ୍ଟିରେ ଏତିକି ଯାଏ। ସେ ପ୍ରଭୁ আপনে তুমি ସାକ୍ଷାତ ହଇଆ, କରିବା କୀର୍ତ୍ତନ ପ୍ରେମ ଭକ୍ତ ଗୋଷ୍ଠୀ ଲୟା। ତେଣୁ ଏଭଳି ଭାବରେ ଦେବତାମାନେ ପ୍ରାର୍ଥନା କରୁଛନ୍ତି, ଆପଣ ଭକ୍ତ ଗୋଷ୍ଠୀକୁ ନେଇକି କୀର୍ତ୍ତନ ପ୍ରଚାର କରିବେ। କୀର୍ତ୍ତନରେ ମହାପ୍ରଭୁଙ୍କର ଗୌରସୁନ୍ଦରଙ୍କର ଗୁରୁଦେବ ସେଟା କୁହନ୍ତି, ସଂକୀର୍ତ୍ତନରେ ଗୌରସୁନ୍ଦର ଅତ୍ୟନ୍ତ ସୁଖୀ ହୁଅନ୍ତି। ବହୁ ଜୀବଜନ୍ତୁ ସମସ୍ତଙ୍କର ମାନେ ଉଦ୍ଧାର ହେବ, ଦେବତାମାନେ ବି ତାଙ୍କର ବିଘ୍ନ ନାଶ ହେବ। ମହାପ୍ରଭୁ ଆସିଛନ୍ତି, ଯୁଗଧର୍ମ ଏଟା ହରିନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ତାପରେ ସବୁ ବୃନ୍ଦାବନ ଦାସ ଠାକୁର ତାଙ୍କର ସବୁ ପଦ ରଚନା କରିଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମର ପଦ ସବୁ ବଡ଼ ସୁନ୍ଦର ଭାବରେ ସବୁ ରଚନା କରିଛନ୍ତି। ରାହୁ କରେଲ ଇନ୍ଦୁ ପ୍ରକାଶ ନାମ ସିନ୍ଧୁ, କଲି ମର୍ଦନ ବାଜେ ବାଣ, ପହୁଁ ଭେଲ ପ୍ରକାଶ ଭୁବନ ଚତୁର୍ଦଶ, ଜୟ ଜୟ ପଡ଼ିଲା ଘୋଷଣା। ଦେଖିତେ ଗୌରଚନ୍ଦ୍ର ନଦିଆର ଲୋକ ଶୋକ ସବ ନାଶଲୋ, ଦିନେ ଦିନେ ବାଢ଼ିଲ ଆନନ୍ଦ। ଦୁନ୍ଦୁଭି ବାଜେ ଶତଶଙ୍ଖ ଗାଜେ, ବାଜେ ବେଣୁ ବିଷାଣ। ଶ୍ରୀ ଚୈତନ୍ୟ ଠାକୁର ନିତ୍ୟାନନ୍ଦ ପ୍ରଭୁ, ବୃନ୍ଦାବନ ଦାସ ଗାନ। ମହାପ୍ରଭୁଙ୍କର ଲୀଳା ପରେ, ଜନ୍ମ ଲୀଳା ପରେ ପ୍ରଚୁର ସଙ୍ଗୀତ ସବୁ ରହିଛି। ମହାପ୍ରଭୁ କେମିତି ସବୁ ଆସିଛନ୍ତି, ଦେବତାମାନେ ସବୁ କେମିତି ନୃତ୍ୟ କରୁଛନ୍ତି। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଆବିର୍ଭାବ ହେଇଛନ୍ତି। ତାପରେ ମହାପ୍ରଭୁଙ୍କର ବାଲ୍ୟଲୀଳା ସବୁ ଆରମ୍ଭ ହେଉଛି। ତୃତୀୟ ଅଧ୍ୟାୟ। ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ନାମ ସଂକୀର୍ତ୍ତନ ପ୍ରଚାର କେମିତି, ନାମ ସହିତ ମହାପ୍ରଭୁ ଆସିଛନ୍ତି। ନାମ୍ନୈବ ପ୍ରାଦୁରା ଅବସ୍ଥାରତି। ସେଇଦିନ କ'ଣ ହେଉଛି? ଗ୍ରହଣ ଲାଗୁଛି। କାରଣ ମହାପ୍ରଭୁ ତ ନାମ ସମସ୍ତେ ପୂର୍ବରୁ ଶୁଣିଛେ ନା, ଲୋକମାନେ କେତେବେଳେ ନାମ କରନ୍ତି? କେବଳ ସ୍ନାନ ବେଳେ ଗୋବିନ୍ଦ ପୁଣ୍ଡରୀକାକ୍ଷ କରନ୍ତି। ଯଦି କଲେ ତାହେଲେ ତାଙ୍କୁ ସୁକୃତିବାନ କୁହାଯାଏ। କେତେବେଳେ ନଦିଆରେ କିଏ ଲୋକ ନାମ କରୁନଥିଲେ ସେ ସମୟରେ। ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ହେନ ମତେ ଗୌର ହେନ ମତେ ପ୍ରଭୁର ହଇଲ ଅବତାର, ଆଗେ ହରି ସଂକୀର୍ତ୍ତନ କରିଆ ପ୍ରଚାର। ଆଗେ ନାମ, ତାପରେ ମହାପ୍ରଭୁ। ଆଗେ ଭଗବାନ ଆସି କ'ଣ କରନ୍ତି? ନାମ। ଭଗବାନ ଆସିଲା ପରେ ଲୋକ କୃଷ୍ଣ ନାମ ଜାଣିଲେ ନା। ମହାପ୍ରଭୁଙ୍କ ଲୀଳାରେ ସେଟା ନାହିଁ। ଆଗେ ନାମ ଆସିଲେ, ତାପରେ ଭଗବାନ ଆସିଲେ। କାହିଁକି? ରାହୁ ଯେତେବେଳେ ଗ୍ରାସ କଲେ କାହାକୁ, ଆମର ସେଦିନ ଚନ୍ଦ୍ରଗ୍ରହଣ ହେଇଛି ନା, ଚନ୍ଦ୍ରଗ୍ରହଣ ଯେତେବେଳେ ହେଇଛି, ପୂର୍ଣ୍ଣିମା ନା, ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହେଲା। ଆଚ୍ଛା, ଚନ୍ଦ୍ରଗ୍ରହଣ ହେଇଛି, ଲୋକମାନେ କ'ଣ କରିବେ? ଗ୍ରହଣର ବିଧିଟା କ'ଣ ହେଲା? ଗ୍ରହଣର ବିଧି ରହିଲା, ଗ୍ରହଣ ଆରମ୍ଭ ହେବ ମାନେ ଆଉ ଭୋଜନ କିଛି କରିବେନି, ଅଶୌଚ ହେଇଗଲା। ଗ୍ରହଣ ସମୟଟା ଅଶୌଚ। ଆଉ ଚନ୍ଦ୍ରମା ଔଷଧି, ସେ ରାଜା ବୃକ୍ଷମାନଙ୍କର, ବ୍ରହ୍ମା ତାଙ୍କୁ କରିଛନ୍ତି ନା, ବୃକ୍ଷ ଔଷଧି ସେ ରାଜା। ତେଣୁ ସେ ରାହୁ ଯେତେବେଳେ ତାଙ୍କୁ ଗ୍ରାସ କରୁଛନ୍ତି, ସବୁ ଦେବତାମାନେ ଦୁଃଖ ଥାଆନ୍ତି, ଚନ୍ଦ୍ରମା ବି ଦୁଃଖୀ ଥାଆନ୍ତି, ସେଥିପାଇଁ ଅମଙ୍ଗଳ ଥାଏ, ମାନେ ଅପବିତ୍ର ଅଂଶ। ତେଣୁ ଯେଉଁ ବସ୍ତ୍ର ପିନ୍ଧିଥିବ, ଯାହା କରିଥିବ, ସରିଲେ କ'ଣ ହବ? କୋଉଟା ଗ୍ରହଣଟା ସରିଲା ପରେ ତୁମକୁ ପୁଣି ସ୍ନାନ କରିବାକୁ ପଡ଼ିବ। ସ୍ନାନ କରି ପୁଣି ଯାହା ରୋଷେଇବାସ କରିବ। ସାଧାରଣ ଲୋକଟା ମାନନ୍ତିନି। ତେଣୁ ସେଇଦିନେ ଠିକ୍ ହେଇଛି ଆମର କ'ଣ ଗ୍ରହଣ ହେଇଛି। ତେଣୁ ଆଗେ ଲୋକ ଗ୍ରହଣ ହେଲେ କ'ଣ କରିବେ ଲୋକ? ଏଠି ତୁମର ଏ ଜିଲ୍ଲାରେ ନାହିଁ କି ଆମର, ମୁଁ କଟକ ବାଲେଶ୍ୱର ମୁଁ ଥିଲାବେଳେ ବି କୋଉଠି ଗ୍ରହଣରେ ମୁଁ ଦେଖିନି। ବାଲେଶ୍ୱର ଜିଲ୍ଲାରେ ମୁଁ ଦେଖିଛି, ଗ୍ରହଣ ଲାଗିଲେ ଲୋକମାନେ ଶଙ୍ଖ ବଜେଇବେ, ସେ ଶଙ୍ଖ ବଜେଇବେ, ହୁଳହୁଳି ଇଏ କରିବେ, ହରିବୋଲ ଦେବେ। ସେ ସବୁ ବାଲେଶ୍ୱର, ଉତ୍ତର ବାଲେଶ୍ୱର, ଏ ବାଲେଶ୍ୱରଠୁ ଆରମ୍ଭ ହେଇଯାଉଛି, ଭଦ୍ରକ ଆରପଟରୁ ସେ ସବୁ ଲୋକମାନେ ସବୁ କରନ୍ତି। ଇଏ ସହର ବଜାର ଯିଏ ରହିଲେ ସେ କ'ଣଟା କରିବ? ସେ ତାର ବସି ଟିଭି ଦେଖିବ ନା ମୋବାଇଲ ଦେଖିବ? ଏଇଟା କ'ଣ? ଏଗୁଡ଼ା ମଣିଷ ବୋଲି ମୋତେ ମନ ଲାଗନ୍ତିନି। ତାଙ୍କର ତ କୌଣସି ସଂସ୍କୃତି ନାହିଁ କି ସଂସ୍କାର ନାହିଁ। ମାନେ କ'ଣ ହୋଟେଲରେ ଖାଇବେ, କିଏ ରୋଷେଇ କରୁଛି ବି ଜାଣିନଥିବେ। ମାନେ କ'ଣ ଜାଣିବେ ଯେ ଚନ୍ଦ୍ରଗ୍ରହଣ କ'ଣ, ଇଏ କ'ଣ? କିଛି ନାହିଁ। ଲୋକ ତ କିଛି ଜାଣନ୍ତିନି ଗାଧେଇବା କ'ଣ। ସେ ତ ରାତିରେ ଯାଇ ଚୁଟି କାଟୁଛନ୍ତି, ସେଲୁନ୍ ଗୁଡ଼ାକରେ ରାତିରେ ଚୁଟି ବସି କାଟୁଛନ୍ତି।
ଏଇଟା ଦେଖିଲା ମୋତେ ପାଗଳ ଭଳିଆ ଲାଗୁଛି। ଏଇଟା କ'ଣ, ଏଇଟା ମଣିଷ କି ପଶୁ ଏଗୁଡ଼ା? ଏ ରାତିରେ କେଶ ଗୁଡ଼ା କେମିତି କାଟୁଛ? ସେଟା ତାଙ୍କୁ ସମୟ ନାହିଁ, ରାତିରେ କେଶ କାଟୁଛନ୍ତି। ଇଏ କ'ଣ ଏମାନେ ଇଏଟା ସବୁ ବୁଝିବେ? ଶାସ୍ତ୍ର ଏମାନେ କ'ଣ ବିଧି ଜାଣନ୍ତିନି, ଏଇଟା ଶାସ୍ତ୍ର କ'ଣ ବୁଝିବେ? ଏଇଟା ଆମକୁ କଳ୍ପନା ଲାଗିବ ନା, ବିଧିରେ ଜାଣନ୍ତିନି କିଛି ନାହିଁ। ଏଇଟା କ'ଣ ଶାସ୍ତ୍ର ବୁଝିବେ? ଏ ଶାସ୍ତ୍ର ତ ବିଧିର ନିଷେଧର ଉପରେ ଏସବୁ ଜିନିଷ। ସେମାନଙ୍କ ପାଇଁ ସବୁ ଏଇଟା କଳ୍ପନା ହେଇଯିବ ସବୁ। ଗୀତା ଭାଗବତ କଳ୍ପନା ହେଇଗଲାଣି, ଆଉ ଏସବୁ ଜିନିଷକୁ ସେ କ'ଣ ବୁଝିବେ? ସେ କିଛି ବୁଝିପାରିବେ? ହରିନାମ କରିବା ଦରକାର କିଛି ନାହିଁ, କେବଳ ଖାଲି ଖାଇବାର ଅଛି, ରୋଷେଇ କରିବା, ଚାଲ ପ୍ରସାଦ ନେଇକି ପଳେଇ ଆସିବା। ଆଜି ଖାଇବାନି, କ'ଣ ଗୁରୁବାର ଅଛି, ଶନିବାର ଅଛି, ଆଜି ଆମିଷ ଖିଆ ହେବନି। ଆମିଷ ଖିଆ ହେବନି ମାନେ ନିରାମିଷ ରୋଷେଇ କରିବା କଷ୍ଟ, ତେଣୁ ଚାଲ ମଠ ମନ୍ଦିରରୁ ନେଇଆସିବା। ଏଇଆ ଆଉ କ'ଣ ରୋଷେଇ କରିବା? ନିରାମିଷ ରୋଷେଇ କଲେ ଟେଷ୍ଟ ହେବନି, ତେଣୁ ଯିବା ଧରିକି ଚାଲି ଆସିବା। କ'ଣ ନା ପ୍ରସାଦ। ତୁମର କେଉଁ କନସିୟସନେସ୍ ରହୁଛି ସେଗୁଡ଼ା? ଯାହାହେଲେ ସେ ଯାହା ଟିକେ ସ୍ୱୀକୃତି ପାଇବ ପାଇବ, ଆଉ କ'ଣ। ଆଗରୁ ଏଗୁଡ଼ା ସବୁ ତ ଆମେ ଗାଁ ଗହଳିରେ ଥିଲାବେଳେ ସବୁ ଆମେ ଦେଖିଛୁ। ଛୋଟ ପିଲା ଛଡ଼ା କାହାକୁ ମା ମାନେ ଖାଇବାକୁ ଦେବେନି, ପୁଣି ଗ୍ରେନ୍ସ ଦେବେନି, ପୁରା ଉପବାସ ସବୁ ରହି ସରିଲା ପରେ ଯାହା ରୋଷେଇବାସ ହବ। ବେଦ ବିଧିରେ ଏଗୁଡ଼ା ସବୁ ମାନୁଥିଲେ। ଆଉ ଆଗେ ମହାପ୍ରଭୁ ଆସିଲେ, କହୁଛନ୍ତି ଆଗେ ହରି ସଂକୀର୍ତ୍ତନ କରିବା ପ୍ରଚାର। ମହାପ୍ରଭୁ ଆଗେ ହରି ସଂକୀର୍ତ୍ତନ ପ୍ରଚାର କରିକି ନାମଟା ଆଗେ ଆସିଲେ, ତାପରେ ମହାପ୍ରଭୁ ଆସିଲେ। ଚତୁର୍ଦିଗେ ଧାୟ ଲୋକ ଗ୍ରହଣ ଦେଖିଆ, ଗଙ୍ଗା ସ୍ନାନେ ହରି ବୋଲି ଯାଏ ନ ଧାଇଆ। ଆଗରୁ ଯେତେବେଳେ ଗ୍ରହଣ ନକ୍ଷତ୍ର, ଏ ଯୋଉ ଗ୍ରହଣ ଗୁଡାକ ହୁଏ, କୁରୁକ୍ଷେତ୍ର କିଏ ଯାଇଥିଲେ? ଭଗବାନ କୃଷ୍ଣ ଯାଇଥିଲେ ଦ୍ୱାରକାରୁ। ପ୍ରମାଣଟା ନା ଆଉ କ'ଣ କଳ୍ପନା ଗୁଡାକ ନା କ'ଣ? ଭଗବାନ ନିଜ ଦ୍ୱାରକାବାସୀ ମାନେ ଯାଇଛନ୍ତି, ସେଇଠି ମିଳନ ହେଇଛନ୍ତି ନା ବ୍ରଜବାସୀ ମାନେ ଯାଇଛନ୍ତି, ଏବେ ଯାଇଛନ୍ତି କୁରୁକ୍ଷେତ୍ରକୁ। ସୂର୍ଯ୍ୟପରାଗ ହେଉଛି ନା, ସୂର୍ଯ୍ୟପରାଗ ଯାଇଛନ୍ତି। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏ ସମୟରେ ଘରେ ରହିବନି, ଅମଙ୍ଗଳ ସମୟଟା। ଆଉ ସେ ସମୟରେ କ'ଣ କରନ୍ତି? ମନ୍ଦିର ରୁହନ୍ତି, ହରିକୀର୍ତ୍ତନ କରନ୍ତି, ତୀର୍ଥକୁ ପଳାନ୍ତି। ଭଗବାନ ସେଥିପାଇଁ ଯାଇଥିଲେ ସୂର୍ଯ୍ୟପରାଗ ବେଳେ। ତେଣୁ ଇଏ ସମସ୍ତେ ଗଙ୍ଗାକୁ ଯାଉଛନ୍ତି, କାରଣ ନବଦ୍ୱୀପରେ ଗଙ୍ଗା ଅଛନ୍ତି ନା, ସମସ୍ତେ ଗଙ୍ଗା ସ୍ନାନ କରିବା ପାଇଁ ଧାଉଁଛନ୍ତି। ଆଉ ଧାଉଁଛନ୍ତି କ'ଣ କରିବା? ହରିବୋଲ ଦେବେ, କାରଣ ଅମଙ୍ଗଳ ସମୟ ନା, ଚନ୍ଦ୍ରମା ଦୁଃଖିତ ଅଛନ୍ତି, ଦେବତାମାନେ ଦୁଃଖିତ ଅଛନ୍ତି। ଆଉ ବଡ଼ ସେଗୁଡ଼ା ସବୁ କୁହନ୍ତିନି, ଗ୍ରହଣ ବେଳେ ଖାଇଲେ କ'ଣ ହୁଏ, ଗ୍ରହଣ ବେଳେ ଗର୍ଭରେ ଯେଉଁ ସନ୍ତାନ ଗୁଡ଼ା ଥିବ କ'ଣ ହବ, କ'ଣ କୁହନ୍ତି, ଗହଣ ଖଣ୍ଡିଆ ତାକୁ କୁହନ୍ତି। ଏଇଟା ସବୁ କ'ଣ କଳ୍ପନା ଜିନିଷ ନା କ'ଣ? ସେ ସମୟରେ କିଛି କରାହବନି। ଯାର ମୁଖ ଜନ୍ମ ନା ବୋଲେ ହରି ନାମ, ସେଇ ହରି ବୋଲି ଧାଏ କରି ଗଙ୍ଗା ସ୍ନାନ। ଯେ ଜନ୍ମରୁ କେବେ ହରି କରିନାହାନ୍ତି, ସେଦିନ ସମସ୍ତେ ହରି ବୋଲି କହି ହରି ହରି କହି ଯାଉଛନ୍ତି, କାରଣ ମହାପ୍ରଭୁ ଆସିବେ ନା, ସମସ୍ତେ ହରି ହରି କହୁଛନ୍ତି, ହରି ବୋଲ କହୁଛନ୍ତି। ଦଶ ଦିଗ ପୂର୍ଣ୍ଣ ହଇଲା ଉଠ ହରି ଧ୍ୱନି, ଅବତୀର୍ଣ୍ଣ ହଇଆ ହାସେ ନଦୀ ଜମଣି। ସବୁଆଡ଼େ ହରିଧ୍ୱନି ଚାଲିଛି, ମହାପ୍ରଭୁ ଆବିର୍ଭାବ ହେଲେ। ତେଣୁ ଆଗେ କିଏ ଆସିଲେ? ଆଗେ ନାମର ଆବିର୍ଭାବ, ତାପରେ ମହାପ୍ରଭୁ ଆସିଲେ। ସଚି ଜଗନ୍ନାଥ ଦେଖି ପୁତ୍ରେର ଶ୍ରୀମୁଖ, ଦୁଇ ଜନ ହଇଲେ ନ ଆନନ୍ଦ ସ୍ୱରୂପ। କି ବିଧି କରିବ ଇହା କିଛୁଇ ନା ସ୍ଫୁରେ, ଆସ୍ତ ବ୍ୟସ୍ତ ନାରୀଗଣ ଜୟ ଜୟ ଫୁକାରେ। କ'ଣ କରିବେ ସେ କିଛି ଜାଣନ୍ତିନି। ଶଚୀମାତା ଆଉ ବ୍ୟସ୍ତ ହେଇଗଲେ, କାରଣ ଏତେ ସୁନ୍ଦର ମାନେ ସବୁ ଭଗବାନ ଆସୁଛନ୍ତି ନା, ରାଜଚିହ୍ନ ଯୋଉଟା କୁହାଯାଏ। ଆଗରୁ ସବୁ ରାଜପୁତ୍ର ମାନେ ଯୋଉ ଜନ୍ମ ତାଙ୍କ ସବୁ ଚିହ୍ନ ଥାଏ ରାଜପୁତ୍ର ମାନଙ୍କର। ଆଜି ତ ଭଗବାନ ଆସିଛନ୍ତି ନା, ତାଙ୍କର ଯୋଉ ଲକ୍ଷଣ ସବୁ ତ ଦର୍ଶନ କରିକି ଶଚୀମାତା ପୁରା ଜଡ଼ତା ପ୍ରାପ୍ତ ହଉଛନ୍ତି, ଏତେ ସୁନ୍ଦର ପୁତ୍ର। ସଚିର ଜନକ ଚକ୍ରବର୍ତ୍ତୀ ନୀଳାମ୍ବର, ପ୍ରତିଲଗ୍ନ ଅଦ୍ଭୁତ ଦେଖେ ବିପ୍ରବର। ସଚୀମାତାଙ୍କର ବାପା ଯିଏ ନୀଳାମ୍ବର ଚକ୍ରବର୍ତ୍ତୀ, ସେ କାଢ଼ିଲେ ଜାତକଟା। ଆଗରୁ ସବୁ କାନ୍ଥରେ ଲେଖା, ମାଟି କାନ୍ଥରେ ମୁଁ ଦେଖିଛି, ଆଉ ଆମର ମାଟି କାନ୍ଥ ଥିଲା, ମୋର ମନେ ଅଛି। ଏଇଟା କ'ଣ ଲେଖା ହେଇଛି? ଛୁଆଟା ଜନ୍ମ ହବ ମାନେ ମା ମାନେ ବସିକି ରହିଥିବେ, ଆଉ ସେ ଲେଖିଦେବେ ସେଠି ସାଙ୍ଗେ ସାଙ୍ଗେ ଏଇ ଟାଇମ୍ରେ। ତ ପେପର ନଥିବ, କାନ୍ଥରେ ଲେଖା ହେଇକି ରହିଥିବ। ତାପରେ ସେଟାକୁ ଟିପିକି ରଖିବେ, କାହା କତିକି ଯିବେ? ଜ୍ୟୋତିଷ କତିକି ଯିବେ। ତାର ଏତେ ଏଇ ସମୟରେ ଜନ୍ମ ହେଇଛି, କୋଷ୍ଠୀଟା ବାହାର କର ନା, କୋଷ୍ଠୀ ସେ ସବୁ ତାର ବାହାର କରିକି ଦବ 21 ଦିନ ଭିତରେ। ଆଉ ସେଇଟା ଶିଶୁଟା ସବୁ ମା ମାନେ ସବୁ ଲେଖିକି ରଖନ୍ତି। ଆଉ ମହାରାଜ ଲକ୍ଷଣ ସକଳ ଲଗ୍ନ କହେ, ରୂପ ଦେଖି ଚକ୍ରବର୍ତ୍ତୀ ହଇଲା ବିସ୍ମୟ। ନୀଳାମଣି ଚକ୍ରବର୍ତ୍ତୀ ରୂପ ଦେଖି ବିସ୍ମୟ ହେଇଗଲା ସବୁ। ଆଉ ଜନ ଲମ୍ବିତ ଭୁଜ, ଛୋଟ ପିଲା, ନାକ ଦୀର୍ଘ, ନାସିକା ମହାପ୍ରଭୁଙ୍କର ନାସିକା ଦୀର୍ଘ, କର୍ଣ୍ଣ ଦୀର୍ଘ, ସିଂହ କଟି, ଛୋଟ ପିଲା ହେଲେ ବି ତାଙ୍କର ଇଏ କପାଳ, ଦୀର୍ଘ କପାଳ, ବକ୍ଷ ଓସାର, ଏସବୁ ମହାପୁରୁଷ ଲକ୍ଷଣ। ଆଶ୍ଚର୍ଯ୍ୟ ହେଲେ, ଶରୀର ଦେଖିଲେ ନା ଲଗ୍ନ ଦେଖିଲେ। ବିପ୍ରରାଜ ଗୌଡ଼ ହଇବେ କହେନ আছে, ବିପ୍ର ବୋଲେ ସେଇ ବା ଜାନିବ ତାହା ପାଛେ। ଇଏ କହିଲେ, ଯୋଉ ଶଚୀମାତା ହସିଲେ, ସମସ୍ତେ ହସିଲେ, କହିଲେ ଇଏ ଗୌଡ଼ ଦେଶର ରାଜା ହେବେ। ରାଜା ମାନେ ଏଇଠି କହିଲେ ବିପ୍ର ରାଜା ଗୌଡ଼ ହଇବେ ନ ଅଛି, ବିପ୍ରମାନଙ୍କ ଭିତରେ ରାଜା ହେବେ ଗୌଡ଼ର। ମହାପ୍ରଭୁ ଭଗବାନ ନିଜେ। ଆଉ ତୁମେ ଏବେ ଜାଣିପାରିବନି, ପରେ ଜାଣିବ। ମହାଜ୍ୟୋତିର୍ବିଦ ବିପ୍ର ସବାର ଅଗ୍ରତେ, ଲଗ୍ନ ଅନୁରୂପ କଥା ଲାଗିଲା କହିତେ। ତା ଲଗ୍ନ ହିସାବରେ କଥାଟା କହିଲେ କିଏ? ନୀଳାମ୍ବର ଚକ୍ରବର୍ତ୍ତୀ। ଶଚୀମାତା, ଜଗନ୍ନାଥ ମିଶ୍ର, ସବୁ ସମସ୍ତ ଭକ୍ତମାନେ ଅଛନ୍ତି। ମହାପ୍ରଭୁଙ୍କର ଲଗ୍ନ ବାହାରୁଛି। ଲଗ୍ନ ଯତ ଦେଖି ଏଇ ବାଲକ ମହିମା, ରାଜା ହେନ ବାକ୍ୟ ତାର ଦିତେ ନାହିଁ ସୀମା। ବୃହସ୍ପତି ଜିନିଆ ହଇବେ ବିଦ୍ୟାବାନ, ଅଳ୍ପଇ ହଇବେ ସର୍ବଗୁଣେର ନିଧାନ। ବୃହସ୍ପତି ଭଳି ବିଦ୍ୟାମାନ ହେବେ। ସେଇখানে ବିପ୍ର ରୂପେ ଏକ ମହାଜନ, ପ୍ରଭୁର ଭବିଷ୍ୟ କର୍ମ କର ଏ କଥ କର ଏ କଥନ। ସେଇଠି ଆଉ ଜଣେ ବିପ୍ର ରୂପରେ କିଏ ଅଛନ୍ତି, କାହାକୁ ତାକୁ ଜାଣିପାରୁନାହାନ୍ତି କିଏ। ନୀଳାମ୍ବର ଚକ୍ରବର୍ତ୍ତୀ ପରେ ଆଉ ଜଣେ ବିପ୍ର ରୂପରେ କିଏ ଅଛନ୍ତି, ସେଠି ତାଙ୍କ ନାଁ ଲେଖା ହେଲାନି। ଆଉ ଜଣେ ବିପ୍ର, ସେ ମହାପ୍ରଭୁଙ୍କର ଭବିଷ୍ୟକୁ କହୁଛନ୍ତି। ବିପ୍ର ବୋଲେ ଏଇ ଶିଶୁ ସାକ୍ଷାତ ନାରାୟଣ, ଇହା ହଇତେ ସର୍ବଧର୍ମ ହେଇବେ ସ୍ଥାପନ। ଯୁଗ ଧର୍ମଟାକୁ କିଏ ପ୍ରଚାର କରିବେ? ନାରାୟଣ କରିବେ, ତା ଅବତାର କରିବେ, ଆଉ କିଏ କରିବେ? ଇହା ହଇତେ ହଇବେ ଏକ ପୂର୍ବ ପ୍ରଚାର, ଏଇ ଶିଶୁ କରିବେ ସର୍ବ ଜଗତ ଉଦ୍ଧାର। ଏ ମହା ପରମ୍ପରାଟା ଆଉ କ'ଣ, ମହାପ୍ରଭୁ ଉଦ୍ଧାର କରୁଛନ୍ତି ନା। ଆଉ ଏ ମହାପ୍ରଭୁ ଆସିଥିଲେ, ହରିନାମଟା ପ୍ରଚାର କରୁଛନ୍ତି। ଶ୍ରୀ ଚୈତନ୍ୟ ମୁଖାଦଗୀର୍ଣ୍ଣ ହରେ କୃଷ୍ଣତି ବର୍ଣ୍ଣ କାହା ମଜୟନ୍ତି ତ୍ରିଜଗତ। ତିନି ଜଗତକୁ ସେ ମହାପ୍ରଭୁଙ୍କ ମୁଖରେ ଉଦ୍ଗୀର୍ଣ୍ଣ ଯୋଉ ହରିନାମଟା, ପରମ୍ପରାର ମନ୍ତ୍ର କାହିଁକି ନେବାକୁ ପଡୁଛି? ମନ୍ତ୍ର ତୁମେ ଘରେ ବସି ଜପ କରୁନ। ସମସ୍ତେ ପରମ୍ପରା ଆଚାର୍ଯ୍ୟଙ୍କ ଆନୁଗତ୍ୟ। ସେ ମନ୍ତ୍ର ପାଇଛନ୍ତି, ମହାପ୍ରଭୁ ଯୋଉ ମନ୍ତ୍ର ଜପ କରିଛନ୍ତି ନିଜେ କୃଷ୍ଣ ତାଙ୍କ ନାମ, ସେଇ ନାମଟାକୁ ଆମେ ନେଉଛେ, ମହାପ୍ରଭୁଙ୍କର ନାମଟା ନା। ସେଟା ଆମେ ଗୁରୁ ମୁଖରୁ ଶୁଣିଲେ, ଆମ ଗୁରୁଦେବ କାହା ମୁଖରୁ ଶୁଣିଛନ୍ତି? ପ୍ରଭୁପାଦଙ୍କ ମୁଖରୁ, ପ୍ରଭୁପାଦ ଠାକୁରଙ୍କ ମୁଖରୁ, ଏମିତି ପରମ୍ପରା ମହାପ୍ରଭୁଙ୍କ ମୁଖରୁ ଆସିଛନ୍ତି ନାମ। ସେଇ କଥା କହୁଛନ୍ତି, ସେ ହିଁ କେବଳ ଉଦ୍ଧାର କରିବେ। ତାପରେ ବହୁତ ଭାଗବତ ଧର୍ମମୟ ଇହାର ଶରୀର, ଦେବଦ୍ୱିଜ ଗୁରୁ ପିତୃ ମାତୃ ଭକ୍ତ ଧୀର। ବିଷ୍ଣୁ ଯେନ ଅବତରି ଲୟାଛେ ଲୟାଏନ ଧର୍ମ, ଏଇ ମତ ଶିଶୁ କରିବେ ଏକ ସର୍ବକର୍ମ। ଲଗ୍ନେ ଯତ କହେ ଶୁଭ ଲକ୍ଷଣ ଇହାର, କାର ଶକ୍ତି আছে ତାହା କରିତେ ବ୍ୟାଖ୍ୟାନ। ସେ କହିଲେ ଦେଖ, ୟାଙ୍କର ବ୍ୟାଖ୍ୟା କିଛି କରିହେବନି। ଲଗ୍ନରେ ବହୁତ ଚକ୍ର ବିଶ୍ୱନାଥ ଚକ୍ର ଠାକୁର କୃଷ୍ଣଙ୍କର ଲଗ୍ନ ସବୁ ବାହାର କରିଛନ୍ତି। ସେ ତ ବିଦ୍ୱାନ ଜ୍ୟୋତିଷବିଦ, ସେ କୃଷ୍ଣଙ୍କ ଲଗ୍ନ ସବୁ ବାହାର କରିଛନ୍ତି। କୃଷ୍ଣ କେଉଁଠି କେଉଁଠି ଆସିଥିଲେ, ଭଗବାନଙ୍କର ପ୍ରାୟ ଦେଖିବ ରୋହିଣୀ ନକ୍ଷତ୍ର ସବୁ ଆସୁଛନ୍ତି। ସେ ସବୁ ଗାର କଟା ହେଇଛି। ଆଉ ମୋ କତିରେ ସେ ଯେଉଁ ବହି ଅଛି, ସବୁ ଗାର କଟା ହେଇକି ପୁରା ଯେମିତି ଜ୍ୟୋତିଷ ମାନେ କାଟନ୍ତି, ଭଗବାନ କୃଷ୍ଣଙ୍କର ସେ ଆଉ ସେ ଭଗବାନ ଆଉ ସବୁ ଭଗବାନଙ୍କ ବେଳେ ଗ୍ରହ ନକ୍ଷତ୍ର ଆମର କ'ଣ, ଆମର କର୍ମ ହିସାବରେ ଗ୍ରହ ନକ୍ଷତ୍ର ମାନେ ସେଇ ଗ୍ରହ ସ୍ୱୟଂ ନକ୍ଷତ୍ରରେ ଜନ୍ମ ଆମେ ହବା। ଭଗବାନଙ୍କର ତା ନୁହେଁ। ଭଗବାନଙ୍କର ଆବିର୍ଭାବ ବେଳକୁ ଗ୍ରହ ନକ୍ଷତ୍ର ମାନେ ସ୍ଥିତି ସବୁ ବଦଳିଯାଏ, ସେମାନେ ଆସିକି ସେଇ ସ୍ଥାନରେ ରହିଯାଆନ୍ତି। ଭଗବାନ ଆସିବେ ଆଉ ସେଠି ଆଉ ଭଗବାନଙ୍କର ତାଙ୍କ ପାଖରେ ଗ୍ରହ ନକ୍ଷତ୍ର କ'ଣ କାମ କରିବ? କିନ୍ତୁ ଏ ସାଧାରଣ ଲୋକ ବୁଝିବା ଦରକାର, କାରଣ ଯଦି କିଏ କାଲକୁଲେଟ୍ କରିବ, କିଏ ଯଦି ଜାଣିବ ସେ ହଁ ଇଏ ହେଉଛି ଭଗବାନଙ୍କର ଲକ୍ଷଣ। ଧନ୍ୟ ତୁମି ମିଶ୍ର ପୁରନ୍ଦର ଭାଗ୍ୟବାନ, ଯାହା ଯାରେ ନନ୍ଦନ ତାରେ ରହୁକ ପ୍ରଣାମ। ହେନ କୋଷ୍ଟି ଗଣିଲାମ ଆମେ ଭାଗ୍ୟବାନ, ଶ୍ରୀ ବିଶ୍ୱମ୍ବର ନାମ ହଇବେ ଇହାନ। ତାଙ୍କର ପ୍ରଥମ ନାମଟା, ପ୍ରଥମ ନାମ ହେଲା ଚୈତନ୍ୟ ମହାପ୍ରଭୁଙ୍କର ବିଶ୍ୱମ୍ବର। ମୁଁ ବହୁତ ମୋ ଜୀବନ ଧନ୍ୟ ହେଇଗଲା, ଏଭଳି କୋଷ୍ଟି ମୁଁ କାଢ଼ିଲି, ତେଣୁ ଆଙ୍କର ନାମ ବିଶ୍ୱମ୍ବର ହେବ। ଚୈତନ୍ୟ ମହାପ୍ରଭୁଙ୍କର ବିଶ୍ୱମ୍ବର ଚରଣେ ମୁଁ ମୋର ନମସ୍କାର। ମହାପ୍ରଭୁ ବିଶ୍ୱମ୍ବର ନା, ବିଶ୍ୱକୁ ଭରଣ ପୋଷଣ ସେ କରିବେ, ଭକ୍ତିରେ ଭରଣ ପୋଷଣ କରିବେ। ଇହାତେ ବୋଲିବେ ଲୋକ ନବଦ୍ୱୀପ ଚନ୍ଦ୍ର, ଏ ବାଲକ ଜାନିହ କେବଳ ପରାନନ୍ଦ। ହେନ ରସ ପାଛେ ହଏ ଦୁଃଖେର ପ୍ରକାଶ, ଅତଏବ ନା କହିଲା ପ୍ରଭୁର ସନ୍ନ୍ୟାସ। ସବୁ ଯେତେବେଳେ କହିଲେ, ସନ୍ନ୍ୟାସ କଥାଟା କାହିଁକି କହିଲେନି? ବୃନ୍ଦାବନ ଦାସ ଠାକୁର ଲେଖୁଛନ୍ତି, ଏତେ ଆନନ୍ଦ ଯେ ଭଗବାନଙ୍କର ଚୈତନ୍ୟ ମହାପ୍ରଭୁ ଏତେ ସୁନ୍ଦର ତାଙ୍କର କ'ଣ ରହିଛନ୍ତି, ଲଗ୍ନ ଗୁଡ଼ିକ ରହିଛନ୍ତି, କୋଷ୍ଠୀ ହିସାବରେ ଯେଉଁ ବାହାରୁଛି ସବୁ ଆନନ୍ଦ ଅଛି। ସେ କହିଲେ କିଏ ନୀଳାମ୍ବର ଚକ୍ରବର୍ତ୍ତୀ ଆଉ ସେ ବିପ୍ର କହିଲେ, ସନ୍ନ୍ୟାସ କଥାଟା ଏବେ କହିବାନି, କାରଣ ମନ ଦୁଃଖ ହେଇଛି ନା, ଛୁଆଟା ଏତେ ଆନନ୍ଦ ଅଛି, ଏ ବିରହ କଥାଟା କହିବାନି। ଆଉ ସନ୍ନ୍ୟାସ କଥାଟା କହିଲେନି। ମହାପ୍ରଭୁଙ୍କର ଲେଖା ହେଇଛନ୍ତି ମହାପ୍ରଭୁ ସନ୍ନ୍ୟାସ ସବୁ ଛାଡ଼ିକି। ଆଉ ଭାଗବତରେ ତାଙ୍କୁ ଶ୍ରୀଧର ସ୍ୱାମୀ ଅଲଗା ଅର୍ଥ କଲେ, ଚକ୍ରବର୍ତ୍ତୀ ଆମ ସାମ୍ପ୍ରଦାୟିକ ଅର୍ଥ କଲେ। ମହାପ୍ରଭୁଙ୍କର ଯେଉଁ ସେ ରାମ ଅର୍ଥରେ ନେଲେ, ଆମର କୃଷ୍ଣ ଅର୍ଥରେ ନେଲେ, ମହାପ୍ରଭୁଙ୍କ ଅର୍ଥରେ ନେଲେ। ସୁଦୁଶ୍ଚର୍ଯ୍ୟ ରାଜ୍ୟ ଲକ୍ଷ୍ମୀ ତାର ଟୀକାରେ ଆମର ଚକ୍ରପାଦ ଅର୍ଥ କଲେ, ସେଇଟାକୁ ଆମ ପ୍ରଭୁପାଦ ରଚନା କରିଛନ୍ତି। ହଁ, କେତେ ନମ୍ବର? ତେକ୍ତ୍ୱା ସୁଦୁଶ୍ଚଦ ରାଜ୍ୟ ଲକ୍ଷ୍ମୀ ଧର୍ମିଷ୍ଠାର୍ଯ୍ୟ ବଚସା, କେତେ ନମ୍ବର? 11।
11/5/34।
ଭୁଲିଗଲେଣି ସବୁ, ପ୍ରୟୋଗ ନହେଲେ ଗଲା। ଦୁଇଟା ଶ୍ଲୋକକୁ ସମ୍ପାଦ, ଇଏ ହେଲା ଆମର ମୂଳ ଶ୍ଲୋକ ଭାଗବତର ମହାପ୍ରଭୁଙ୍କ ଉପରେ। ୟାର ଅର୍ଥକୁ ସମ୍ପାଦ ନେଲେ ପୁରା ରାମଙ୍କ ପାଖରେ, ଆମର ଆଚାର୍ଯ୍ୟମାନେ ନେଲେ ମହାପ୍ରଭୁଙ୍କ ପାଖରେ। ପୁରା ଗୋଟି ଗୋଟି ଚକ୍ରପାଦ ସବୁ ଅର୍ଥ କରିଦେଇଛନ୍ତି। ହଁ, ଧ୍ୟେୟ ସଦା ପରିବିଘ୍ନ ଅଭୀଷ୍ଟ ଦ୍ରୋହಂ ତୀର୍ଥାସ୍ ଧ୍ୟେୟಂ ସଦା ପରିଭୀଷ୍ଟମଗ୍ନ ପରିଭୀଷ୍ଟ ଭବଗ୍ନମ ଅଭୀଷ୍ଟ ଦୋହಂ ତୀର୍ଥାସ୍ପଦ ଶିବ ବିରଞ୍ଚି ନ୍ୟୁନಂ ଶରଣ୍ୟಂ ଭୃତ୍ୟାର୍ତିହಂ ଶରଣପାଲ ଭବାବ୍ଦିପୂତಂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ଏ ଦୁଇଟା ଇଏକୁ ଚକ୍ରପାଦଙ୍କ ଟୀକା ଆମର ନେଲେ। ଆଉ ଦ୍ୱିତୀୟ ଏ ଶ୍ଲୋକଟି ହେଉଛନ୍ତି ଆମର ପୁରା ଚକ୍ରପାଦ ଅର୍ଥ ଲେଖିଲେ। ଆଉ କିନ୍ତୁ ପ୍ରଭୁପାଦ ତାକୁ କରିନାହାନ୍ତି, କିନ୍ତୁ ଆମର ସବୁ ଲେଖିଛନ୍ତି। ତେକ୍ତ୍ୱା ସୁଦୁଶ୍ଚଦ ସୁରକ୍ଷିତ ରାଜ୍ୟ ଲକ୍ଷ୍ମୀ ଧର୍ମିଷ୍ଠ ଆର୍ଯ୍ୟବଚସಂ ଯଦଗାଦରଣ୍ୟಂ ମାୟା ମୃଗଦୈତୈପ୍ସିତମନ୍ୱଧାବତ୍ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ୟାକୁ ମହାପ୍ରଭୁ ଅର୍ଥରେ ସବୁ ନିଆଯାଇଛନ୍ତି। ମାୟା ମୃଗ ସେ ନେଲେ କାହା ଅର୍ଥରେ? ମାୟାରେ ଆସିଥିଲା କ'ଣ ସେଇଟା ଅସୁରଟା ମାରି ଯାଇକି ଆସିଥିଲା, ମାୟା ମୃଗ ଅର୍ଥରେ ନେଲେ। ନାଇଁ, ଆମ ଚକ୍ରପାଦ ସବୁ ଅର୍ଥକୁ ବୁଲେଇ ଦେଲେ। ସଂସାର ଲୋକ ସମସ୍ତେ ମାୟା ପଛରେ, ମାୟା ରୂପୀ ମୃଗ ପଛରେ ଧାଉଁଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଆସୁଛନ୍ତି। ସେ ଗ୍ରାମାଟିକାଲର ସବୁ ଅର୍ଥ କଲେ, ପୁରା କାଟିକି ଥୋଇଦେଲେ। ଆମ ସମସ୍ତେ ଏଇ ଅର୍ଥକୁ ଧରିଛନ୍ତି। ଆମର ମହାପ୍ରଭୁଙ୍କ ନିର୍ଦ୍ଦେଶଟା ଆମର ସନାତନ ଦଶମ ସ୍କନ୍ଧରେ ତ ଏକାଦଶ ଜୀବ ଗୋସ୍ୱାମୀ, ସନାତନ ତ ଲେଖିନା, ସନାତନ କେବଳ ଦଶମ ସ୍କନ୍ଧ ଜୀବପାଦ ଲେଖିଛନ୍ତି ଏଇଟାକୁ, ଏଇ ଅର୍ଥକୁ। ମହାପ୍ରଭୁ ଭଗବାନ ସିଏ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ପ୍ରମାଣ ବି ଆସିବ ମହାପୁରୁଷ ଚୈତନ୍ୟ ମହାପ୍ରଭୁ ଭଗବାନ ତ ପୁରୀରେ ପ୍ରମାଣ, କି ପୁସ୍ତକ, ଏ ତ ସବୁ ପ୍ରମାଣ, ଶାସ୍ତ୍ର ପ୍ରମାଣ। ତାପରେ ବି ମହାପ୍ରଭୁଙ୍କର ଶରୀର ହେଉଛନ୍ତି, ମହାପ୍ରଭୁଙ୍କର ଯେଉଁ ଶରୀର, ଦିବ୍ୟ ଶରୀର, ମହାପୁରୁଷ ଲକ୍ଷଣ ବ୍ୟାଖ୍ୟା ଆସିବ ନା ସବୁ, ମହାପ୍ରଭୁଙ୍କର ସବୁ ସେଇ ଲକ୍ଷଣ, ଆଜାନୁଲମ୍ବିତ ଭୁଜ ସବୁ ଲକ୍ଷଣ। ତେଣୁ ଏବେ ବାଲ୍ୟଲୀଳା ସବୁ ଚାଲିବ। ଶଚୀମାତା ସବୁ ଅଦ୍ଭୁତ ଅଦ୍ଭୁତ ଦେଖିବେ, ଘରେ ସବୁ ପଦଚିହ୍ନ ଦେଖିବେ, ନୂପୁର ଧ୍ୱନି ଶୁଣିବେ, ଜୟ ଧ୍ୱନି ଶୁଣିବେ, ସବୁ ନାରୀମାନେ ଆସୁଥିବେ, ସେ ଦେଖୁଥିବେ ଖାଲି ଘରେ ନାରୀମାନେ ବୁଲୁଛନ୍ତି, କିନ୍ତୁ ତାଙ୍କ ସାଙ୍ଗେ କଥା କହିଲେ ସେ କଥା ହେବେନି। ଶଚୀମାତା କହନ୍ତି ସବୁ କିଏ ଆସୁଛନ୍ତି? ଦେବତାମାନେ ଆସନ୍ତି ନା ଘରକୁ, ଦେବତାମାନେ ସବୁ ଆସନ୍ତି, ଆଉ ଅସୁର ଇଏ ଯେଉଁ କ'ଣ ଯମଦୂତମାନେ ବି ଆସନ୍ତି। ପାପି ଗୁଡ଼ା ଯୋଉଠି ଥିବେ ତାଙ୍କୁ ନବା ନେଇକି ଦେଖିବେ, ତାଙ୍କୁ ଡରିଆ ନେଇକି ଆସନ୍ତି। ଖାଲି ଘରେ ଗୋଟେ ଧୁସଧାସ ହଉଥିବେ, ସିଏ ସେ ବୁଢ଼ୀ ଖାଲି ଡରୁଥିବ, ଗୋଟେ ଛାୟା ଭଳିଆ ଦେଖାଯାଉଥିବ। ତିନି ଦୂତମାନେ ଚୈତନ୍ୟ ଆମର ଭାଗବତର ଏଟା ପ୍ରମାଣ ନା, ତିନି ଜଣ ତିନି ଜଣଙ୍କୁ ରକ୍ଷା କରନ୍ତି। ଯମ ତିନି ଜଣ ତିନି ଜଣ ପାଖକୁ ଆସନ୍ତି। ଯମଦୂତମାନେ ଆସନ୍ତି ପାପି ପାଖକୁ, ଦେବଦୂତମାନେ ଆସନ୍ତି ଦେବତା ଦେବଭକ୍ତ ପାଖକୁ, ବିଷ୍ଣୁଦୂତମାନେ ଆସନ୍ତି। ବିଷ୍ଣୁ ଭକ୍ତ ଯାଉଛି ଗୋଟେ ବାଟରେ ଦେଖି ତାକୁ ଗୋଟେ ବିପଦ ପଡ଼ିଲା, ସେଠି ସେ ଗୋଟେ ଦେଖିବ ଗୋଟେ ମୋ ପାଖରେ କିଏ ଗୋଟେ ଠିଆ ହେଲା ଭଳିଆ ଲାଗୁଛି, ସେଠି କ'ଣ ଦେବତା ନା କ'ଣ? ସେଠି ବିଷ୍ଣୁଙ୍କର ଅନୁଚର ମାନେ ଏମାନେ ତିନି ସବୁବେଳେ ବୁଲୁଛନ୍ତି ବା ତିନି ଜଣ। ହେଲେ ଲୋକମାନେ ଦେଖିବେ ସେ ଗାଡ଼ିରେ ସବୁ କୁହନ୍ତି, ମୁଁ ଗାଡ଼ିରେ ଯାଉଥିଲି କିଏ ଗୋଟେ ଆସିଲା ମୋତେ ଠେଲିଦେଲା ଭଳିଆ ଲାଗିଲା, ତା ଆକ୍ସିଡେଣ୍ଟ ହେଲା। ସେ ଯେଉଁ କହୁଛି ସେ କିଏ ଠେଲା, ଏଇଟା ପାପିଟା, ତାର ପାପିଟା ତ କର୍ମଫଳ ଭୋଗିବାର ଅଛି, ସେ ଯମଦୂତ ମାରିଲା ତାକୁ ଠେଲା। ସେ କହୁଥିବ, ଲୋକ କୁହନ୍ତି ମୋତେ କେତେ ଥର ମୁଁ ଶୁଣିଛି, ତୁ କ'ଣ ଏମିତି ହେଲା ତୋର? କହିଲା ମୋ ହ୍ୟାଣ୍ଡେଲ ତ ମୋଡ଼ିଦେଲା ଗୋଟେ କିଏ, ଆଉ କିଏ ହ୍ୟାଣ୍ଡେଲ ମୋଡ଼ିଦେଲା? ଆରେ ବାବା ତୋର କର୍ମଫଳଟା ଅଛି, ତୋର ପାପିଟା, ତୋର ପାପ ଭୋଗିବାର ଅଛି, ତମ ଯଦି ମୋଡ଼ି ଦେଇଥିବ ବାପା ପଲଟୁ ଅଛି, ସେ ଗାଡ଼ି ଚକା ତଳେ ପଲଟୁ କି ଖାଲରେ ପଡ଼ି ତ ଗୋଡ଼ ହାତ ଭାଙ୍ଗିଲା। ଆଉ ବିଷ୍ଣୁ ଭକ୍ତଙ୍କୁ ବିଷ୍ଣୁ ଭକ୍ତମାନେ ବୁଲୁଛନ୍ତି, ତିନି ଜଣ ଖାଲି ଭ୍ରମଣ କରୁଛନ୍ତି, ଏମାନେ ଆଦେଶ ଦେଇ ଦେଇଛନ୍ତି। ଆଉ ଦେବଦତ୍ତ ଦେବଭକ୍ତମାନେ କୁହନ୍ତିନି, ସେ କାହିଁକି ଏତେ ଦେବଭକ୍ତ କରନ୍ତି? ହଁ, ମାଆଙ୍କୁ ଡାକିଲେ ଜଣେ ଠିଆ ହେଇଗଲା କି ଆଉ ସତରେ ସବୁ ଲୋକମାନେ କୁହନ୍ତି। ଆଉ ସେ ଗାଡ଼ି ଗଡ଼ୁଥିଲା, ସେ ଘାଟିରୁ ଡାକିଲେ, ହେ ମା ତାରିଣୀ ମୋତେ ରକ୍ଷା କର, ଡାକିଲେ ଏତେ ଜୋର, ସିଏ ସାଙ୍ଗେ ସାଙ୍ଗେ ଜଣେ କିଏ ଗୋଟେ ଆସିଲା, ଠିଆ ହେଇଗଲା ଭଳିଆ ଲାଗିଲା। ଆଉ ପ୍ରକୃତରେ ସେ ତାର ମା ପ୍ରତି ଭକ୍ତି ଅଛି, ଦେବୀଙ୍କ ପ୍ରତି ଭକ୍ତି ଅଛି, ଦେବଦୂତମାନେ ରକ୍ଷା କରିବେ। ତେଣୁ ଶଚୀମାତାଙ୍କର ଗୃହକୁ ସବୁ ଦେବତାମାନେ ଆସୁଥିଲେ। କାଲିକି ସବୁ ସେ ପ୍ରସଙ୍ଗ ଆସିବ। ସବୁ ବାଲ୍ୟଲୀଳା ତ ମଧୁର ଭାବରେ ସେ ଲେଖିଛନ୍ତି ସବୁ। ହରେ କୃଷ୍ଣ। ପ୍ରେମ ପୁରୁଷୋତ୍ତମ ଶ୍ରୀମନ ଗୌରାଙ୍ଗ ମହାପ୍ରଭୁ କି ଜୟ, ନିତ୍ୟାନନ୍ଦ ପ୍ରଭୁ କି ଜୟ, ବୃନ୍ଦାବନ ଦାସ ଠାକୁର କି ଜୟ, ଚୈତନ୍ୟ ଭାଗବତ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ହରେ କୃଷ୍ଣ।